ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ଆଜି ପରି ଏହି ଦିବ୍ୟ ଦିନ, ଆଜି ଯାହା ସିଦ୍ଧି ଦିବସ, ତେଣୁ ଏହି ପବିତ୍ର ମାଟି ଖଜୁରିଆକଟା ଢେଙ୍କାନାଳରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆମେ ଆଜି ଆଲୋଚନା କରିବା, ଜାଣିବା ସିଦ୍ଧି ଦିବସ କ'ଣ। ଗତକାଲି ଆମେ ଆପଣମାନଙ୍କ ପାଖକୁ ଆଲୋଚନା କରିଥିଲୁ ୟୁଟ୍ୟୁବରେ, ସକାଳୁ ସକାଳୁ କାଲି ରାତିରେ ୟୁଟ୍ୟୁବରେ ଆସିଥିଲା ସିଦ୍ଧି ଦିବସ ପାଳନ କରିବା କେମିତି। ଆଜି ଆମେ ଆଲୋଚନା କରିବା ସିଦ୍ଧି ଦିବସର ତାତ୍ପର୍ଯ୍ୟ କ'ଣ। ସିଦ୍ଧି ବୋଲିକିରି ଗୋଟେ ଶବ୍ଦ ଆସୁଛି କେଉଁଠୁ ଆପଣଙ୍କ ପାଖକୁ? ସିଦ୍ଧ, ଗୋଟେ ଜିନିଷକୁ ସିଦ୍ଧ କରିକିରି ଖାଅ, ସିଦ୍ଧ କରିକିରି ତାକୁ ବ୍ୟବହାର କର, ଏଇ ଜିନିଷ ନା ନାହିଁ? ଇମ୍ପିଓର ଅଛି, ତାକୁ ପିଓର ହେବ। ଭଲକିରି ଶୁଣନ୍ତୁ, 40 ମିନିଟ୍ ଭଲକିରି ଶୁଣିବା, ତାପରେ ଯଦି କାହାର ପ୍ରଶ୍ନ ଥିବ ଆପଣମାନେ ପଚାରିପାରିବେ। ଭଲକିରି ଶୁଣିବା, କିଛି ଅସୁବିଧା ନାହିଁ। ଜିନିଷଟା ହେଉଛି କ'ଣ, ଅସିଦ୍ଧ ଯେଉଁଟା ହେଇଛି ସେଇଟା ସିଦ୍ଧ ହେବ, ଏଇଆ ନା ନାହିଁ? ଅସିଦ୍ଧ ବୋଲିକିରି ଗୋଟେ ଜିନିଷ ଯେତେବେଳେ ନଥିଲା, କେମିତି କ'ଣ ନା ଇଏ ଜିନିଷଟା ଆସିଲା କେଉଁଠୁ? ପ୍ରଥମେ ଯେତେବେଳେ ଆମେ ଆସିଛୁ, ଯାହା ସବୁ ଆସିଲୁ, କେଉଁଠୁ ଆସିଲୁ? ଉପରୁ ଆସିଲୁ, ଉପରୁ ଆସିଲୁ ତଳକୁ। ଆଚ୍ଛା, ଉପରେ ଯେତେବେଳେ ଜିନିଷ ଥାଏ ସେତେବେଳେ ସବୁଯାକ ସିଦ୍ଧ, ସବୁଯାକ ଆଲୋକ, ସବୁଯାକ ଅତିଚେତନ, ସବୁଯାକ ଅମର, ସବୁଯାକ ଜୀବନଯୁକ୍ତ, ସବୁଯାକ ଆନନ୍ଦଯୁକ୍ତ। ଯେଉଁଠି ଯେତେବେଳେ ଉପରେ ଥିବେ, ଉପରୁ ଯେତେବେଳେ ତଳକୁ ଆସିକରି ପହଞ୍ଚିବେ, ସିଏ ସେଠୁ କ'ଣ କରିବ? ସାଙ୍ଗେ ସାଙ୍ଗେ କ'ଣ କରିବ? ଠିକ୍ ତା ଓଲଟା, ଧୀରେ ଧୀରେ। ଗୋଟାଏ ଦିନରେ କେବେ କେହି ଭଲ ଖରାପ ହେଇନାହାନ୍ତି। ଏତେ ଗୁଡ଼ା ଯେଉଁ ଜିନିଷ ଉପରୁ ଆସିକରି ପହଞ୍ଚିଛି, ଆଲୋକଟା ଆସି ଏଠି ଅନ୍ଧାର ହେଇଗଲା, ସତ୍ୟଟା ଆସି ଏଠି ମିଥ୍ୟା ହେଇଗଲା, ଅତିଚେତନାଟା ଆସି ନିଶ୍ଚେତନା ହେଇଗଲା, ଜୀବନଟା ଆସି ମୃତ୍ୟୁ ହେଇଗଲା, ଆନନ୍ଦଟା ଆସି ନିରାନନ୍ଦ ହେଇଗଲା। କ'ଣ ଗୋଟାଏ ଦିନ ଡେଇଁ ପଡ଼ିକିରି ଖରାପ ହେଇଗଲେ କି? ତାହା ତ ନୁହେଁ, ବିଭିନ୍ନ ଜାଗାରେ ଆସିଲେ। ସାଇନ୍ସ ପଢ଼ୁଛନ୍ତି, ପଢ଼ଉଛନ୍ତି, ଜାଣିଥିବେ, ଯେତେବେଳେ ଗୋଟିଏ ଲେୟାର, ଗୋଟିଏ ଲେୟାର ମାନେ ଦୁଇଟା ଲେୟାର, ଗୋଟେ ହେଉଛି ଡେନ୍ସ, ଗୋଟେ ହେଉଛି ଲାଇଟ୍। ଗୋଟେ ହେଉଛି ଅଧିକ ଘନ ହେଇଥିବ, ଗୋଟେ କମ୍ ହେଇଥିବ। ତେଣୁ ଆଲୋକ ଯେତେବେଳେ ସେଠୁ ପଶୁଛି, ତେଣୁ ନ୍ୟାଚୁରାଲି କ'ଣ କରୁଛି? ଦୂରେଇ ଦୂରେଇ ଯାଉଛି, ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି। ବୁଝିପାରୁଛନ୍ତି ନା? ଏଠି ଯେତେବେଳେ ବହୁତ ଡେନ୍ସ, ଡେନ୍ସ ମାନେ ଘନ ହେଇଥିବ, ସେଠୁ ଆଲୋକଟା ଯେତେବେଳେ ଲୋୟର ମିଡ଼ିୟମକୁ, ଗୋଟେ ଲେସର ଡେନ୍ସର ଆଡ଼କୁ ଆସୁଛି, ସିଏ କ'ଣ ହେଉଥିବ ନା ମିଡ଼ିୟମ ଠାକୁର ଦୂରେଇ ଦୂରେଇ ଯାଉଥିବ। ତେଣୁ ସେ ଆସୁଥିଲା କେଉଁଠି? ଉପରକୁ ଆସୁଥିଲା। ପହଞ୍ଚିଥାନ୍ତା କେଉଁଠି ନା ତଳେ ପହଞ୍ଚିଥାନ୍ତା। କିନ୍ତୁ ସେ ତଳେ ଆସିକିରି ପହଞ୍ଚିଲା ବେଳକୁ ତାକୁ ପେଲି ପେଲିକିରି ନେଇ ଚାଲିଗଲେ। ତେଣୁ ଉପରେ ଥିଲା, ତଳକୁ ଆସିଲା। ଯେମିତି ଆପଣ ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ପ୍ରୋଜେକ୍ଟାଇଲ୍ ବୋଲିକି ଗୋଟେ ଶବ୍ଦ ଶୁଣିଥିବେ। କେମିତି କ'ଣ କରେ? ଉପରୁ ଗୋଟେ ଟେକା ପକେଇଦେଲେ କ'ଣ ସେ ସିଧା ଆସି ତଳେ ପଡ଼ୁଛି କି? କିଛି ଗୋଟେ ପ୍ରୋଜେକ୍ଟାଇଲ୍ ମୋସନରେ ଏମିତି ଆସୁଛି। ଯଦି ଉପରେ ଦୋତଲା, ଏକ ତାଲା ବା ଦୋତଲା ଉପରକୁ ଆସିକରି ପହଞ୍ଚିଲା ବେଳକୁ ଯଦି ଏତିକି ଡେଭିଏସନ୍ ହେଇଯାଉଛି, ଯେଉଁଟା ଯେମିତି ହେବା କଥା ତାଠୁ ଯଦି ଦୂରେଇ ଚାଲି ଯାଉଛି, ତେଣୁ ଚିନ୍ତା କରନ୍ତୁ ଇଏ ଯେଉଁ ସ୍ପିୟର ଜମା ଦେଖାଯାଉନି, କେଉଁ ଜାଗାରେ ଇଏ ଅଛି ତାକୁ ଆପଣମାନେ ଜାଣନ୍ତିନି, କେତେ ଦୂରେଇ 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 ଦୂରେଇକିରି ଆସିକିରି ପହଞ୍ଚିଲା। ତା ଦ୍ୱାରା କ'ଣ ହେବ ଜାଣିଛନ୍ତି ନା? ପୁରା ଗୋଟାଏ ଜିନିଷ ଯାହା ଥିଲା ତାର ଓଲଟା ହେଇଗଲା। ବୁଝିଲା ନା ନାହିଁ? ଓଲଟା ହେଇଗଲା, ଯେଉଁ ଅବସ୍ଥାରେ ଥିଲା ସେ ଓଲଟା ହେଇଗଲା। ଯେଉଁଥିପାଇଁ କି ସତ୍ୟଟା ଆସିଲା ମିଥ୍ୟା ହେଇଗଲା, ଆଲୋକଟା ଆସି ଅନ୍ଧାର ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା, ଆନନ୍ଦଟା ନିରାନନ୍ଦ ହେଇଗଲା, ଜୀବନଟା ମୃତ୍ୟୁ ହେଇଗଲା। ତେଣୁ ଏମିତି ହେଇଗଲା। ହେଇଗଲା ପରେ ଭଗବାନ ବସିକିରି ଭାବୁଛନ୍ତି, ଆରେ ମୁଁ ତ ପଠେଇଥିଲି ଠିକ୍ ଠାକ୍, ମୁଁ ତ ଯେଉଁ ଜିନିଷ ଗୁଡ଼ାକ ପଠେଇଥିଲି ଏଥିରେ ତ କିଛି ଆମର ନାହିଁ। ସୂର୍ଯ୍ୟକୁ ଯାଇକରି ମାଗିବେ ମୋତେ 2 କିଲୋ ଅନ୍ଧାର ଦିଏ, ସୂର୍ଯ୍ୟ କ'ଣ କହିବ? ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ହେଉନି, ଇଏ ଜିନିଷ କ'ଣ ମୁଁ ଜାଣିନାହିଁ। ବୁଝିପାରୁଛ ନା ନାହିଁ? ସୂର୍ଯ୍ୟଙ୍କ ପାଖରେ ଅନ୍ଧାର କେଉଁଠୁ ଆସିବ? ସେ କହୁଛି ମୋ ଫ୍ୟାକ୍ଟ୍ରି ତ ଇଏ ପ୍ରଡକ୍ସନ୍ ହୁଏ ନା, ଅନ୍ଧାରଟା ମୋତେ ମାଗୁଛ କାହିଁକି? ମୋତେ ଆଲୁଅ ମାଗେ, ମୁଁ ତୁମକୁ ଦେଇଦେବି। ବୁଝିଲେ ନା? ସେଠୁ ଲୋକ କହିବେ ତମ ଫ୍ୟାକ୍ଟ୍ରିରେ ନାହିଁ, ଏଟା କେମିତି କ'ଣ ଆସିକରି ପହଞ୍ଚିଲା? ନା ମୁଁ ତ ଆଲୋକ ପଠେଇଥିଲି, ଅନ୍ଧାର କେମିତି କ'ଣ ହେଲା? ତେଣୁ ସେ ସେତିକିବେଳେ ଭଗବାନଙ୍କୁ ଯେତେବେଳେ ପଚାରିଲେ, ଯେଉଁ ସବୁ ଯାକ ଅନ୍ଧାର ଇଆଡ଼ୁ ସିଆଡ଼ୁ ହେଇଗଲା, ହେଇଗଲା ମାନେ ଅସିଦ୍ଧ ହେଇଗଲା। ସିଦ୍ଧ ଥିଲା, ଇଏ କ'ଣ କଲା ନା ବର୍ତ୍ତମାନ ଅସିଦ୍ଧ ହେଇଗଲା। ବୁଝିପାରୁଛନ୍ତି ତ? ଅସିଦ୍ଧ ମାନେ ଖରାପ ବୋଲିକିରି କହିବେନି, ତା ପଛରେ କ'ଣ କରିଛି ନା ସିଦ୍ଧ ଅଛି। ଯେଉଁ ଅନ୍ଧାରଟାକୁ ଆପଣ ଗାଳି ଦେଉଛନ୍ତି କି ଭଲ ପାଉନାହାନ୍ତି, ଅନ୍ଧାରର ପଛପଟରେ କ'ଣ ଅଛି ନା ଆଲୁଅ ଅଛି। ଅସତ୍ୟର ପଛରେ ସତ୍ୟ ଅଛି, ଅତିଚେତନାର ପଛ, ନିଶ୍ଚେତନାର ପଛରେ ଅତିଚେତନା ଅଛି। ସେ କୁଆଡ଼କୁ ଯାଇନି, ସେ ତାରି ଭିତରେ ଅଛି। ଯେମିତି ଆପଣ ଗୋଟେ ଆଉ ଗୋଟେ ଉଦାହରଣ ଦେଉଛି, ମୁଁ ଯଦି ପଚାରିବି ଭଗବାନ ଯେଉଁ ଅତିଚେତନ ଗଛରେ ଅଛନ୍ତି କେଉଁଠି, ଆପଣ ସାଙ୍ଗେ ସାଙ୍ଗେ ହାତ ଦେଖେଇଦେବେ କେଉଁଠି? ଗୋଟେ ଉପରେ ଗୋଟେ କେଉଁଠି ଅଛି। ଉପରେ ଯେମିତି ଭଗବାନ ଅଛନ୍ତି, ତଳେ ମଧ୍ୟ ସେମିତି ଭଗବାନ ଅଛନ୍ତି। ଉପରେ ଭଗବାନ, ତଳେ ଭଗବାନ, ଆରି ମଝିରେ ଆମେ କ'ଣ କରୁଛୁ? ବୁଲୁଛୁ। ବିଭିନ୍ନ ପ୍ରକାର ସ୍ତର ଅଛି। ଯେମିତି ଆପଣ ଦେଖୁଛନ୍ତି, ଇଥର ଦେଖୁଛନ୍ତି, ଫାୟାର ଦେଖୁଛନ୍ତି, ୱିଣ୍ଡ ଦେଖୁଛନ୍ତି, ଏୟାର ଦେଖୁଛନ୍ତି, ବିଭିନ୍ନ ଲାଇଟ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦେଖୁଛନ୍ତି, ଠିକ୍ ସେଇଭଳିଆ। ତେଣୁ କ'ଣ ହେଲା ନା ଉପରୁ ଯେଉଁ ଗୁଡ଼ାକ ଆସିଥିଲା, ଭଲ ଜିନିଷ ସବୁ ଆସିଥିଲା, ଏଠି କ'ଣ ହେଲା? ଖରାପ ହେଇଗଲା। ଯେତେବେଳେ ଖରାପ ହେଇଗଲା, ସେତେବେଳେ ଭଗବାନ ବସିକିରି ଭାବିଲେ ଇଏ ଯେଉଁଟା ଜିନିଷ ଯଦି ଖରାପ ହେଇଯାଉଛି, ବୁଝିପାରୁଛନ୍ତି ନା? ତାହେଲେ ଏଇଟା ଭଲ ହେବ କେମିତି? ତେଣୁ ଭଗବାନ କ'ଣ କଲେ? ପ୍ରଥମେ ତାଙ୍କର ଶକ୍ତିକୁ ପଠେଇଦେଲେ। ତାଙ୍କର ଯେଉଁ ଶକ୍ତି ଅଛି, ଶକ୍ତି ମାନେ ବୁଝୁଛନ୍ତି ତ? ଶକ୍ତିର କାମ ହେଉଛି ଫୋର୍ସ, ଯିଏକି ଆପଣଙ୍କୁ କ'ଣ କରିବ? କାମ କରାଇବାରେ ସାହାଯ୍ୟ କରେ। ଏହା ହେଉଛି ଶକ୍ତି ନା ନାଇଁ? ତେଣୁ ସିଏ ଆପଣଙ୍କୁ କ'ଣ କରୁଛି ନା କାମ କରିବାରେ ସାହାଯ୍ୟ କରୁଛି। ଫୋର୍ସ ଆପଣଙ୍କୁ କାମ କରାଇବ। ତେଣୁ ଭଗବାନ କ'ଣ କଲେ ନା ତାଙ୍କ ଶକ୍ତିକୁ ପଠେଇଦେଲେ। କିନ୍ତୁ ଇଏ ଏତେ ବିଗିଡ଼ି ଯାଇଥିଲା, ଏତେ ବିଗିଡ଼ି ଯାଇଥିଲା, ସିଏ ଆଉ ବଦଳିବା ଭଳିଆ କିଛି ଅବସ୍ଥା ନଥିଲା। ବୁଝିହେଲା ନା ନାହିଁ? ତେଣୁ ତାକୁ ବର୍ତ୍ତମାନ କହିଲେ ଭଗବାନ କ'ଣ ଛାଡ଼ି ଦେଇକି ବସିବେ ନା? ଆମେ ହେଇଥିଲେ ଛାଡ଼ି ଦେଇ ପଳେଇ ଆସିଥାନ୍ତୁ। ଯେମିତି କରେ ନା, ଆମ୍ମା ଦେଖ ତେରା ମୁଣ୍ଡା ବିଗଡ଼ା ଯାଏ, ଏ ଗୀତ ଶୁଣିନଥିବ? ମାନେ ଦେଖ ତ ପିଲାଟା ଖରାପ ହେଇଗଲା ବୋଲିକି ସିନା ଲୋକ କହିଲେ ଖରାପ ବୋଲିକି, ତା ମାଆଟା କହିବ ମୋ ପିଲାଟା ଖରାପ କି? କେବେ କହିବନି। ତେଣୁ ସେ କେମିତି ଗଢ଼ିବ, ତା ପାଇଁ ତିଆରି କରିବ, କାରଣ ସେ ଜାଣିଛି ମୁଁ ତାକୁ ତିଆରି କରିଛି। ଯେମିତି ଆପଣମାନେ ଶବ୍ଦ ବେଳେବେଳେ କହୁଥିବେ, ମୋ ଠାରୁ ତୁ ଜନ୍ମ ହେଇଛୁ, ତୋର କାଢ଼ କେତେ ମୁଁ କ'ଣ ଜାଣିନି? ଏମିତିକା ଶବ୍ଦ ନିଶ୍ଚିତ ଭାବରେ ମା ମାନେ ବାପାମାନଙ୍କ ସହିତ ଶବ୍ଦ ହେଉଛି। ଆରେ ତୁ ବିଗିଡ଼ି ଯାଇଛୁ ମୁଁ ଜାଣିଛି, କିନ୍ତୁ ତୁ ତ କେବେ ଅବିଗିଡ଼ା ହେଇକି ତ ଜନ୍ମ କରିନଥିଲି ତୋତେ। ବୁଝିପାରୁଛନ୍ତି ନା ନାହିଁ? ମୁଁ ତୋତେ ଭଲ ଦେଇକି ଜନ୍ମ କରିଥିଲି, ହେଲା ପରିବେଶ ପରିସ୍ଥିତି ସମୟ ତୋତେ ଖରାପ କରିଦେଇଛି, କିନ୍ତୁ ତୁ କେବେ ଖରାପ ତ ମୁଁ ତିଆରି କରି ଜନ୍ମ ହେଇଗଲି। ଭଲ ଜିନିଷଟା ଖରାପ ହେଇଛି, କେମିତି କ'ଣ ଖରାପ ହେଇଛି? ଆପଣ ଗୋଟେ ଭଲ ନୂଆ ଶାଢ଼ୀଟା ପିନ୍ଧି ଖରାପ ହେଇଗଲା ମାନେ ଟିକେ ଧୂଳି କାଦୁଅ ଫାଦୁଅ ଲାଗିଯାଇଛି ନା ନାହିଁ? ତେଣୁ ମୁଁ ଯେତେବେଳେ କିଣିଥିଲି ସେତେବେଳେ ଖରାପ ନଥିଲା, ମୁଁ ଯେତେବେଳେ ପିନ୍ଧିକିରି ଆସିଥିଲି ଖରାପ ଲାଗିନଥିଲା, ମୁଁ ତଳେ ବସିକି ଧୂଳିଟା ଲାଗିଯାଇଛି। ତେଣୁ ଧୂଳିଟା ଲାଗିଯାଇଛି ବୋଲିକିରି ଖରାପ ହେଇଯାଇଛି ନା ନାହିଁ? ଏହା କହୁଛନ୍ତି ନା ନାହିଁ? ଆଚ୍ଛା, କ'ଣ ହେଲେ ଭଲ ହେବ ନା ଧୂଳିଟା ଫୋପାଡ଼ି ଧୋଇଦିଅ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଭଗବାନ ସେଇଠି ବସିକିରି ଭାବିଲେ, ଭଲ କରି ଶୁଣନ୍ତୁ, ନୂଆ ଲୋକ ବି କିଛି ଆ ଭିତରେ ଥିବେ, ନିଶ୍ଚିତ ଭାବରେ ଥିବେ, ଶୁଣନ୍ତୁ। ତେଣୁ ଭଗବାନ କହିଲେ, ଆଚ୍ଛା ଯଦି ମୋ ଶକ୍ତିଟା ମନେ କରନ୍ତୁ ତାକୁ ଯଦି କ'ଣ କରିବ, ସଫା ନ କରିପାରିଲା। କାହିଁକି ସଫା ନ କରିପାରିଲା ନା? ଆଜି ଯେଉଁ ଦିନର ତାତ୍ପର୍ଯ୍ୟ ହେଉଛି ଏଇଟା, ମୁଁ ଯେଉଁ ଆଲୋଚନା କରିବି ସେତେବେଳେ କହିବେ କାହିଁକି ତାକୁ ଆସିବାକୁ ପଡ଼ିଲା। ହେଲା, ତେଣୁ ଭଗବାନ କ'ଣ କଲେ? ତାହେଲେ ମୁଁ ନିଜେ ଯିବି। ବୁଝିପାରୁଛନ୍ତି? ଯଦି ମୁଁ ଦେଖୁଛି, ମୁଁ ଯଦି କେହି ମୋତେ ପରିବର୍ତ୍ତନ କରିବେ, ମା ମାନେ ଛୁଆଟାକୁ ଯଦି ସଜାଡ଼ି ପାରୁନି, ମାନେ ସଜଡ଼ା ହେଇପାରୁନି, ତେଣୁ ନିଜେ ଯାଇକିରି ହଷ୍ଟେଲରେ ବସିବି, ଭଡ଼ା ନେଇକି ସେଠି ରହିବି, ପିଲାଟା କାହିଁକି ବିଗିଡ଼ିଛି ମୁଁ ତାକୁ ସୁଧାରିବି। ଏଇ ତ କଥା ଆପଣମାନେ କରୁଛନ୍ତି ନା ନାହିଁ? ଏଠି ଯେମିତି ବାପା ମା ହେଇକିରି ଆପଣ ଯାଉଛନ୍ତି, କ'ଣ ପିଲା ସେଠି ବସିକିରି କ'ଣ ଗଣ୍ଡଗୋଳ କରୁଛି ତାକୁ ଯାଇକିରି ସୁଧାରୁଛନ୍ତି। ଭଗବାନ କହିଲେ ମୋ ସବୁ ଇଏ ସୃଷ୍ଟିଟା ଯଦି ଖରାପ ହେଇଗଲା, ମୁଁ ତାକୁ ସଜାଡ଼ିବା ପାଇଁ ଯିବି। ଆସିକରି ପହଞ୍ଚିଲି। ଆଚ୍ଛା, ପହଞ୍ଚିଲା କେଉଁଠି, କେମିତି ଆସିବେ? ରହିବେ ତ କିଛି ଦିନ ରହିବେ ନା ନାହିଁ? ରହିବେ ନା ନାହିଁ? ତେଣୁ ଏଇ ଯେଉଁ ଜିନିଷ ରହିବା ପାଇଁ ଆପଣ କ'ଣ କଲେ ନା, ଯେତେବେଳେ କହିଲା ନା ଚୋଟ ଲାଗେ ସିନେ ମେ ଦର୍ଦ ମୁଝେ ହୁଇ ନାଇଁ, ଯେତେବେଳେ କାଟିଲା, କାଟି ହେଇଗଲା, ସେତେବେଳେ ବିପଦ ନେଇକି ଡାକ୍ତର ପାଖକୁ ଦୌଡ଼ିଲେ, ଭଗବାନ ପାଖକୁ ଦୌଡ଼ିଲେ। କିନ୍ତୁ କାହିଁକି କାଟିଲା ସେଟାକୁ କ'ଣ କରିବ? ଆସିକିରି ପହଞ୍ଚ, ପରମାନେଣ୍ଟଲି ଗୋଟେ ଦୋକାନ କରିକିରି ରୁହ, ଏଠି ଜାଗା ରୁହ। ସେଥିପାଇଁ ମଣିଷ ପ୍ରସ୍ତୁତ ହେଇନଥିଲା। ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ମନେ କରନ୍ତୁ ମୁଁ ଆସିକିରି ପହଞ୍ଚିଲି ଭୁବନେଶ୍ୱରରୁ, ଆପଣଙ୍କୁ ବିପଦ କହିଦେବି, 2 ଘଣ୍ଟା ପରେ ପଳେଇବି, ସେଥିପାଇଁ ଆପଣ ଖୁସି। କିନ୍ତୁ ପରମାନେଣ୍ଟଲି ମୁଁ ଏଠି ରହିବି, ଆପଣଙ୍କୁ ସଜାଡ଼ିବି, ମୋର ଭାଇ ଦରକାର ନାହିଁ। କାଲିକି ଆପଣଙ୍କୁ ଆଉ ଏଠି ଗୋଟାଏ ପରେ ଆପଣଙ୍କୁ ଗୋଟିଏ ମିନିଟ୍ ମଧ୍ୟ ସମୟ ହେବ ନାହିଁ। ବୁଝିହେଲା ନା ନାହିଁ? ଏଠି ଯେମିତି ହେଇଥିଲା ଭଗବାନଙ୍କୁ ସେମିତି ହେଲା। ଡାକିଲେ କାହିଁକି ନା ଆବଶ୍ୟକ ପଡ଼ିଲା, କାହିଁକିନା ଇଏ ଯେଉଁ ଦାଗ ଇଏ ଛାଡ଼ିବ ନାହିଁ, ଇଏ ରୋଗ କେବେ ଯିବ ନାହିଁ। ଭଗବାନଙ୍କୁ ଡାକିଦେଲେ, ଆ ପଳେଇଆ। ଭଗବାନ ଯେତେବେଳେ ଆସିକିରି ପହଞ୍ଚିଲେ, ବାବା ମୁଁ ରହି, ଭଗବାନଙ୍କର କ'ଣ ନାହିଁ, ଇଏ କ'ଣ ଦୁନିଆରେ ଖାଲି ଭାବୁଛନ୍ତି ଏଇ ବଡ଼ ଦୋତଲା କାଠ, ଆଉ ପୃଥିବୀରେ କ'ଣ ଦୋତଲା କୋଠା ନାହିଁ। କିନ୍ତୁ ଭଗବାନ ଯେତେବେଳେ ଆସିକିରି ପହଞ୍ଚିଲେ, କାହା ଉପରେ ତ ଗୋଟେ ରହିକିରି କାମ କରିବେ, ଗୋଟେ କାହାକୁ ବେସ୍ ନେଇକି ତ କାମ କରିବେ ନା। ବେସ୍ଟା ମାନେ ବୁଝିପାରୁଛନ୍ତି ତ? X axis, Y axis. X axis ନଥିଲେ ୱାଇ ଆକ୍ସିସ୍ ତାପରେ ଠିଆ ହେଇପାରିବନି। ଫ୍ଲୋରଟା ଯଦି ନଥିବ ଆପଣ ତାପରେ ବସିପାରିବେନି। ଏଇଟା ହେଉଛି ବେସ୍, ସେଟା ହେଉଛି ଇଣ୍ଡେକ୍ସ। ହେଲା, ତେଣୁ ଭଗବାନ କହିଲେ ମୁଁ ଗୋଟେ କାହା ଉପରେ କାମ କରିବି। କିନ୍ତୁ ଆଉ ଗୋଟେ ଉଦାହରଣ ନିଅନ୍ତୁ, ହନୁମାନ ଯେତେବେଳେ ଗଲେ କେଉଁଠିକି, ଲଙ୍କାରେ ଯେତେବେଳେ ସୀତା ଠାବ କରିବାକୁ ଗଲେ, ସିଏ ବେସ୍ କାହାକୁ ପାଇଲେ? ବେସ୍ ପାଇଲେ ସେଠି ବିଭୀଷଣକୁ ପାଇଲେ। ସେ ରାମ ରାମ ହେଉଥିଲା, ଜାଣିଲେ ତାହେଲେ ମୋ କାମଟା ଅଧା ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ଯେତେବେଳେ ରାମଚନ୍ଦ୍ର ବୁଲୁଥିଲେ ସେତେବେଳେ ସୁଗ୍ରୀବକୁ ପାଇଲେ, କହିଲେ ଯାହା ମୋ କାମଟା ବର୍ତ୍ତମାନ ଅଧା ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଭଗବାନ ଯେତେବେଳେ ଆସିକିରି ପହଞ୍ଚିଲେ କାମ କରିବା ପାଇଁ, କିନ୍ତୁ ଆମେ ସିନା ଡାକିଦେଲୁ, କିନ୍ତୁ କ'ଣ କଲୁ, ଆମେ ତାକୁ ରିସିଭ୍ କରିବା ପାଇଁ ଚାହିଁଲୁ ନା। ରିସିଭ୍ କରିବା ନ କରିବା ପଛରେ ବି କାରଣ ଅଛି, ରିସିଭ୍ କରି ନ କରିବା ପଛରେ ମଧ୍ୟ କାରଣ ଅଛି। କହିଲେ କ'ଣ କାରଣ ଅଛି? ଭଗବାନ ତ ଆସିକରି ପହଞ୍ଚିବେ। ଆମେ ଜାଣିଛୁ ଭଗବାନଙ୍କ ପାଇଁ ଆମେ କେତେବେଳେ କରିପାରିବୁ କ'ଣ ଜାଣିଛନ୍ତି ନା? କ'ଣ କରିବେ କହିଲେ? କାନ୍ଥଟା ଅଛି ନା, ଇଏ କାନ୍ଥ ଆପଣଙ୍କର କିଛି କାମରେ ଲାଗୁଛି କି? ହୋପଫୁଲି ନୁହଁ, ମାନେ ହୋପଫୁଲି ଆପଣଙ୍କର କାମରେ ଲାଗୁନି। ପଟା ଖଣ୍ଡେ ବାଡ଼େଇ ଦେଇକି ଦୁଇଟା ମୂର୍ତ୍ତି ଥୋଇଦେବୁ। କିନ୍ତୁ ଯଦି ଭଗବାନଙ୍କ ପାଇଁ ଗୋଟିଏ ତାଲା ଛାଡ଼ିଦିଅ, 20,000 ଟଙ୍କା ଘର ଭଡ଼ା ମୁଁ ଦେଇଦେବି ଭଗବାନଙ୍କୁ। ବୁଝିପାରୁଛନ୍ତି ନା ନାହିଁ? ଇଏ ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି, ଏଟା ମଣିଷର ସ୍ୱଭାବ, ଏଟା ସମସ୍ତଙ୍କର ସ୍ୱଭାବ। ଆପଣଙ୍କର ଭାବନ୍ତୁନି ଯେ କିଛି କେଉଁଠି ନାହିଁ। ଆଉ ଯିଏ ବି ଛାଡ଼ିଛି ତା ପଛରେ ଇଗୋ, ସେ ଆମକୁ ନେଇକି ଦେଖେଇବେ, ତ ଭାଲି ଆସନ୍ତୁନି ଆମ ଘରକୁ। ଆରେ ତୋ ଘରେ ତୁମର କିଛି କାମ ନାହିଁ, ମୁଁ କାହିଁ ତୋ ଘରକୁ ଯିବି? ତୁ ଆସୁନା, ଆସନ୍ତୁ। କ'ଣ ନା ମାଆଙ୍କ ରୁମ୍ଟା କେମିତି କରିକି ଦେଖିବାକୁ ଆସିବେ। ଆରେ ମାଆଙ୍କ ରୁମ୍ଟା ମାଆ ଦେଖିବେ ନା ମୁଁ ଦେଖିବାକୁ ଯିବି? ଜିନିଷଟା ବୁଝିପାରନ୍ତୁ। ମାଆଙ୍କ ରୁମ୍ଟାକୁ ଯଦି ତାକୁ ଆପଣ କରିଛନ୍ତି, ସେ ଜାଗାଟାରେ ମାଆଙ୍କ ରୁମ୍ ମାନେ କ'ଣ ହେଉଛି? ଏଟା ମାଆଙ୍କ ରୁମ୍ ନା ଡକ୍ଟର ସାହୁଙ୍କ ରୁମ୍?
ଏଟା ତ ମାଆଙ୍କ ପାଇଁ ରୁମ୍ କରିଛନ୍ତି। ଆଚ୍ଛା, ମା ଯିବା କଥା, ମା ସେଠିକି ଯିବେ ନାହିଁ। ଆପଣ ଆସନ୍ତୁ, ଏସି ଲଗେଇଦେବେ, ଗୋଟେ ରାତି ଶୋଇକି ଯିବେ। ଭାଇ ମୋର ଦରକାର ନାହିଁ, ତୁ ଯା, ମାଆକୁ ଦେବୁ କି ନାହିଁ? ବୁଝିପାରିଲେ ନା ନାହିଁ? ଭଗବାନଙ୍କୁ ଡକା ହେଲା, ଭଗବାନ ଆସିଲେ କାମ କରିବା ପାଇଁ। ଭଗବାନ କାମ କଲେ, ଆପଣ କ'ଣ କଲେ? ଆଖି ବନ୍ଦ କରିଦେଇକି କବାଟ ବନ୍ଦ କରିଦେଇ ବସିଲେ। ତାହେଲେ ଭଗବାନ ଗଲେ କୁଆଡ଼େ? ଭାବନ୍ତୁ, ଭଗବାନଙ୍କୁ ଗଲେ କୁଆଡ଼େ? ନା ତୁ ଡାକିଲ ନା, ଡାକିବା ତୋତେ ଜଣା ଅଛି। ଏଇ ପହରଦିନ ଗୋଟେ ଜାଗାରେ କ୍ଲାସ୍ କରୁଥିଲି, ପହରଦିନ ଗୋଟେ କ୍ଲାସ୍ କରୁଥିଲି, କ'ଣ ନା ଇନର ଭଏସ୍। ଇନର ଭଏସ୍ଟା ମାନେ କ'ଣ? ଏତେ ବାଟ ପାଠ ପଢ଼େଇବିନି, କାରଣ ମିଶାମିଶି ଷ୍ଟେଜ୍, ଏତେ ବାଟ କରିବି ନାହିଁ। ତେଣୁ କହିଲେ ଗୋଟେ ଇନର ଭଏସ୍। ଇନର ଭଏସ୍, ଭଏସ୍ଟା ମାନେ ଗୋଟେ ଶବ୍ଦ ନା ନାହିଁ? ମୁଁ ଏବେ କହୁଛି, ମୋର ଗୋଟେ ଭଏସ୍ ଅଛି ନା ନାହିଁ? ମୁଁ କଥା କହୁଛି ନା ନାହିଁ? ଇନର ଭଏସ୍ ମାନେ ସିଏ ଡାକୁଛି। ମୁଁ ଯେମିତି କହୁଛି, ମାଉସୀ ଆପଣ ଆସନ୍ତୁ ବସନ୍ତୁ, ଆପଣ ଯେମିତି ଆପଣ ଆସନ୍ତୁ ବସନ୍ତୁ, ଆଗକୁ ଯେମିତି କହିଲେ ଆଉ ଟିକେ ଆଗକୁ ଟିକେ ପଳେଇ ଆସନ୍ତୁ, ଯେମିତି କହିଲି, ସେମିତି ଇନର ଭଏସ୍ଟା ତ ତା ଶବ୍ଦଟା କହୁଛୁ, ତା ଶବ୍ଦ କ'ଣ ନା ଆମେ ଜାଣିନୁ। ଇନର ଭଏସ୍ଟାକୁ ଟିକେ ଟିକେ ଆଣିବାର ଅଛି, କିନ୍ତୁ ତା ଭାଷାଟା କେମିତି ଭାଷାରେ ଡାକୁଛି? ଖା, ଭୁଞ୍ଜ, ଗିଳ, ତିନିଟା ଯାକର ଶବ୍ଦର ଅର୍ଥ ହେଉଛି ଏଇଆ, ଏକା ନା ଅଲଗା ଅଲଗା ଅଛି? ଖା, ଭୁଞ୍ଜ, ଭୁଞ୍ଜନ କରନ୍ତୁ, ଆପଣ ଆସନ୍ତୁ। ମୁହି ଚଣ୍ଡାଳୁଣି ଟେକିଦେଲି ଅନ୍ନ, ଭୋଜନ ଭୁଞ୍ଜନ କରିବେ କାଳିୟ ଗଞ୍ଜନ। ଏଟା ହେଉଛି ଆଉ ଗୋଟେ ହେ ଗିଳେ, ବୁଝିପାରୁଛ? ଏକା କଥା, ତିନିଟା ଯାକର ଅର୍ଥ ହେଉଛି ଏକା, କିନ୍ତୁ ଟିକେ ସମ୍ମାନର ସହିତ କାହାକୁ ଦେଉଛନ୍ତି, ଅସମ୍ମାନର ସହିତ କାହାକୁ ଦେଉଛନ୍ତି। ଭଗବାନଙ୍କୁ ଆପଣ ଡାକିଦେଲେ, ଭଗବାନ ଜାଣିଲେ ଇଏ ନ ଡାକିଲେ ବି ମୋତେ ଯିବାକୁ ପଡ଼ିବ। କାହିଁକି ଯିବାକୁ ପଡ଼ିବ? ଆପଣ ଯେଉଁ ଟଙ୍କା ଯାଇ ଘର ଗାଡ଼ି ସମ୍ପତ୍ତି ରଖିକି ଯାଇଛନ୍ତି, ମାଉସୀ ତାକୁ ନେଇକରି ଯିବେ ନା ତା ମଉସା ତାକୁ ନେଇକି ଯିବେ? ମୋର ପୁଅ ଅଛି, ନାତି ଅଛି, ଅଣନାତି, ଗୁଡ଼ା କ'ଣ ହେବ, ସିଏ ବି କେହି ନେଇକି ଯିବେନି। କିନ୍ତୁ ମୁଁ କ'ଣ କରୁଛି? ମୋର ଯେଉଁ ଲୋଭ ଅଛି ମୁଁ ତାକୁ କରିକି ଯାଉଛି, କାହିଁକିନା ମୋ ଛୁଆ। ଆପଣଙ୍କର ଯେମିତି ଛୁଆ ପ୍ରତି ଲୋଭ ହେଉଛି, ଭଗବାନଙ୍କର ତା ଛୁଆ ପ୍ରତି ଲୋଭ ହେଉଥିବ, ଏଥିରେ ସନ୍ଦେହ କରିବାର ନାହିଁ। ଯେତେବେଳେ ଦେଖୁଛନ୍ତି ଏ ସିଚୁଏସନଟା ଗୋଟା ବଦଳି ଯାଉଛି, ପରିସ୍ଥିତି ବଦଳି ଯାଉଛି, ପରିବେଶ ବଦଳି ଯାଉଛି, ସ୍ଥିତି ବଦଳି ଯାଉଛି, ସମୟ ବଦଳି ଯାଉଛି, ଯେତେବେଳେ ବଦଳି ଯାଉଛି, ଭଗବାନ ତାକୁ ସଜାଡ଼ିବେ ନା ନାହିଁ, ନା କ'ଣ ଛାଡ଼ି ଦେଇକିରି ପଳେଇବେ? ସେଠୁ ଆସିକରି ପହଞ୍ଚିଲେ। ପହଞ୍ଚିଲା ପରେ ଆପଣ ତାକୁ ଚିହ୍ନିଲେ ନାହିଁ, ଯାହାକୁ କହନ୍ତି। ଆପଣ କେମିତି କ'ଣ ରହିଲେ? ଶ୍ରୀ ଅରବିନ୍ଦ ତାକୁ ଲେଖନ୍ତି, ଗୋଟେ ଶବ୍ଦ ଖାଲି କହୁଛି, ମାଇଟି ଷ୍ଟ୍ରେଞ୍ଜର ବୋଲିକି ଲେଖୁଛନ୍ତି, mighty stranger in human field. କିନ୍ତୁ ଆପଣମାନେ ପୂଜା କଲେ କାହାକୁ? ନା ଯାଇକିରି ନଡ଼ିଆ କଦଳୀ ନେଇକିରି ମନ୍ଦିରକୁ ପଳେଇଗଲେ। କ'ଣ ନା ଏଇଠି ଭଗବାନ ଅଛନ୍ତି। ଆଜି ଗୋଟେ କିଏ ପ୍ରଶ୍ନ ପଚାରିକିରି, ଆଜି ଯେଉଁ ମେସେଜ ଯଦି ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନେ ପଢ଼ିଥିବେ, his ଆନନ୍ଦ ବୋଲିକିରି କାହାକୁ ଲେଖିଛନ୍ତି? ଗୋଟେ ଜଣେ କୋଶ୍ଚିନ୍ ପଚାରିଛି, ସିଏ ହେଉଛି ଲାଇଫ୍ ଡିଭାଇନ୍ର ଗୋଟେ ଜାଣ୍ଟ। ଯଦି ଆପଣମାନେ ନୂଆ ସିନା ଜାଣିନଥିବେ, ଲାଇଫ୍ ଡିଭାଇନ୍ର ଜଣେ ଜାଣ୍ଟ, ବୁଝିଲେ? ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, his Anand preparing କ'ଣ ହେଉଛନ୍ତି? କୃଷ୍ଣ ଆସିଛନ୍ତି, ଏ ମାଟେରିଆଲ ଭିତରକୁ ଆସିଛନ୍ତି, ପ୍ରସ୍ତୁତି କରିକି ଯାଉଛନ୍ତି, ସୁପ୍ରାମେଣ୍ଟାଲ ଆଡ଼କୁ ନେଉଛନ୍ତି, ଆଣ୍ଡ his Anand. His ଆନନ୍ଦଟା କ'ଣ ମୋତେ ଟିକେ ବୁଝା। ଆନନ୍ଦ ମାନେ ତ ଆମେ ତ ବୁଝିପାରୁଛୁ ଆନନ୍ଦ ବୋଲି। ମୁଁ ଭାବୁଛି ଆମେ ଯେଉଁମାନେ ଅଛନ୍ତି ସମସ୍ତେ ଆନନ୍ଦ ବୋଲିକିରି କ'ଣ ଗୋଟେ ଶବ୍ଦ ବୁଝିଛନ୍ତି ନା ନାହିଁ? କିଛି ବୁଝିନାହାନ୍ତି। ଆପଣ କେବେ କେମିତି କ'ଣ ବୁଝିନାହାନ୍ତି ନା? ଆନନ୍ଦଟା ବିଭିନ୍ନ ସ୍ତର ଅଛି। ଆମେ ଆନନ୍ଦ ବୋଲିକିରି ଶବ୍ଦ ସହିତ ପରିଚିତ, କିନ୍ତୁ ଆନନ୍ଦର ବିଭିନ୍ନ ସର୍ଫେସ୍ ମାନେ ଆନନ୍ଦ ଅଛି। ଗୋଟେ ଅଛି ସବସର୍ଫେସ୍ ଜୟ। ସବସର୍ଫେସ୍ ଜୟ ମାନେ କ'ଣ ନା, ଡକ୍ଟର ସାହୁ ଆଜି ଖୁସି ହେଉଛନ୍ତି, ଯାହା ହଉ ଅନ୍ତତଃ ମୋ ଘର ମୁଁ ଆଜି ତିଆରି କରିଛି, ଯାହା ସେ କରିଛନ୍ତି ମୁଁ ତାକୁ ପ୍ରତିଷ୍ଠା କରୁଛି, ମୋର ବନ୍ଧୁବାନ୍ଧବମାନେ ଆସି, ସେଟା ଖୁସି ହେବା କଥା ନା ଦୁଃଖ କରିବା କଥା? ଏଇ ଯେଉଁ ଆନନ୍ଦଟାକୁ କହନ୍ତି ସବସର୍ଫେସ୍ ଆନନ୍ଦ। ସବସର୍ଫେସ୍ ମାନେ କ'ଣ? ସର୍ଫେସ୍ ମାନେ ଆପଣ ଯାହା ଉପରେ ଠିଆ ହେଇଛନ୍ତି, ସବସର୍ଫେସ୍ ମାନେ ମୂଳରୁ ମାଟି ଉପରକୁ ଆସିନାହାନ୍ତି କିନ୍ତୁ ଖୁସି ହେଉଛନ୍ତି। କାଲି ମନେ କରନ୍ତୁ ଇଏ ବାଲା ଜିତିଗଲେ, ବିଜେପି ବାଲା ଜିତିଗଲେ, ସେ ସବୁ ଆନନ୍ଦ କରୁଛନ୍ତି ନା ନାହିଁ? ଏଇଟା ଆନନ୍ଦରେ ଯାଏନି, ସବସର୍ଫେସ୍ ଆନନ୍ଦ, ଯାଉ ଆନନ୍ଦରେ କିଛି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ତାହେଲେ ଆନନ୍ଦଟା ହେଉଛି କ'ଣ? ଯେଉଁ ଯେତେବେଳେ ପଚାରୁଛନ୍ତି, ଯଦି ଏଟା ଆନନ୍ଦ ନୁହଁ, ଆନନ୍ଦ କ'ଣ? ମୋ ଘର ମୋ ଟିମ୍ ଜିତିଲା, ମୁଁ ହାରୁ ହାରୁ ଗୋଟେ ଆମେ ଏଡ଼େ ବଡ଼ ଷ୍ଟେଟ୍ଟା ଜିତିଲୁ, ଆମେ କ'ଣ ସବୁ ଆନନ୍ଦ ନୁହେଁ? ଶ୍ରୀ ଅରବିନ୍ଦ କହୁଛନ୍ତି imperfect is the joy not shared by all. ଭଲ କରି ମୁଁ କହୁଛି ବୁଝନ୍ତୁ, imperfect is the joy not shared by all. ଇଏ ଘରଟା କାହାର? ଡକ୍ଟର ସାହୁଙ୍କର, ହେଲା ନା ନାହିଁ? ଏତେ ସିଏ ଖୁସି ହେଉଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ନୁହଁ। ଯେଉଁ ଆନନ୍ଦଟାକୁ ସମସ୍ତେ ସେୟାର କରିପାରିବେନି ସିଏ ହେଉଛି ଇମ୍ପରଫେକ୍ଟ, ବୁଝିଲେ ନା? ଆଚ୍ଛା, ଇଏ ଯେଉଁ ଆନନ୍ଦ କଥା କହୁଛୁ, ଏଟାକୁ ସମସ୍ତେ ସେୟାର କରୁଛନ୍ତି? କରୁନାହାନ୍ତି। ତେଣୁ ସେଟା ଆନନ୍ଦ ପଦବାଚ୍ୟ ନୁହେଁ। ଆନନ୍ଦର ବିଭିନ୍ନ ଲେବୁଲ ଅଛି। ଗୋଟାଏ ହେଉଛି ସବସର୍ଫେସ୍ ଆନନ୍ଦ କଥା କହିଲି, ମାନେ ମୂଳରୁ ସେ ଆରମ୍ଭ ହେଇନି, ସେଠି ଯାତ୍ରା ଜମା ଆରମ୍ଭ ହେଇନି। ତାପରେ କହୁଛନ୍ତି କ'ଣ? ଗୋଟେ ଜୟ ବୋଲିକିରି କହୁଛନ୍ତି, ଜୟ ପରେ ଡିଲାଇଟ୍ ବୋଲିକିରି କହୁଛନ୍ତି। ମୁଁ ତାକୁ ବୁଝେଇବିନି, ଖାଲି ମୁଁ ତାକୁ ଆପଣଙ୍କୁ କହିଦେଉଛି। Joy, delight, bliss, epiphany, rapture, beatitude, cheerfulness, ତାପରେ ହେଉଛି ଏପିଫାନି, ଏମିତିକା ବିଭିନ୍ନ ବିଭିନ୍ନ ସ୍ତର ଅଛି। ତେଣୁ ଇଏ ଯେଉଁ ଆନନ୍ଦକୁ ନେଇକରି ଯାଉଛନ୍ତି, କିଏ ସେ ନେଇକରି ଯାଉଛନ୍ତି? କୃଷ୍ଣ ଆସିକରି ସାହାଯ୍ୟ କରୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ। ଆଜିର ଯେଉଁ ଦିନର ତାତ୍ପର୍ଯ୍ୟ ପଢ଼ୁଛନ୍ତି, ଶ୍ରୀକୃଷ୍ଣ ଆସିକରି ଶ୍ରୀ ଅରବିନ୍ଦଙ୍କ ବଡି ଭିତରେ ରହିବେ ବୋଲି ଫିକ୍ସ ଆସିକରି ପଳେଇବେ ନାହିଁ।
ତେଣୁ ଆସିକରି ପରମାନେଣ୍ଟଲି ରହିବେ ଏବଂ ଇଭଲ୍ୟୁସନକୁ ଆଗକୁ ନେବେ। କେଉଁଠିକି ନେଇକରି ଯିବେ? ଅଧା ବାଟରେ ଛାଡ଼ିବେନି। ସେଇ ଯେଉଁ ସୁପ୍ରିମ ଆନନ୍ଦକୁ ନେଇକରି ଯିବେ। ସେଇ ଯେଉଁ his ଆନନ୍ଦ ବୋଲିକରି କହୁଛନ୍ତି, ଏ his ଆନନ୍ଦ ହେଉଛି କ'ଣ ନା ସୁପ୍ରିମ ଆନନ୍ଦ। କାରଣ ଆନନ୍ଦ କୌଣସି ସାଧାରଣ ଲୋକଙ୍କ ପାଖରେ ଦିଏ ନାହିଁ। ଆନନ୍ଦ ବୋଲିକରି ଯେଉଁ ଶବ୍ଦ ଆପଣମାନେ ଯାହାକୁ କହୁଛନ୍ତି, ହେ ମୋତେ ଭାରି ଆନନ୍ଦ ଲାଗୁଛି, ଏମିତି କହନ୍ତିନି। ଆନନ୍ଦଟା କେବଳ ସୁପ୍ରିମକୁ ବିଲଙ୍ଗ କରେ। କେଉଁ ମଣିଷ ପାଖରେ, ଦେବୀ ପାଖରେ, ଦେବତା ପାଖରେ, କୌଣସି ଋଷି ପାଖରେ, ମହାଋଷି ପାଖରେ ଆନନ୍ଦ ନଥାଏ। ଯାହା ପାଖରେ ଥାଏ ସେ ହେଉଛି ସୁପ୍ରିମଙ୍କ ପାଖରେ ସେ ଆନନ୍ଦ ଥିବ। ସୁପ୍ରିମଙ୍କ ପାଖରେ ଆନନ୍ଦ ଅଛି, ମୁଁ ସେ ଆନନ୍ଦଟାକୁ କେମିତି ପାଇଲି ମୋତେ ଟିକେ ବୁଝାନ୍ତୁ। ବୁଝି ହେଉଛି ନା ନାହିଁ? ଯେଉଁ ଆନନ୍ଦଟାକୁ ବିଲଙ୍ଗ କରୁଛନ୍ତି ସୁପ୍ରିମ, ସୁପ୍ରିମ ବ୍ୟତୀତ ତାକୁ କେହି ଆକ୍ସେପ୍ଟ କରିପାରିବେନି, ଜାଣିନା ସେ ଜିନିଷ ଜାଣିନାହାନ୍ତି। ମୁଁ କହୁଛି ମୁଁ ଆନନ୍ଦିତ ହେଉଛି, ତାମାନେ ମୁଁ କ'ଣ କହୁଛି ବୁଝିପାରୁଛନ୍ତି ନା ନାହିଁ? ଆସନ୍ତୁ। ତେଣୁ ବର୍ତ୍ତମାନ କ'ଣ ହେଲା ନା ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଡେଭିଏସନ୍ ହେଲା, ଭଗବାନ କ'ଣ କରି ଆସିକରି ପହଞ୍ଚିଲେ, ତଳେ ରହିଲେ। କେଉଁଠି ଆସିକରି ପହଞ୍ଚିଲେ କାମ କରିବା ପାଇଁ। ଯେତେବେଳେ କାମ କଲେ, ଭଗବାନ ଅବଜର୍ଭ କଲେ ଏ ସୃଷ୍ଟିଟା କାହିଁକି ଖରାପ ହେଇଗଲା। ମନେ କରନ୍ତୁ ବର୍ତ୍ତମାନ ମୁଁ କହିବି ସାର୍ ମୋତେ ଔଷଧ ଦିଅ, ସାର୍ ମୋତେ 5-7ଟା କୋଶ୍ଚିନ୍ ପଚାରିବେ, କ'ଣ ହେଉଛି, କେମିତି କ'ଣ ହେଉଛି, ପେଟ ଖରାପ ହେଉଛି କି ନାହିଁ, ଗ୍ୟାସ୍ ହେଉଛି କି ନାହିଁ, ଏମିତି କ'ଣ ବାନ୍ତି ଲାଗୁଛି କି ନାହିଁ, ହାକୁଡ଼ି ହେଉଛି କି ନାହିଁ, ଏ କେତେ କଥା ପଚାରେ। କାହିଁକି ପଚାରୁଛନ୍ତି? ସେ ଜାଣିବାକୁ ଚାହୁଁଛନ୍ତି ସମସ୍ୟାଟା କେଉଁଠି ଅଛି। ମନେ କରନ୍ତୁ ଗୋଟେ ଗଛଟା ଶୁଖିଯାଉଛି, ଗଛଟା ଶୁଖିବାର ଦେଖିଥିବେ, ଚାରା ଗଛ ଲଗେଇଥିବ ଶୁଖିଯିବ। ଆଚ୍ଛା, ଶୁଖିଯିବ ମାନେ କ'ଣ ତାର ବିଭିନ୍ନ କାରଣ ଅଛି ନା ଗୋଟିଏ କାରଣ ଅଛି? ପ୍ରଥମେ ଦେଖିବେ କ'ଣ ନା ବୋଧେ ପାଣି ଫାଣି ପାଉନି ସେଥିପାଇଁ ଆସୁଛି। ଆଚ୍ଛା, ପାଣି ପାଇଁ ଯଦି ପାଉନି ବୋଲିକି ଆପଣ ଡିଟେକ୍ଟ କଲେ ଯେ ପାଣି ପାଇଁ ପାଉନି, ପାଣିଟା ଗଛର ପତ୍ରରେ ଢାଳିଲେ ହେବ ନା ତା ଚେରରେ ଦେଲେ ହେବ? ବୁଝିପାରୁଛନ୍ତି ନା? ତେଣୁ ପ୍ରଥମେ ଯଦି ପାଣି ନ ପାଇକିରି ଗଛଟା ମରିଯାଉଛି, ଯଦି ଏହା ହେଉଛି ସତ୍ୟ, ତାହେଲେ ଗଛର ଚେରକୁ ଖୋଜିବେ। ଯଦି ସେ ମାନେ ଯେଉଁ କାଣ୍ଡ ବିନ୍ଧା ପୋକ ଯଦି ତାକୁ ମାରିଦେଉଥିବ, ପାଣି ସେ ତଳେ ଢାଳିଲେ କ'ଣ, ଉପରେ ଢାଳିଲେ କ'ଣ? ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ବର୍ତ୍ତମାନ ଭଗବାନ ଆସିକରି ଖୋଜିବା ଆରମ୍ଭ କଲେ। ଭଗବାନ ଯେ ଜାଣିନାହାନ୍ତି ତା ନୁହଁ, ଭଗବାନ ଆସିକରି ଖୋଜିବା ଆରମ୍ଭ କଲେ। ଭଗବାନ ଯଦି କହିଥାନ୍ତେ, ଭଗବାନ ତ ଜାଣିଛନ୍ତି, ତାକୁ ଦେଇଥାନ୍ତେ। ଭଗବାନ ତ ଜାଣିଛନ୍ତି ସୀତାକୁ ରାବଣ ନେଇକରି ଏଇ ଜାଗାରେ ରଖିଛି, ଗୋଟାଏ ତୀର ମାରି ଦେଇଥାନ୍ତେ ଯାଇଥାନ୍ତା। ହନୁମାନ କାହିଁକି ଯାଇଥାନ୍ତା? ସେତୁବନ୍ଧ କାହିଁକି ପ୍ରତିଷ୍ଠା ହେଇଥାନ୍ତା? ବୁଝିପାରୁଛନ୍ତି ନା ନାହିଁ? ଭଗବାନ ଜାଣିଛନ୍ତି, କିନ୍ତୁ ଦେଖୁଛନ୍ତି ଯଦି ମୁଁ ତୀରଟା ମାରି ଦେଇକରି ସୀତାଙ୍କୁ ଉଠେଇକିରି ଆଣିଲି, ତାହେଲେ ଯୁଗ କ'ଣ କରିବ ଜାଣିଛନ୍ତି ନା? ରାମଚନ୍ଦ୍ର ଯଦି ସୀତାଙ୍କୁ କ'ଣ ମାରିଲେ, ତୀର ମାରିକିରି ଉଠେଇକିରି ନେଇ ଆସିଲେ, ତାହେଲେ ମୁଁ କାହିଁକି ଯିବି ଅ ଆ ପଢ଼ିବି ଇଏ କରିବି? ରାମଚନ୍ଦ୍ର କହିବେ ମୁଁ ଯିଏ ତ୍ରିପୁରାରୀ ସ୍ୱୟଂ, ଯିଏ କୃଷ୍ଣ ହେଉଛନ୍ତି ତ୍ରିପୁରାରୀ, ସେମାନଙ୍କର ପାଠ ପଢ଼ିବାର କ'ଣ ଦରକାର ଥିଲା? ଗୁରୁକୁଳରେ ଯାଇକରି ପାଠ ପଢ଼ିଲେ। ଯଦି ନ ପଢ଼ିଥାନ୍ତେ କ'ଣ କହିଥାନ୍ତେ? ଆପଣଙ୍କ ଷ୍ଟୁଡେଣ୍ଟ କ'ଣ କହିଥାନ୍ତେ ଜାଣିଛନ୍ତି ନା? ରାମ କେଉଁ ପାଠ ପଢ଼ିଥିଲେ, କେଉଁ ସ୍କୁଲରେ ଯାଇକରି ପାଠ ପଢ଼ୁଥିଲେ? କୃଷ୍ଣ ଯାଇକରି କେଉଁଠି ପାଠ ପଢ଼ିଥାନ୍ତେ? ଜମା ପଢ଼ିନଥାନ୍ତେ। ତେଣୁ ଯିଏ ସିଷ୍ଟମଟାକୁ ତିଆରି କରିଛି ତାକୁ ମଧ୍ୟ ସେଇ ସିଷ୍ଟମ ବାଟେ ଦେଇକରି ଯିବାକୁ ପଡ଼ିବ। ତେଣୁ ଭଗବାନ କ'ଣ କଲେ? ଖୋଜିବାକୁ ଆସିଲେ ଯେ ପ୍ରକୃତରେ ଆର ସତ୍ୟ କ'ଣ, କେଉଁ ଜାଗାରେ ଇଏ ରହିଛି। ସେଠୁ ଖୋଜିଲେ, ଖୋଜି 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 ଖୋଜିକରି ଗୋଟେ ସମୟ ଆସିକରି ପହଞ୍ଚିଲା, ଦେଖିଲେ ୟାର ମାନେ କ'ଣ କହିଲେ ମୂଳ ଖରାପ। ମୂଳ ଖରାପ ମାନେ କ'ଣ ବୁଝୁଛନ୍ତି ତ? ବୁଝିପାରୁଛନ୍ତି ତ? ମୂଳ ଖରାପ ମାନେ ବାଇଗଣ ଗଛଟାକୁ ନେଇକରି ମାନେ ମରୁଭୂମିରେ ନେଇକରି ପୋତିଲେ, ବୁଝିପାରୁଛନ୍ତି ନା ନାହିଁ? ହବାର ସମ୍ଭାବନା କ'ଣ ଅଛି? ବୁଝିପାରୁଛନ୍ତି ନା ନାହିଁ? ଶୁଣନ୍ତୁ, ଏ ଡିଷ୍ଟର୍ବ ହୁଅନ୍ତୁନି, ଆଡ଼େ ଶୁଣନ୍ତୁ। ଆଉ ମାନେ ଆଉ ଆପଣଙ୍କ ପାଖରେ ମାତ୍ର 20-25 ମିନିଟ୍ ଅଛି, ଭଲ କରି ଶୁଣନ୍ତୁ। ବାଇଗଣ ଗଛଟାକୁ କେଉଁଠି ଲଗେଇଲେ ସେ ଫଳିବ? ଏଇଭଳିଆ ଗୋଟେ ମାଟିରେ ଫଳିବ। ତାକୁ ନେଇକରି ଆପଣ କହିବେ ମୁଁ ଲଗେଇଛି, ଲଗେଇଛି ମାନେ ଗଛ ନେଇଛି, ଲଗେଇଛି, ପାଣି ମୁନ୍ଦାଏ ଢାଳିଛି, ମାଟି ଖୋଳିଛି, ପାଣି ମୁନ୍ଦାଏ ଢାଳିଛି, କିନ୍ତୁ କେଉଁଠି ନେଇକରି ଖୋଳିଛି ଲଗେଇଛି? ବୁଝିପାରୁଛନ୍ତି ନା ନାହିଁ? ଖୋଳିଛି କେଉଁଠି ନା ପାହାଡ଼, ଯେଉଁଠି ନିରୋଳା ମରୁଭୂମି। ମରୁଭୂମିଟା ବାଲି ହେଲା କେମିତି? ବାଲି ହେଲା ମାନେ ପାଣିଟା ତ ବାହାରିଗଲା, ଆଉ କ'ଣ ଅଛି? ପାଣିଟା ଯେତେବେଳେ ଧରି ରଖିପାରିଲା ନା, ଗୋଟେ ହେଉଛି ବାଇଣ୍ଡିଂ ଏନର୍ଜି ବୋଲିକିରି ଗୋଟେ ଶବ୍ଦ ଆପଣମାନେ ପଢ଼େଇଥିବେ। ବାଇଣ୍ଡିଂ ଏନର୍ଜି କେମିତି କ'ଣ ନା ଯିଏ ଯେଉଁ ଏନର୍ଜିଟା ବାଇଣ୍ଡ କରିକିରି ବାନ୍ଧିକିରି ରଖାଏ। କେମିତି କ'ଣ? ଉଦାହରଣ ନିଅନ୍ତୁ। ମନେ କରନ୍ତୁ ଗୋଟେ ୱାଟରଟା କେଉଁଥିରେ ତିଆରି, ପାଣିଟା କେଉଁଥିରେ ତିଆରି? ହାଇଡ୍ରୋଜେନ୍ ଅକ୍ସିଜେନ୍ ତିଆରି ହେଇଛି ନା ନାହିଁ? ଆପଣ ଗୋଟେ ପାଣିଟାକୁ ସ୍ପ୍ଲିଟ୍ କରିଦେବେ, ସ୍ପ୍ଲିଟ୍ ମାନେ ଭାଙ୍ଗିଦେଲେ, ହାଇଡ୍ରୋଜେନ୍ ପାଇଲେ ଅକ୍ସିଜେନ୍। ଗୋଟାଏ ଜାଗାରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗୋଟାଏ ରଖିବେ, ଆଉ ଗୋଟା ପଟରେ ପାଣିକି ରଖିବେ, ଦୁଇଟାର ଓଜନ କେଉଁଟା ଅଧିକ ହେବ କୁହନ୍ତୁ? ପାଠ ପଚାରୁନି, ଜାଣିବା ଦରକାର। କାହିଁକି ନିଜେ ତ ପୁଣି ଜାଣିଲେ ମୁଁ ଯିବି ନା, ମୁଁ ସବୁଦିନ ଯାଉଛି ଭଗବାନ ଖୋଜିବା ପାଇଁ, ବୁଝିବେ ନା? ଭଗବାନଙ୍କର କିଛି କାମ ନାହିଁ, ସବୁଦିନ ଲାଇନ୍ ଇଏ କରିବି, ଏଟା ବୁଝିପାରିଲିନି ପୂଜା, ସେଟା ବୁଝିପାରିଲିନି। ପାଣିଟା ଯେତିକି ଓଜନର ପାଣି, ମନେ କରନ୍ତୁ 1 ଗ୍ରାମ ଓଜନର ପାଣି, ତାକୁ ସ୍ପ୍ଲିଟ୍ କରିଦେଲେ ହାଇଡ୍ରୋଜେନ୍ ହେଇଗଲା, ଅକ୍ସିଜେନ୍ ହେଇଗଲା। ତାକୁ ଗୋଟାଏ ପଟ ତରାଜୁରେ ଗୋଟାଏ ପଟରେ ପକାଇଲେ, ଆଉ ଗୋଟା ପଟରେ କ'ଣ ପକାଇଲେ ନା ସେଇ 1 ଗ୍ରାମର ପାଣି ପକାଇଲେ। ବର୍ତ୍ତମାନ ମୁଁ ପଚାରୁଛି, ଦୁଇଟା ଯାକର ଓଜନ ସମାନ ହେବ ନା ବେଶୀ ଅଲଗା ଅଲଗା ହେବ? ସମାନ ହେବ ନାହିଁ। କାହିଁକି? ଏହା ଏକା କଥା, ସ୍ପ୍ଲିଟ୍ ହେଇଛି ଦୁଇ ପଟ ଓଜନ ସମାନ ହେବ ନା କାହିଁକି ନା ଗୋଟେ ବାଇଣ୍ଡିଂ ଏନର୍ଜିଟା ପଳେଇ ଯାଇଛି। ବାଇଣ୍ଡିଂ ଏନର୍ଜି ମାନେ ହାଇଡ୍ରୋଜେନଟା ତା ବାଟରେ ଥିଲା, ଅକ୍ସିଜେନଟା ତା ବାଟରେ ଥିଲା, ଦୁଇଟାକୁ ବାଇଣ୍ଡ କରିଛି ଯିଏ, ବାନ୍ଧିଛି, ଫ୍ୟୁଜ୍ କରିଛି ଯିଏ, ସେଇଟା ଉଡ଼ିକିରି ପଳେଇ ଯାଇଛି। ବୁଝିପାରୁଛନ୍ତି ନା ନାହିଁ? ସିଏ ଯେତେବେଳେ ଉଡ଼ିକିରି ପଳେଇ ଯାଇଛି, ତେଣୁ ନ୍ୟାଚୁରାଲି ତା ଓଜନଟା କମିବ ନା ନାହିଁ? ଯେଉଁଟା ଥିଲା, ଯିଏ ବାଇଣ୍ଡିଂ କରିଥିଲା ଚାଲିଗଲା। ଗୋଟେ ଲୋକ କହିବେ ଜୀବନ ଆଉ ମୃତ୍ୟୁ ଭିତରେ ପାର୍ଥକ୍ୟ କ'ଣ? କିଛି ପାର୍ଥକ୍ୟ ନାହିଁ ନା କ'ଣ? ଯିଏ ଆପଣଙ୍କୁ ଚଳାଉଛି ସିଏ କେଉଁଠି ଭିତରେ ଅଛି, ସେଇଟା ହେଉଛି ବାଇଣ୍ଡିଂ ଏନର୍ଜି।
ସିଏ ଅଛି ବୋଲିକିରି ଆପଣଙ୍କର ମନ ପ୍ରାଣ ଶରୀରକୁ ଯୋଡ଼ିକିରି ଚଲାଉଛି। ସେ ଯେଉଁଦିନ ୱିଡ୍ର କଲା ଗଲା, ଯେଉଁଦିନ ପର୍ଯ୍ୟନ୍ତ ଆମ ଭିତରେ ଥିବ ସେ ଚାଲୁଥିବ, କେହି ନେଇପାରିବେନି। ବୁଝିପାରୁଛ ନା ନାଇଁ? ତେଣୁ ଭଗବାନ ଆସିକିରି ତାକୁ ଦେଖିକିରି ପହଞ୍ଚିଲେ। କ'ଣ ସମସ୍ୟାଟା ହେଉଛି ନା, ସମସ୍ୟାଟା ହେଉଛି ମଣିଷର ଏଇ ସମସ୍ୟା ଯେ ଇଏ ଯେଉଁ ଆସିକିରି ପହଞ୍ଚିଲା, ସେ ଏତେ ଗଭୀର ଭିତରକୁ ପଳେଇ ଯାଇଛି, ତା ଭିତରକୁ ଆଲୁଅ ଯିବନି, ଚେତନା ଯିବନି, ସତ୍ୟ ବି ଯିବନି। ବୁଝିହେଲା ନା? ଓ ଆଲୁଅ ଯାଉନି, ସତ୍ୟ ଯାଉନି। ଏଠି ଏ ଘରଟାରେ ବର୍ତ୍ତମାନ ଆପଣ ଲାଇଟ୍ ଲଗେଇ ଦେଇଛନ୍ତି, ଆଲୁଅ ହେଇଯାଇଛି ନା ନାହିଁ? ଆଲୁଅଟା ହେଇଯାଇଛି। ଅନ୍ଧକାର ମାନେ ଆଲୁଅର ଅଭାବ, ତା ଅପୋଜିଟ୍ ନୁହେଁ। ଆଲୁଅଟା ଯେଉଁଠି ଆବସେଣ୍ଟ ଅଛି ସେଇଠି ଅନ୍ଧାରଟା ତିଆରି ହେଲା। ବୁଝିହେଲା ନା ନାହିଁ? ତେଣୁ ବର୍ତ୍ତମାନ କହୁଛନ୍ତି ଇଏ ଯେଉଁ ଭିତରକୁ ଯାଇପାରୁନି, ତିନିଟା ଜିନିଷ ଯେଉଁ ଆଣିଲେ ଭଗବାନ, ତାଙ୍କ ଯେଉଁ ପଠେଇଲେ, ଗୋଟେ ହେଉଛି ସୁପ୍ରାମେଣ୍ଟାଲ ଲାଇଟ୍, ଗୋଟେ ସୁପ୍ରାମେଣ୍ଟାଲ ଫୋର୍ସ, ଗୋଟେ ସୁପ୍ରାମେଣ୍ଟାଲ କନସିୟସନେସ୍। ସିଏ କ'ଣ କଲେ ଯେ ଆସିକିରି ପହଞ୍ଚିବ ଆ ଭିତରେ ପୃଥିବୀରେ କାମ କରିବ, କିନ୍ତୁ ଇନକନସିୟସ୍ ସିନା ଯେଉଁମାନେ ରିସେପ୍ଟିଭ ଯାହାର ଅଛି, ଗ୍ରହଣଶୀଳ ଅଛନ୍ତି ଆପଣମାନଙ୍କ ଭଳି, ତାଙ୍କ ତା ଉପରେ କାମ କରିବ। ଯିଏ ଏକଦମ ମାନେ କ'ଣ କହନ୍ତି ମାନେ ବୁଡ଼ି ଯାଇଛି, ତାକୁ କୌଣସି ପ୍ରକାର ବଦଳାଇ ପାରିବ ନା। ଏତେ ଗଭୀର ନିଶ୍ଚେତନାର ଭୂମିଟା, ଏତେ ଗଭୀର, ତାକୁ ଯଦି ଓଭର ମାଇଣ୍ଡ ଆଜି ଯେଉଁ ଦିନ ପାଳନ କରୁଛନ୍ତି, ମୁଁ କହିବି ଆଉ 2 ମିନିଟ୍ ପରେ ମୁଁ ଆସିବି, ତାହେଲେ ସେ ଟପିକକୁ ଆସିବି। ତାର ଲାଇଟ୍ ଯଦି ଆପଣ ଆଣିକିରି ଦେଖେଇବେ, ସେ କେବଳ ଓଭର ମାଇଣ୍ଡର ଆଜି ଯେଉଁ ଦିନରେ ଯେଉଁଟା ପାଳନ କରୁଛନ୍ତି ଅତି ମାନେ ଅଧିମାନସର ଜ୍ୟୋତି କିଛି ପରିମାଣରେ ପଶି ଯାଇପାରିବ, ବଦଳାଇ ପାରିବ ନାହିଁ। ସେଥିପାଇଁ କ'ଣ ହେଲା ନା ଆବଶ୍ୟକ ହେଲା ତାର ଯିଏ ହାୟର ଅଛି, ଯେଉଁଟା 1950 ମସିହାରେ ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା, ସେଇଟା ଦରକାର ହେଲା। ଆଜି ଏକା ଦିନ ତ ଯେମିତି ପ୍ରଥମେ କହିଲି ଗୋଟାଏ ଦିନରେ ହେବନି। ତେଣୁ ଭଗବାନ ଆସିକରି ପରୀକ୍ଷା କରି ସାଧନା କରି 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 ଚାଲିଲେ। ଯେତେବେଳେ ସାଧନା କରି କରି ଚାଲିଲେ, ଏଇ ଯେଉଁ ଦିନ 1926 ମସିହାର ଆଜି ଦିନ, ଆଜି ଦିନଟା କେତେ ତାରିଖ? ନଭେମ୍ବର 24 ତାରିଖ ହେଲା। ଆଜି ଯେଉଁ ଦିନ, ସେଇ ଦିନ କ'ଣ କରୁଛେ ନା ସୁପ୍ରାମେଣ୍ଟାଲ ଫୋର୍ସ ନା ସରି ଓଭର ମାଇଣ୍ଡ ଫୋର୍ସ, ଯେଉଁଟା ଓଭର ମେଣ୍ଟାଲ ଫୋର୍ସ କ'ଣ କଲା, ସେଇଠିକି ଡିସେଣ୍ଡ କଲା। କାହା ଭିତରକୁ ନା ଇଏ ଦୁଇ ଜଣଙ୍କର ସାଧନାକୁ। ପରିବର୍ତ୍ତନ କ'ଣ ହେଲା? ଆଚ୍ଛା, ମା ଶ୍ରୀ ଅରବିନ୍ଦ ଏବେ ଦେଖୁଛନ୍ତି, ତଳେ ବୋଧେ ଫଟୋ ଅଛି, କେଉଁଠି ଗୋଟେ ଫଟୋ ଅଛି, ମୁଁ ଦେଖିକିରି ଆସିଛି କି ସ୍କୁଲରେ କେଉଁଠି ଗୋଟେ ଦେଖିକି ଆସିଲି। ଶ୍ରୀ ଅରବିନ୍ଦଙ୍କର ଡାହାଣ ପଟରେ ମା ବସିଛନ୍ତି ନା ନାହିଁ? ତାକୁ ଦେଖିଛନ୍ତି ନା ନାହିଁ? ଆଗରୁ ସେ ବସୁନଥିଲେ, ଆଗରୁ ବସୁନଥିଲେ। ଆଜି ଦିନରେ ଶ୍ରୀ ଅରବିନ୍ଦଙ୍କ ଡାହାଣ ପଟରେ, ଡାହାଣ ପଟରେ ମାନେ ବୁଝୁଛନ୍ତି ତ, ରାଇଟ୍ ସାଇଡ଼୍ରେ ଶ୍ରୀ ମା ଯାଇକରି ବସିବା ଆରମ୍ଭ କଲେ। ତେଣୁ ଇଏ ଦିନଟାର ସିଗ୍ନିଫିକାନ୍ସ ହେଉଛି କ'ଣ ନା ଇଏ ଦିନ ଭିତରେ କେହି ଜାଣିନଥିଲେ, କାହାର ବି କିଛି ଧାରଣା ନଥିଲା ଇଏ ଦିନଟା କ'ଣ ହେଇଛି। ଯେଉଁମାନେ ସବୁ ଲେଖୁଛନ୍ତି, ବଡ଼ ବଡ଼ ସାଧକମାନେ ଲେଖୁଛନ୍ତି, ଦୁଇ ତିନି ଜଣ ଯେଉଁ ଲେଖିଛନ୍ତି, ତା ଭିତରେ କ'ଣ କରିଛନ୍ତି, ଜଣେ ଲେଖୁଛନ୍ତି, କହୁଛନ୍ତି ସନ୍ଧ୍ୟାବେଳ ପଣ୍ଡିଚେରୀ ଯାଇକି ସବୁ ଥିବେ ସନ୍ଧ୍ୟାବେଳ। ମୁଁ ସେଠି ଅନେକ ବର୍ଷ ରହିଛି, ତେଣୁ ମୋର ପଣ୍ଡିଚେରୀ ଲାଇଫ୍ ସହିତ କିଛି କିଛି ପରିଚୟ ଅଛି। ଯେତେବେଳେ ସନ୍ଧ୍ୟା ହେଇଯିବ, ଡିପାର୍ଟମେଣ୍ଟରୁ ସବୁ ଲୋକ ସବୁ କାମ କରି ଚାଲି ଆସିବେ। ତାପରେ ସେମାନେ କ'ଣ କରନ୍ତି ନା ସମୁଦ୍ର କୂଳକୁ ୱାକିଂ କରିବାକୁ ପଳାନ୍ତି। ଇଏ ଧାରଣା ଥିବ, ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ବି ଆଉ ସେ ଅବସ୍ଥା ନାହିଁ। ଆଗରୁ ସି ବିଚ୍ ଆଦୌ ନଥିଲା, ଲୋକ ତା ଦେହରେ ବୁଲି ପାରୁନଥିଲେ ବା ଗଳିକି ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେ ଏ ଯେଉଁ ପଥର ଫଥର ଗୁଡ଼ାକ ପକେଇଦେଲେ, ଏତେ ଟୁରିଷ୍ଟ ଲୋକ ଆସିକରି ପହଞ୍ଚିଗଲେ। ଗୋଟେ ସମୟରେ ମୁଁ ଥିଲି, 100 ମିଟର ଦୂରରେ ଗୋଟାଏ ଲୋକକୁ ଖୋଜିକି ପାଇବା କଷ୍ଟ ହେଉଥିଲା। ବୁଝିପାରୁଛନ୍ତି ନା? 100 ମିଟର ଦୂରରେ, ମୁଁ ଏଇଠି ବସିଛି, 100 ମିଟର ଚିନ୍ତା କରନ୍ତୁ, ଗୋଟେ ରେଡ଼ିୟସ୍ ବୁଲେଇ ଦିଅନ୍ତୁ, ଗୋଟେ ସର୍କଲ୍ ବୁଲେଇ ଦିଅନ୍ତୁ, କେଉଁଠି ଜଣେ ଲୋକକୁ ଆପଣ ଦେଖିବାକୁ ପାଉନଥିଲେ। ବର୍ତ୍ତମାନ ଆପଣ ଦେଖିବେ 100 ମିଲିମିଟରରେ ମଧ୍ୟ ଫାଙ୍କା ନାହିଁ ସମୁଦ୍ର ପାଖରେ। ଗୋଟେ ସମୟରେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଯାଇକି ସମୁଦ୍ର କୂଳରେ ବୁଲେ, ପାଠ ପଢ଼େ, ପାଠ ପଢ଼ି ଯେତେବେଳେ ବୋର୍ ହେଇଯାଏ, ସେ ଲାଇବ୍ରେରୀ ଯେତେବେଳେ ବୋର୍ ହେଇ ଯାଇକି ସମୁଦ୍ର କୂଳରେ ବସେ। ଗାନ୍ଧୀ ଷ୍ଟାଚୁ ପାଖରେ ଗୋଟେ ଜାଗା ଥାଏ, ସେ ବେଶୀ ଲୋକ ଆଦୌ ନଥାନ୍ତି। ମୁଁ ସେଠି ଯାଇକିରି ବସେ। ସେଠି ଗୋଟେ କ'ଣ କରେ, ଗୋଟେ କାଳିଆ ହେଇକି ସ୍ତ୍ରୀ ଲୋକଟେ ଆଉ ଗୋଟେ ପୁରା ସମ୍ପୂର୍ଣ୍ଣ ଗୋରା ମାନେ ଫରେନରଟା ଯାଆନ୍ତି, ବୁଝିଲେ ନା? ସେ କ'ଣ କରିବେ, ହାରାହାରି ମୋତେ ଯାହା ଲାଗୁଛି 2:30 3ଟା ବେଳକୁ ସେ ଚାଲିଯାଆନ୍ତି, ସବୁଦିନ ଯାଆନ୍ତି। ସେ ଫରେନରଟା କ'ଣ କରିବ, ତା ଡ୍ରେସଟା ଚେଞ୍ଜ କରିଦେବ, ଚେଞ୍ଜ କରିଦେବା ପରେ ସମୁଦ୍ରକୁ ଯିବ ପହଁରିବା ପାଇଁ, ଫେରିବ ଅଲମୋଷ୍ଟ ସନ୍ଧ୍ୟା ହେଉଥିବ, ତାକୁ ଫେରିବ। ବୁଝିହେଲା ନା ନାହିଁ? ଫେରିବ। ଗୋଟେ ମୁଁ ଯାଇକି ଦେଖେ, ସେ ସ୍ତ୍ରୀ ଲୋକଟି ତାର କ'ଣ କରୁଥିବ, ସମୁଦ୍ର କୂଳରେ ବୁଲୁଥିବ, ସେ ଯେଉଁ ବାଲି ସାଙ୍ଗରେ ଖେଳୁଥିବ, ଆଉ ତ କେହି ପ୍ରାୟ ନଥାନ୍ତି। ଆଉ ଗୋଟାଏ ଦିନ ସେ ସ୍ତ୍ରୀ ଲୋକଟା ଠିଆ ହେଇକିରି ବସିଛି, ସେ ଫରେନରଟା ଆଉ ଫେରିଲାନି। ମୁଁ ସେଠି ବସିଥିବି, କାହିଁକିନା ସେଠି ମନା, ସମୁଦ୍ର କୂଳରେ ଗାଧୋଇବାକୁ ମନା। ଅର ବିଚ୍ଟା 6 କିଲୋମିଟର ଦୂରରେ ଡେଭଲପ୍ ହେଇଛି, ଯେଉଁଠି ଅରବିଲକୁ ଯାଉଛନ୍ତି, ଇସିଆରରେ ଯାଉଛନ୍ତି, ସେଠୁ ସେ ଲୋକ ଆଉ ଫେରିଲା ନାହିଁ। ଯାଅ, ଏଇ ସମୟରେ ସେ ସାଧକ ଲେଖୁଛନ୍ତି ଯେ କ'ଣ ହେଇଛି ନା, ହଠାତ୍ ଯେଉଁମାନେ ସବୁ ବୁଲାବୁଲି କରୁଛନ୍ତି, ସାଧକମାନେ ଯେଉଁ ବୁଲାବୁଲି କରୁଛନ୍ତି, ସେଇମାନଙ୍କ ପାଖକୁ ଗୋଟେ ଅଫିସିଆଲ ଇନଷ୍ଟ୍ରକ୍ସନ୍ ଗଲା। ଅଫିସିଆଲ ଇନଷ୍ଟ୍ରକ୍ସନ୍ ମାନେ ଯେମିତି ଆପଣ ଯେମିତି କହୁଛନ୍ତି, ତାଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ଗଲା, ଯିଏ ଯେଉଁଠି ଅଛ ସାଙ୍ଗେ ସାଙ୍ଗେ ମେଡ଼ିଟେସନ୍ ହଲ୍କୁ ପଳେଇ ଆସ। ବୁଝୁଛନ୍ତି ନା ନାହିଁ? ପାଠ ଟିକେ ଟିକେ ଆରମ୍ଭ ହେଉଛି, ବହୁତ ବହୁତ ଟକ୍ ଦେଇ ସାରିଲେଣି, ବୁଝିପାରୁଛନ୍ତି ତ? ତେଣୁ ସେ କହୁଛନ୍ତି ଯିଏ ଯେଉଁଠି ଅଛ ସବୁ ପଳେଇ ଆସ। ଏମାନେ ସବୁ ଫେରି ଆସିଲେ, ନ୍ୟାଚୁରାଲି ଆଶ୍ରମ ତ ଫେରି ଆସିଲେ। ଫେରି ଆସିଲା ପରେ ପୁଣି ମେଡ଼ିଟେସନ୍ ଆସିକରି ପହଞ୍ଚିଲେ। ମେଡ଼ିଟେସନ୍ ବସିଲା ପରେ ଆସିକି ଯେତେବେଳେ ବସିବା ଆରମ୍ଭ କଲେ, ସେମାନେ ଫିଲ୍ କରୁଛନ୍ତି କ୍ଲାଇମେଟଟା ସବୁ। ସେଥିପାଇଁ କ'ଣ ନା ରିଅଲାଇଜେସନ୍ ବୋଲିକି ଗୋଟେ ଶବ୍ଦ ଶୁଣିଥିବ। ଯେପର୍ଯ୍ୟନ୍ତ ରିଅଲାଇଜେସନ୍ ଆସିନି ସେ ପର୍ଯ୍ୟନ୍ତ ଯୋଗ ଆରମ୍ଭ ହେଇନି। ହେଲା, ରିଅଲାଇଜେସନ୍ ଆସିବ। ତେଣୁ ସେମାନେ ଫିଲ୍ କରୁଛନ୍ତି ତାଙ୍କର ଗୋଟେ ରିଅଲାଇଜେସନ୍ ଆସୁଛି। ରିଅଲାଇଜେସନ୍ ମାନେ ବୁଝିପାରୁଛନ୍ତି ତ? ତାଙ୍କ ଭିତରେ ଗୋଟେ ଆସୁଛି, ଗୋଟେ ବିରାଟ ଜିନିଷ କ'ଣ ଗୋଟେ ଆ ଭିତରେ ହେଇଯାଇଛି।
ହେଇଯାଏ। ତା ପୂର୍ବରୁ ମଧ୍ୟ ଏଠି ମୁଁ ଟିକେ ବ୍ରେକ୍ କରିକି ମୁଁ ଯାଉଛି, ତା ପୂର୍ବକୁ ଯାଉଛି। ଯେତେବେଳେ ବର୍ଷ ଏଇ ଯେଉଁ ନଭେମ୍ବର ମାନେ ଇଏ ଯେତେବେଳେ ଆରମ୍ଭ ହେଲା, ବର୍ଷର ଯେଉଁ ଆରମ୍ଭ ହେଲା, ସେତିକି ବେଳେ ନିରୋଦ ବରଣ ଲେଖୁଛନ୍ତି, ଜଣାଯାଇଥିଲା ଶ୍ରୀ ଅରବିନ୍ଦଙ୍କର ଆକ୍ଟିଭିଟିରୁ, ମାଆଙ୍କର ମାନେ ଆକ୍ଟିଭିଟିରୁ, ଆଶ୍ରମର ପରିବେଶ ପରିବେଷ୍ଟନକୁ ଲକ୍ଷ୍ୟ କଲେ ଯେମିତି ଜଣାଉଥିଲା something great going to happen. ଏମିତି ଗୋଟେ ବିରାଟ ଜିନିଷ ଘଟିବ, କିନ୍ତୁ କାହାର ଧାରଣା ନାହିଁ, କିଛି ନାହିଁ। ତାପରେ ନିରୋଦ ବରଣ ଲେଖୁଛନ୍ତି, ଇଭିନିଂ କ୍ଲାସ୍ ହୁଏ, ଜାଣିଛନ୍ତି ଶ୍ରୀ ଅରବିନ୍ଦଙ୍କର ଇଭିନିଂ କ୍ଲାସ୍ ହୁଏ। ଶ୍ରୀ ଅରବିନ୍ଦ ଆସନ୍ତି, କ'ଣ କରନ୍ତି, 4:30 ବେଳେ ଆସନ୍ତି ତାକୁ ପଢ଼େଇବା ପାଇଁ। କାହାକୁ ପଢ଼େଇବା ପାଇଁ? ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସେମାନଙ୍କୁ ପଢ଼େଇବା ପାଇଁ ଆସନ୍ତି। ଗୋଟେ ସମୟ ଆସିକରି ପହଞ୍ଚିଲା ଯେତେବେଳେ କ'ଣ ହେଇଛି, ଶ୍ରୀ ଅରବିନ୍ଦଙ୍କର ଆସିବାଟା ଇରେଗୁଲାର ହେଇଗଲା। ଆପଣ କହିବେ କ'ଣ ଭଗବାନ ଇରେଗୁଲାର ହୁଅନ୍ତି? ନାହିଁ, ଭଗବାନ ଇରେଗୁଲାର ହୁଅନ୍ତିନି, ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଥିବ, ବୁଝିପାରୁଛନ୍ତି ତ? ଯଦି ଆପଣ ବି ଯାଉଛନ୍ତି, ଯଦି ସାଧନା ତ ମାନେ ମାଆଙ୍କୁ ଜାଣିଛନ୍ତି, ହଠାତ୍ ଦେଖିବେ ଗୋଟେ ଜାଗାରେ ଗାଡ଼ିଟା ବନ୍ଦ ହେଇଛି, ଆପଣ କହିବେ ମୁଁ 11ଟା ବେଳେ ଯାଇ ପହଞ୍ଚିବା କଥା, କ'ଣ ହେଉଛି କ'ଣ ନାହିଁ। ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ତା ପଛରେ କ'ଣ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛୁ, ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛୁ। ଆପଣ ତାକୁ ଯଦି ଟିକେ ଟିକେ ରିଏଲାଇଜେସନ୍ ଥିବ, ସବୁ ଜାଣିପାରୁଥିବେ। ସବୁ ଇଏ କ'ଣ କରୁଛନ୍ତି? କହୁଛନ୍ତି 4:30 ବେଳେ କ୍ଲାସ୍କୁ ଆସିବା କଥା, 6ଟା ହେଲା, 7ଟା ହେଲା, 8ଟା ହେଲା, କାହିଁ ଶ୍ରୀ ଅରବିନ୍ଦଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଶ୍ରୀ ଅରବିନ୍ଦଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ ଯଦି ଆପଣ ଜାଣିବେ, କାଲିକି ଆପଣଙ୍କର ଅଧା ହେଇଯିବ। ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ ସେ ମୁଁ ତିନି ଚାରି ଲାଇନ୍ ଆପଣଙ୍କୁ କହିବି ଶ୍ରୀ ଅରବିନ୍ଦ କିଏ, କାହିଁକି ଆଜି ଦିନ ପରେ ସେ ବାହାର ଭିତରକୁ ଚାଲିଗଲେ ବୋଲିକିରି ହେଲା। ତେଣୁ କ'ଣ କଲେ ଯେତେବେଳେ ଇଏ ହେଲା, କ'ଣ ହେଲା ଆପଣଙ୍କର, ସେଠୁ ସେ କହୁଛନ୍ତି ମାନେ ଯେଉଁ ଇରେଗୁଲାର ଇନ୍ the sense, 4:30 ବେଳେ କ୍ଲାସ୍କୁ ଆସିବା କଥା, 6ଟା ବେଳେ, 7ଟା ବେଳେ, 8ଟା ବେଳେ ଆସିଲେ। ଗୋଟାଏ ଦିନ ନିରୋଦ ବରଣ ଲେଖୁଛନ୍ତି 2 o'clock, 2 o'clock ମାନେ ଜାଣିଛନ୍ତି କେତେଟା ବେଳେ? ରାତି 2ଟା ବେଳେ ଆସୁଛନ୍ତି। କାରଣ ଶ୍ରୀ ଅରବିନ୍ଦ ଆଉ ତ କାହା ସହିତ ଦେଖା ଦେଉନଥିଲେ, ବହୁତ ରେୟାର ଲୋକ ଯିଏ ତାଙ୍କ ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ପାଖାପାଖି ଥିଲେ, ସେ ରାତି 2ଟା ବେଳେ। ସେଠୁ ତାପରେ ହ୍ୟୁମର ବୋଲିକିରି କହୁନଥିଲେ, ଏମିତି ଗୋଟେ ସୁଦ୍ଧ ଶ୍ରୀ ଅରବିନ୍ଦଙ୍କ ସହିତ ଯେଉଁ ହ୍ୟୁମରସ୍ ମାନେ ଇଏ ହେଉଥିଲା, ସେଠି ଶ୍ରୀ ଅରବିନ୍ଦଙ୍କୁ ଇଏ ପଚାରୁଛନ୍ତି, ହଁ, What's wrong with you, sir? ଭଗବାନଙ୍କୁ ଏମିତିକା ପ୍ରଶ୍ନ ପଚାରିବେ, ମାନେ କିଏ ସେଇ ପଦବାଚ୍ୟ ହେଇଥିଲେ ପଚାରିବେ। ସେଇଥିପାଇଁ ମା କହିଲେ ପ୍ରଥମେ ଭଗବାନ ହୁଅ, ତାପରେ ଭଗବାନଙ୍କ ସହିତ କଥାବାର୍ତ୍ତା କରିବ। ବୁଝିପାରୁଛନ୍ତି ନା ନାହିଁ? ଆମେ ତ ମଣିଷ, ଆମର ତ ଭାଷା ଅଲଗା, ଆମର ତ ସଂସ୍କୃତି ଅଲଗା। ଆମେ ଯାଇକରି ଭଗବାନଙ୍କୁ ପଚାରି ପାରିବା ଭଗବାନ ତମର କ'ଣ ପ୍ରୋବ୍ଲେମ୍ ହେଇଛି ବୋଲିକି ପଚାରି ପାରିବେ କି? କିଏ ସେ ନା ସେଇ 14 ଅଛି, ଯିଏ ହେଇଥିବ ସେଇ ପଚାରିବ। ଯାହା ହଉ, ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କୋଶ୍ଚିନ୍ର ଶେଷ ଆଡ଼କୁ କହୁଛନ୍ତି, ଗୋଟେ ବଡ଼ ଜିନିଷ ହେଉଛି, ମୁଁ ସେଥିରେ ବ୍ୟସ୍ତ ଅଛି, ସେଇଥିପାଇଁ ଆସିପାରୁନି। ବୁଝିପାରୁଛନ୍ତି ନା? ବହୁତ ବଡ଼ ଜିନିଷଟାଏ ହେଉଛି, କିନ୍ତୁ କ'ଣ ଜିନିଷ କହୁନାହାନ୍ତି। ଏମାନେ ଗେସ୍ କରୁଛନ୍ତି, ଆଶ୍ରମର ସରାଉଣ୍ଡିଂ କାମକୁ ଦେଖି ସାରିଲା ପରେ ସେମାନେ ଲକ୍ଷ୍ୟ କରୁଛନ୍ତି ଗୋଟେ ବହୁତ ବଡ଼ ଜିନିଷ କିଛି ଘଟିବାକୁ ଯାଉଛି, କିନ୍ତୁ କ'ଣ ଘଟିବାକୁ ଯାଉଛି ଏ ଜିନିଷ କାହାର ଧାରଣା ନାହିଁ। ଆରି ଭିତରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଇରେଗୁଲାରିଟି, ମା କିଛି କହୁନାହାନ୍ତି। ଦେଖି ସାରିଲା ପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ବହୁତ ବଡ଼ ଜିନିଷ ଗୋଟେ ଡିସେଣ୍ଡ କରିବାକୁ ଯାଉଛି, ଯେଉଁ ଜିନିଷ ପାଇଁ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କରୁଛି ନା ମୁଁ ସେଥିପାଇଁ ବ୍ୟସ୍ତ ରହୁଛି। କିଛି କହିଲେ ନା, ସେ ସରିଗଲା। ଯେଉଁଦିନ ସେ ଫେଜ୍ଟା ସରିଗଲା, ସେକେଣ୍ଡ ଫେଜ୍ ହେଇଛି କ'ଣ? ଆଜି ଦିନ, ଆଜି ଦିନ ମାନେ ନଭେମ୍ବର 24, ଯାହାକୁ କହୁଥିଲେ କ'ଣ ନା ଅସିଦ୍ଧି ଥିଲା ସିଦ୍ଧ। ଅସିଦ୍ଧ ବୋଲିକିରି ଗୋଟେ କିଛି ଶବ୍ଦ ନାହିଁ, ଅସିଦ୍ଧିର ପଛରେ ସିଦ୍ଧି ଅଛି, ଆଲୋକର ପଛରେ, ଅନ୍ଧାରର ପଛରେ ଆଲୋକ ଅଛି, ନିଶ୍ଚେତନାର ପଛରେ ଅତିଚେତନା ଅଛି, ନହେଲେ ବେସ୍ ଏନର୍ଜି ଠିଆ ହେବ କେଉଁଠି? ବୁଝିପାରୁଛନ୍ତି ନା? ତ ଆପଣ ପଚାରିବେ ଇଏ ଏଗୁଡ଼ାକର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ ତାକୁ ମଧ୍ୟ କ'ଣ ବୁଝାଉଛନ୍ତି, କ'ଣ କହୁଛନ୍ତି? ଡାର୍କନେସ୍ ବୋଲିକି ଯାହାକୁ କହୁଛନ୍ତି, ଡାର୍କନେସ୍ ମାନେ କ'ଣ? ଅନ୍ଧାର ନା ନାହିଁ? ପାଠ ପଚାରୁନୁ, ଆରାମରେ ହସୁନାହାନ୍ତି ଟିକେ ପାଠଟା ତ ମୁଁ ଜାଣିଲେ ପୁଣି କ'ଣ କରିବି ନା? ଆଉ ସବୁଦିନ ଏଇ ରାମଚନ୍ଦ୍ର ଆସିଲେ, ସୀତା ଆସିଲେ, ଲକ୍ଷ୍ମଣ ଇଆ କଲେ, କୃଷ୍ଣ ଇଆ କଲେ, କ'ଣ ହବ? କିଛି ତ ହବାର ନାହିଁ। ଆପଣ କହିବେ ମୁଁ ଜୀବନ ସାରା ବସିଛି, ରାତି ସାରା ଅନିଦ୍ରା, ମାଛ ପଶୁଛି ବାହାରି ଯାଉଛି, ତାହେଲେ ଖଣ୍ଡେ ଯଦି ବନ୍ଦ କରିଦେଇଥାନ୍ତି ସେ ରହିଯାଇଥାନ୍ତା। ସେ ବନ୍ଦ କରିବାଟା ଆମ ଦ୍ୱାରା ହେଉନାହିଁ। କେତେ ଜନ୍ମ ଚାଲିଯିବ, ଜୀବନ ସାରା ଚାଲିଯିବେ, ଲାଷ୍ଟକୁ ଦେଖିଲା ବେଳକୁ ମୋର କିଛି କେଉଁଠି ହେଲା ନା। କାହିଁକି କଷ୍ଟ ଲାଗୁଛି, କିନ୍ତୁ କିଛି ଦିନ ଶୁଣି ସାରିଲା ପରେ କ'ଣ ଜାଣିଛନ୍ତି ନା, ଆଉ ତାକୁ ଥିବାରେ ଆକୁ ଜାଣିବି, ଶୁଣିବା ଆରମ୍ଭ କରିବି। ଆଉ ସେଇଟା ତ କରିବାକୁ ପଡ଼ିବ, ଅଲ୍ଟରନେଟିଭ୍ ତ କିଛି ନାହିଁ ଆପଣଙ୍କ ପାଖରେ, କିଛି ନାହିଁ, ତେଣୁ କରୁଛନ୍ତି। ସେଠୁ କ'ଣ କଲେ? ସେ ଏଇଠି ଆସିକିରି ପହଞ୍ଚିଲା। ସେଠୁ ସେ କ'ଣ କରୁଛନ୍ତି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଡାର୍କନେସ୍ ଅନ୍ଧକାର ନୁହେଁ, ଯାହା କହୁଛନ୍ତି magic of the self hidden light, magic of the self hidden light. ଆଲୋକଟା ନିଜକୁ ନିଜେ ଲୁଚେଇ ଦେଇକିରି ଅନ୍ଧକାର ହେଇଯାଇଛି। ବୁଝିପାରୁଛନ୍ତି ନା ନାହିଁ? ମ୍ୟାଜିକ୍ ମାନେ ଯାଦୁ, of the self hidden light. ଆଲୋକଟା ନିଜେ ନିଜକୁ ଲୁଚେଇ ଦେଇକିରି କ'ଣ କରିଛି ନା କ'ଣ କରୁଛି ନା ଅନ୍ଧାର ହେଇଯାଇଛି, ହେଲା ନା ନାହିଁ? ସେକେଣ୍ଡରେ କହୁଛନ୍ତି ଯେଉଁ କଷ୍ଟ ପାଉଛୁ, କଷ୍ଟ ହେଉନି? ରୋଗ ହେଉଛି, କଷ୍ଟ ହେଉଛି, ହେଉଛି ନା ନାହିଁ? କାହିଁକି କଷ୍ଟ ହେଉଛି? ଶ୍ରୀ ଅରବିନ୍ଦ କହୁଛନ୍ତି ତା ପଛରେ ବି ସତ୍ୟ ଅଛି। ଶୁଭୁଛି ତ? ପଛରେ ଅପାମାନେ ଶୁଣୁଛନ୍ତି, ଶୁଭୁଛି ନା ନାହିଁ? ଶୁଭୁଛି ତ? ଆଚ୍ଛା, ସେ ପଚାରୁଛନ୍ତି କ'ଣ? Suffering some secret rapture's tragic mask.
ଯେମିତି କହିଲେ ନା, ଆନନ୍ଦର ଯେଉଁ ବିଭିନ୍ନ ସ୍ତର ଭିତରେ ରାପଚର ବୋଲିକିରି ଗୋଟେ ଶବ୍ଦ କହିଲେ ନାହିଁ, ସିକ୍ରେଟ ରାପଚର ଲୁଚିକି ରହିଛି, ତାର ଟ୍ରାଜିକ୍ ମାସ୍ କଷ୍ଟଟା ହେଉଛି ବୋଲିକି ଜାଣିଛନ୍ତି। ଆନନ୍ଦ ଦୁଃଖଟା ଆସୁଛି ଆପଣଙ୍କୁ ଅତ୍ୟଧିକ ଆନନ୍ଦରେ ଭରି ଦେବା ପାଇଁ। ସେ ଆନନ୍ଦଟା ଯେଉଁଟା ପରମାନେଣ୍ଟ ଆନନ୍ଦ ମିଳିବ। ଯଦି ପରମାନେଣ୍ଟ ଆନନ୍ଦ ମିଳିବ, ଟିକିଏ କଷ୍ଟ ପାଇଦେଲେ ମୋର କ'ଣ କ୍ଷତି ଅଛି କହୁନାହାନ୍ତି? ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ମୃତ୍ୟୁଟା ଆସୁଛି, ତାପରେ ପଚାରେ ମରୁଛି କାହିଁକି? ସାଙ୍ଗେ ସାଙ୍ଗେ ପଚାରେ, ହେ ମରୁଛି କାହିଁକି? ଦେଖ, ବଞ୍ଚିଥିଲୁ ଯେ ମଲୁ, ବଞ୍ଚିବାଟା ତ ଜାଣିନୁ। ଯଦି ଜୀବନଟାରେ ବଞ୍ଚି ପାରିଥାନ୍ତୁ ମରିନଥାନ୍ତୁ। ମୃତ୍ୟୁଟା ଯିବ କେବେ ନା ଯେଉଁଦିନ ମରିବାକୁ ନ ଚାହିଁବେ। ଏପର୍ଯ୍ୟନ୍ତ ପୃଥିବୀରେ ତ ଆମେ ଯେଉଁଦିନ ଜନ୍ମ ହେଇଛୁ, ଆମର ଯେଉଁ ଜ୍ଞାନ ଛୁଆ ପିଲା ନୁହେଁ, ସେ ଜାଣିଛନ୍ତି କ'ଣ ଜାଣିଛନ୍ତି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ହେଲେ କ'ଣ ହବ? ମରିବୁ। ତୁ ତ ମୁଣ୍ଡରେ ପୁରେଇଛୁ, ତ ଥଳିରେ ପୁରେଇକିରି ଯାଉଛୁ, କ'ଣ ମରିବୁ ବୋଲିକିରି ଯାଉଛୁ। ତୁ ବଞ୍ଚେଇବ ତତେ କିଏ? ସେ ଚାଲିଲେ ପଡ଼ିବୁ, ଠିଆ ହେଲେ ପଡ଼ିବୁ, ବୁଝିଲ? ତେଣୁ ସେ ଲୋକଟା ଠିଆ ହେବା ପାଇଁ ଡରୁଛି। ଚାଲିଲେ କ'ଣ କରିବୁ ନା ଝୁଣ୍ଟିବୁ। ସେ ମୂଳରୁ ଚାଲିବା ପାଇଁ ଝୁଣ୍ଟୁଛି। ଯଦି ଚାଲିକିରି ଝୁଣ୍ଟିବି ତାହେଲେ ଚାଲିବି କାହିଁକି? ତାମାନେ ଏଠି ଯେମିତି ବସିଗଲେ ବୋଧେ ଉପରୁ ଯଦି ଆକାଶରୁ ଖଣ୍ଡେ ପଥର ଯେମିତି ମୋ ଉପରେ ନ ପଡ଼ିବ, ବୁଝିପାରୁଛ ନା? ଇଏ ଧରି ନେଇଛି। ଶ୍ରୀ ଅରବିନ୍ଦ ତାକୁ କହୁଛି ଆୟର୍ନ ଲ ବୋଲିକରି କହୁଛନ୍ତି, ଲୁହା ନିୟମ, ଲୌହ ନିୟମ ବୋଲି କହୁଛନ୍ତି। ସିଏ ତମକୁ ହଇରାଣ କରିବାକୁ ଆସୁନି, ଆପଣ ଯାଇକି ତାକୁ ଟାଣିଟୁଣିକି ଆଣିକିରି ହଇରାଣ ହେଉଛନ୍ତି। ହେଲା, ତେଣୁ କ'ଣ କଲେ? ଏଠି ଯେତେବେଳେ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଯେଉଁ ସେ ଯେଉଁ ସିନାରିଓ ସମସ୍ତଙ୍କୁ କୁହାହେଲା, ତମେ ଯେତେ ଶୀଘ୍ର ଯିଏ ଯୁଆଡ଼େ ପାରୁଛ ଆସିକରି ପହଞ୍ଚିଯାଅ। ସେ ସବୁ ବୁଲୁଥିଲେ। ସେତେବେଳେ ଲିମିଟେଡ଼ ଲୋକ ରହୁଥିଲେ, ବର୍ତ୍ତମାନ ସେଟା ବହୁତ ହେଇଗଲାଣି, ଡିପାର୍ଟମେଣ୍ଟ ଗୁଡ଼ା ଭାରି ହେଇଗଲାଣି, ଯେଉଁ ରୁମ୍ ଫୁମ୍ ଗୁଡ଼ା ମିଳୁଛି ଦୂରରେ ଦୂରରେ ମିଳୁଛି। କିନ୍ତୁ ସେତେବେଳେ ତ ଅଳ୍ପ କେଇ ଜଣ ଲୋକ ତା ଭିତରେ ରହୁଥିଲେ। ଇମିଡ଼ିଏଟଲି ସେମାନେ ଆସିକରି ଯେଉଁ ଇଭିନିଂ ୱାକ୍ କରୁଥିଲେ, ଇଭିନିଂ ୱାକ୍କୁ ବନ୍ଦ କରିଦେଇ। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ? ଟିକେ ହଁ କହୁନାହାନ୍ତି ପଛପଟୁ, ମାନେ ଯେମିତି ନା କହିଲେ ବନ୍ଦ କରିଦେବି ନା କ'ଣ? ହଁ, ଆଚ୍ଛା, ମୁଁ ଦେଖୁଛି ଯେ କ'ଣ ଟିକେ ଆକ୍ଟିଭ ହେଇଗଲେ ଶୁଣିବାକୁ ଭଲ ଲାଗିବ। ଆଉ ମାତ୍ର 15 ମିନିଟ୍।
ନାଇଁ, ଗୋଟେ ଗୋଟେ କଥା ଟିକେ ପ୍ରଶ୍ନ।
ପ୍ରଶ୍ନ ପଚାରିବେ, ଲାଷ୍ଟ।
ପ୍ରଶ୍ନ ନୁହେଁ ଆଜ୍ଞା, ବୁଝି ଯୋଉଟା ନ ହଉଛି ଆମେ ଭାବୁଛୁ।
ମନେ ରଖିଥାନ୍ତୁ, ମୁଁ କହିସାରିଲା ପରେ ପଚାରିବେ। ଆଚ୍ଛା, ତେଣୁ ବର୍ତ୍ତମାନ କ'ଣ କଲେ? ବର୍ତ୍ତମାନ କ'ଣ ହେଲେ ନା, ଏଇଠି ଯେତେବେଳେ ଆରମ୍ଭ ହେଲା, ତାକୁ କୁହାହେଲା ତମେ ସମସ୍ତେ ଆସିକିରି ପହଞ୍ଚିଯାଅ। ରୁଣ୍ଡ ହେଇଗଲେ। ବର୍ତ୍ତମାନ ସେମାନଙ୍କ ଭିତରେ ପ୍ରଥମରୁ ଗେସ୍ କରୁଛନ୍ତି ଗୋଟେ ନୂଆ ଜିନିଷ କ'ଣ ଘଟିବାକୁ ଯାଉଛି। ହେଲା, ବୁଝିହେଲା ନା ନାହିଁ? ବର୍ତ୍ତମାନ ଆସିକିରି ପହଞ୍ଚିଲେଣି, ତାଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ହେଲାଣି। ସେମାନେ ଆସିକିରି ସେ ଯେଉଁ ହଲ୍ଟାରେ ବସିଛନ୍ତି, ସେ ହଲ୍ରେ ଆସିକିରି ବସିଗଲେଣି। ବସିଯାଇ ସାରିଲା ପରେ ସେମାନେ ତ ସାଧାରଣ ଚେତନାର ଲୋକ କେବେ ହେଇନଥିବେ, ବୁଝିପାରୁଛନ୍ତି ନା ନାହିଁ? ଆପଣ ଦେଖାଯାଉଛନ୍ତି, ଅପା ଦେଖାଯାଉଛନ୍ତି, ମାଉସୀ ଦେଖାଯାଉଛନ୍ତି, ଆପଣ ଦେଖାଯାଉଛନ୍ତି, କିନ୍ତୁ ତା ଭିତରେ ଯିଏ ଅଛନ୍ତି ମୁଁ ତାଙ୍କୁ କେମିତି ଚିହ୍ନିବି? ବୁଝିପାରୁଛନ୍ତି ନା ନାହିଁ? ସେମାନେ ପ୍ରଥମରୁ ଗେସ୍ କରୁଛନ୍ତି ଗୋଟେ ନୂଆ ଜିନିଷ ହେବା ପାଇଁ ଯାଉଛି। ଅଲ୍ ଆଟ୍ ଏ ସଡନ୍ ତାଙ୍କୁ ଡକା ହେଉଛି, ମେଡ଼ିଟେସନ୍ ହଲ୍ରେ ଆସିକରି ପହଞ୍ଚ। ଆସିକରି ପହଞ୍ଚିଲା ବେଳକୁ ସଜା ହେଇଛି, ମାନେ ଯେମିତି କ'ଣ କହିଲେ ସ୍ୱର୍ଗ ଭଳିଆ ସଜା ହେଇଛି, ବୁଝିପାରୁଛନ୍ତି ନା? ସେ ଯେଉଁ ଇଏ ହେଇଛି, ସିଲ୍କନ୍ ବେଡ୍ ଦିଆହେଇଛି, ତାରି ଭିତରେ ତିନିଟା ଡ୍ରାଗନର ଚିତ୍ର ଆପଣ ଦେଖିଛନ୍ତି। ମାଆଙ୍କ ପାଇଁ ଯେଉଁ ଇଏ ପଡ଼ିଛି, ଚେୟାର ପଡ଼ିଛି, ରୁମ୍ଟାର ଯେଉଁ ସ୍ୱର୍ଗୀୟ ବାତାବରଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହାକୁ ତାକୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଏଥିରେ ଏଇ ଯେଉଁ ପରିବେଶଟା କହୁଛନ୍ତି କ'ଣ ନା divine dreams. Divine dreams. Dreams ତ ସ୍ୱପ୍ନ ଦେଖୁଛନ୍ତି, ସତେଜରେ ଦେଖୁଛନ୍ତି, ଜାଗ୍ରତରେ ଦେଖୁଛନ୍ତି, ନିଶ୍ଚେତନା ଭିତରେ ପଡ଼ୁଛନ୍ତି। କିନ୍ତୁ ଏଠି ଯେଉଁ ସାଧକମାନେ ଅଛନ୍ତି ସେମାନେ ଲେଖୁଛନ୍ତି କ'ଣ କହିଲେ ଡିଭାଇନ୍ ଡ୍ରିମ୍ସ ବୋଲିକି ଲେଖୁଛନ୍ତି। ଏଇଭଳିଆ ସ୍ୱପ୍ନ ସେମାନେ ଲାଗୁଛି ଯେମିତି ସେମିତି ସ୍ୱପ୍ନ ଗୁଡ଼ାକ ସବୁ ଯେମିତି ଦେଖାଯାଏ ନା ଚାରିପଟେ, ସେ ସେଇଭଳିଆ ତାକୁ ଲେଖିଲା ଭଳିଆ ଲାଗୁଛି। ତେଣୁ ୟାକୁ ଦେଖି ସାରିଲା ପରେ ସେମାନେ ଗେସ୍ କରୁଛନ୍ତି ନୂଆ ଜିନିଷ କିଛି ଗୋଟେ ହେଇଯାଇଛି। ହେଲା, ତାପରେ ବସିଛନ୍ତି ଧ୍ୟାନସ୍ଥ ହେଇଛି। ଆମେ ତ ନୁହଁ ଯେ ଆମେ ଚାରିଆଡ଼ୁ ବୁଲି ବୁଲିକି ଆସିକରି ପହଞ୍ଚୁଛନ୍ତି। ଧ୍ୟାନ ମାନେ କ'ଣ? ଧ୍ୟାନ ମାନେ କ'ଣ? ଆମେ ଧ୍ୟାନ ବୋଲିକିରି ଜାଣିଛୁ ଧୂପଟାଏ ଲଗେଇଦେବା, କ୍ୟାଣ୍ଡେଲଟାଏ ଜଳେଇଦେବା, ଗୋଟେ ଘର ଭିତରୁ ବନ୍ଦ କରିଦେବା, ବନ୍ଦ କରିଦେଇକିରି ମା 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 ହବା ପ୍ରାର୍ଥନା କରିବା। ଏ ତ ଜାଣିଛୁ ଧ୍ୟାନ, ଆଉ ତ କିଛି ଅଧିକ ଆମର ଜାଣିନୁ। ସେଟା ତ ମାନେ ଆଜି 10,000 ବର୍ଷ ପୂର୍ବରୁ ସେଇଆ କରୁଥିଲେ। ଆପଣ ତାହେଲେ ମା ଶ୍ରୀଙ୍କୁ ଜାଣିଲେ କାହିଁକି, ଆସିଲେ କ'ଣ? ବୁଝିପାରୁଛନ୍ତି ନା? ପ୍ରେୟାର କରୁଛନ୍ତି, ପ୍ରେୟାର କଲା ବେଳକୁ କାନ୍ଦନ୍ତି ନା ନାହିଁ? ମନେ କରନ୍ତୁ ଗୋଟେ ସିରିୟସ୍ ପେସେଣ୍ଟ ଆସିଥିବ, ବୁଝିପାରୁଛନ୍ତି, ଗୋଟେ ଦେହ କାହାର ଖରାପ ହେଇଥିବ, ଆପଣ ଆଡ଼େ ବସିକିରି ମା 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 ହେଉଥିବ, ସାଡ଼େ ଦେଖିଲା ବେଳକୁ ଆଖିରୁ ଲୁହ ଖସୁଥିବ, ଏହା ହେଉଥିବ ନା ନାହିଁ? ସେଇଟା ତ ଧ୍ୟାନ ମୂଳରୁ ପ୍ରାର୍ଥନା ହିଁ ନୁହଁ, ପ୍ରାର୍ଥନା ହିଁ ନୁହଁ। ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ କ'ଣ କହିଲେ ଜାଣିଛନ୍ତି ନା? Prayer must be done with confidence without lamenting and sorrow. ତା ମାନେ ବୁଝୁଛନ୍ତି? ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କର ହାତ ହେଉଛି ଦି ଧାରିଆ ଖଣ୍ଡା, ଏପଟରୁ ମାରିଲେ କଟିବ, ସେପଟରେ ବି ମାରିଲେ କରିବ। ଶ୍ରୀ ଅରବିନ୍ଦ କହୁଛି ପ୍ରାର୍ଥନା କରିବ। ପ୍ରାର୍ଥନା କରିବା ପାଇଁ କିଏ ଯାଉଛି? କିଏ ଯାଉଛି? ପ୍ରଥମେ କହିଲେ all sincere prayers are granted. ପ୍ରାର୍ଥନା କରୁଛ, ଯେତେ ସିନସିୟର ପ୍ରେୟାର, ସିନସିୟରିଟି ଥିବ, ସବୁ ଯାକ ଗ୍ରାଣ୍ଟ କରାଯିବ। ଆଚ୍ଛା, ଯିଏ ସିନସିୟର ନୁହଁ ତା ପ୍ରେୟାର କ'ଣ ଗ୍ରାଣ୍ଟ କରାଯାଉନି? ତା ପଛରେ ଅନ୍ୟ ସତ୍ୟ ଅଛି, ଅନ୍ୟ ସତ୍ୟ ଅଛି, ତା ଗ୍ରାଣ୍ଟ ବି କରାଯାଉଛି ନା? ହଁ, କରାଯାଉଛି, କିଛି ଅସୁବିଧା ନାହିଁ।
କିନ୍ତୁ ସିଏ ଯେଉଁ ପ୍ରାର୍ଥନା କରିବାକୁ ଯାଉଛି କ'ଣ ନା ନିଜ ପାଇଁ ମାଗିବାକୁ ଯାଉଛି। ଆପଣ ଯେଉଁ ପ୍ରାର୍ଥନା କରିବାକୁ ଯାଉଛନ୍ତି ପୃଥିବୀ ପାଇଁ ମାଗିବାକୁ ଯାଉଛନ୍ତି, ଜୀବଜଗତ ରୂପାନ୍ତର, ଲାଇଫ୍ ଡିଭାଇନ୍, ଏଇ ଦେବତ୍ୱ, ଏଇସବୁ ଜିନିଷ ପାଇଁ ମାଗୁଛନ୍ତି। ତେଣୁ ସେଥିରେ ତ ସିନସିୟରିଟି ଥିବା ଦରକାର। ଏଥିରେ ମୁଁ ଯାଉଛି କ'ଣ ନା ଯାଇକିରି ପହଞ୍ଚୁଛି, କିଛି ପଇସା ହେଇଗଲା, କେମିତି କ'ଣ ମୁଁ ଯାଇକିରି ଘର କରିବି, ଭଟା କରିବି, ସ୍କୁଲ ଚଲେଇବି କି କ'ଣ କ'ଣ ସବୁ କରିବି। ତେଣୁ ପ୍ରଥମେ କହିଲେ all sincere prayers are granted. ଯେତେ ସିନସିୟର ପ୍ରେୟାର ଥିବ ତାକୁ ସବୁ ଗ୍ରାଣ୍ଟ କରାଯିବ। ହେଲା, ବୁଝିପାରିଲେ ନା ନାହିଁ? ସେକେଣ୍ଡରେ କହୁଛନ୍ତି, ଆଚ୍ଛା ପ୍ରାର୍ଥନା କରୁଛ ନା? ହଁ। ପ୍ରାର୍ଥନା ଯେତେବେଳେ କରିବ କ'ଣ ପାଇଁ ପ୍ରାର୍ଥନା କରୁଛ, ବୁଝିଲେ ନା? ଯାହାର ଯେଉଁ ଜିନିଷ ଆପଣ ଯାଇକିରି ପହଞ୍ଚିବେ ସେଥିରେ ଗୋଟିଏ ଜିନିଷ ଥିବ, ଦୁଇଟା ଜିନିଷ ନଥିବ। Prayer should be with କହୁଛନ୍ତି ଅଟମୋଷ୍ଟ କନଫିଡେନ୍ସ। କନଫିଡେନ୍ସ ହେଉଛି କ'ଣ ନା ବିଶ୍ୱାସର ଗୋଟେ ସ୍ତର। ବିଶ୍ୱାସ କରୁଛନ୍ତି ନା ନାହିଁ? ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ? ନା ହଁ ବିଶ୍ୱାସ କରୁଛି। ବିଶ୍ୱାସର ବିଭିନ୍ନ ସ୍ତର ଅଛି, 6ଟା ସ୍ତର ଅଛି। ନହେଲେ ଆପଣ କହିବେ, ଆଚ୍ଛା ବସ୍ତ୍ରହରଣ ବେଳେ ଦ୍ରୌପଦୀ ଡାକୁନଥିଲେ କ'ଣ ମୋତେ ବସ୍ତ୍ର ଦିଅ, ଦଉନଥିଲେ କି? କହିଥିଲେ ନା ନାହିଁ? ବସ୍ତ୍ର ଆସିବା ପାଇଁ ଠିକ୍ ସମୟରେ ଆସିଲା ନା ଡେରି କରିକି ଆସିଲା? କାହିଁକି ଡେରି କରି ଆସିଲା? ଆପଣ କହିବେ ଠିକ୍ ଅଛି, ବିଭିନ୍ନ ପ୍ରକାର ସଂଜ୍ଞା ଯେଉଁମାନେ ସବୁ ଇଣ୍ଟରପ୍ରିଟ୍ କରିଛନ୍ତି ସବୁ ବିଭିନ୍ନ ପ୍ରକାର, କିନ୍ତୁ ଆପଣ ଗୋଟିଏ ଜିନିଷ ସତ୍ୟ ଯେ ସିଏ କ'ଣ କରେ ନା ତାଙ୍କ ପାଖକୁ ଡେରି କରି ଆସିଲା। ବୁଝିପାରୁଛନ୍ତି ନା ନାହିଁ? ସେ ତାକୁ ତାପରେ ସବୁଠାରୁ ନିର୍ଭରଯୋଗ୍ୟ କାହାଣୀଟା ହେଉଛି କ'ଣ ତାର ନା ସିଏ ଯେତେବେଳେ ଡାକୁଥିଲେ ଭଗବାନ ହେ ଦ୍ୱାରକାଧିପତି ଆସ, ଭଗବାନ କ'ଣ କରୁଥିଲେ ଦ୍ୱାରକା ଯାଇକିରି ଆସିକିରି ପହଞ୍ଚିଲା ବେଳକୁ ଅଧା ବାଟରେ ଇଏ ଡାକି ଦେଉଥିଲେ, ପୁରା ଥରିକିରି ଛାନିଆ ହେଇକିରି କ'ଣ କହୁଥିଲେ, ହେ ଗୋଲକାଧିପତି ଆସ। ତେଣୁ ସେଠୁ ସିଏ ଆସିକିରି ପୁଣି ଗୋଲକକୁ ଆସି ପହଞ୍ଚିଲା ବେଳକୁ ସେ ଆଉ ଗୋଟାକୁ ଅଧିପତି ଡାକି ଦେଉଥିଲେ, ତେଣୁ ଡେରି ହେଉଥିଲା ବୋଲି ଏହା କହୁଛନ୍ତି। କିନ୍ତୁ ତାର ପ୍ରକୃତରେ ମାନେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ହେଉଛି ଏଇଭଳିଆ ନା କ'ଣ ନା ବିଶ୍ୱାସ ଥିଲା, ସେ ଜାଣିଛନ୍ତି ଭଗବାନ ମୋତେ ରଖିବେ, କିନ୍ତୁ ତା ଭିତରେ ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ ନା ଯେଉଁ ବିଶ୍ୱାସର ଯେଉଁ ଲେବୁଲ, ବିଶ୍ୱାସର 6ଟା ଲେବୁଲ ଅଛି। Belief, trust, confidence, certitude, reliance, ଆସ୍ଥା, ବୁଝିଲେ ନା? ଏଇଭଳିଆ 6ଟା ସ୍ତର ଅଛି। ଯଦି 6ଟା ସ୍ତର ଅଛି ସେଥିରୁ କେଉଁ ଲେବୁଲରେ ପ୍ରଥମେ ଯାଇକରି ଦ୍ରୌପଦୀ ଡାକୁଥିଲେ, ବୁଝିପାରୁଛନ୍ତି ନା ନାହିଁ? ଆପଣ କହିବେ ମୁଁ ସିନସିୟର ପ୍ରେୟାର କରିଛି, ଡାକୁଛି, କିନ୍ତୁ ଆସୁନି କାହିଁକି? ବୁଝିପାରିଲେ ନା ନାହିଁ? ନ ଜାଣିକିରି ଡାକୁଛି। ଯେତେବେଳେ ଆପଣଙ୍କୁ ଅଯଥା ଯାଇକିରି ପହଞ୍ଚୁଛନ୍ତି, ପଇସା କରୁଛନ୍ତି, ଡାକୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କର ଆସିବ, ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରତି ବାଚଳମ। କିନ୍ତୁ ଗୋଟିଏ ସାଲବେଗ, ଦ୍ୱିତୀୟ ସାଲବେଗ ଏପର୍ଯ୍ୟନ୍ତ ତିଆରି ହେଇନି। 750 ଘୋଷ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବୁ ରହି। ଆପଣ ଯାଆନ୍ତୁନି କହିବେ ମୁଁ ଏଠି ଡାକୁଛି ଭଗବାନ ନାହିଁ, ଦାସିଆ ବାଉରୀ ଜଣେ, ବୁଝିପାରୁଛନ୍ତି ନା ନାହିଁ? କାରଣ ଆଉ ଦ୍ୱିତୀୟ ଲୋକ ଏପର୍ଯ୍ୟନ୍ତ ତିଆରି ହେଇନାହାନ୍ତି। ତା ମାନେ ମୁଁ କେଉଁଠି ଅଛି, ମୁଁ କେଉଁ ଲେବୁଲରୁ ବସିକିରି ଡାକୁଛି? ଯାହା ହଉ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ କ'ଣ କଲେ, ଯେତେବେଳେ ସମସ୍ତେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ବର୍ତ୍ତମାନ କମ୍ପନ ଉଠିଲାଣି, ଥରିବା ଆରମ୍ଭ କଲେଣି ଇଏ ଯେଉଁ ଜାଗାରେ। ଏହି ସମୟରେ କ'ଣ କହୁଛନ୍ତି, ହଠାତ୍ ଦେଖୁଛନ୍ତି କ'ଣ କହୁଛନ୍ତି, ତା ଭିତରେ ଗୋଟିଏ ନୂଆ ସିଗ୍ନିଫିକାନ୍ସ ଥିଲା। କେଉଁଟା? ଯେତେବେଳେ ଘରକୁ ଆସିଲେ ଡିଭାଇନ୍ ଆଟମୋସ୍ଫିୟର, ସେମାନେ ଗେସ୍ କଲେଣି, ସଜା ହେଇଛି ସୁନ୍ଦର ଭାବରେ, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ତାଙ୍କ ଭିତରେ ଲାଗିଲା, ଯେଉଁ ସିଲ୍କର ଯେଉଁ କପଡ଼ାଟା ଥିଲା ତା ଦେହରେ ଗୋଟେ ଚିତ୍ର ଥିଲା, ଡ୍ରାଗନ। ଡ୍ରାଗନ ମାନେ ଚାଇନାର ଯେଉଁ ଆମର ଯେମିତି ବାଘ ହେଉଛି ଯେମିତି ତାଙ୍କର ହେଉଛି ଚାଇନାର। ସେଥିରେ ଯେଉଁ ତିନିଟା ଡ୍ରାଗନ, ଆର ଲାଞ୍ଜ ତା ମୁଣ୍ଡ ମୁହଁ ପାଖରେ, ତାର ଲାଞ୍ଜ ତା ମୁହଁ ପାଖରେ, ଏମିତି ହେଇକି ସବୁ ଗୁରେଇକି ରହିଛନ୍ତି। ୟାକୁ ଦେଖି ସାରିଲା ପରେ ଏମାନେ ବସି, ଏମାନେ ତ ସାଧାରଣ ସ୍ତରରେ ନଥିଲେ ନା, ଯେଉଁମାନେ ସାଧାରଣ ନିରୋଦ ବରଣ, ମନେକର ଅମର କିରଣ, ତା ସାଙ୍ଗରେ ମନେ କରନ୍ତୁ ଆପଣଙ୍କର ଥିବେ ଏ ବି ପୁରାଣୀ, ଏସବୁ ଯେଉଁମାନେ ଥିବେ, ନଳିନ୍ଦା, ଇଏ ତ ସାଧାରଣ ସ୍ତରର ସେମାନେ ନୁହନ୍ତି, ଦେବତା, ଦେବର ବହୁ ଉଚ୍ଚ ସ୍ତରର ସେମାନେ ଦେବତା, ଦେବତା କି ମାନେ ନିରୋଦ ବରଣ, ସରି ନଳିନ୍ଦା ସୁପ୍ରାମେଣ୍ଟାଲ ଲେବୁଲକୁ ଟଚ୍ କରିଥିଲେ। ମା କହନ୍ତି ଆମେ ସୁପ୍ରାମେଣ୍ଟାଲ ଲେବୁଲ କ'ଣ ଆମ ପାଟିରେ ବି ପଶୁନାହିଁ। ତେଣୁ ଯେଉଁମାନେ ଥିଲେ ସେଇ ଅନୁପାତର ଲୋକ। ଏତିକିବେଳେ ଦେଖିଲେ ସେ ତାକୁ ସେ ଆନାଲାଇଜ୍ କରୁଛନ୍ତି, ଏଇ ଯେଉଁ ତିନିଟା ଡ୍ରାଗନକୁ ଦେଖୁନାହାନ୍ତି, ଇଏ ଡ୍ରାଗନଟା ସିଗ୍ନିଫାଇ କରୁଛି ଯେଉଁଟା ଚାଇନାର ଯେଉଁ ଡ୍ରାଗନଟା, ତାଙ୍କର ଇତିହାସ କହୁଛି ଯେ ସେଟା ହେଉଛି କ'ଣ ନା descent of higher truth into this embodied world. ଏଇ ଯେଉଁ ପୃଥିବୀ ଯେଉଁ ରହିଛି ଗୋଟେ ଡିସେଣ୍ଡ, ଡିସେଣ୍ଡ ମାନେ ଓହ୍ଲେଇ ଆସିବ, ହାୟର ଟ୍ରୁଥଟା ଓହ୍ଲେଇ ଆସିବ। ଇଏ ଏଇଠୁ ଡାଉଟ୍ କଲେ କିଏ ସେ ଯେଉଁମାନେ ବସିଥିଲେ ଯେ ଗୋଟା କିଛି ହେଇସାରିଲାଣି, ବୁଝିଲେ? ସେଠୁ ଆସିବେ, ବର୍ତ୍ତମାନ ଏ ଆସୁଛନ୍ତି, ଧ୍ୟାନସ୍ଥ ହେଇକି ସବୁ ବସିଛନ୍ତି। ବସିଲା ପରେ କ'ଣ ହେଇଛି ନା ବର୍ତ୍ତମାନ ସେ ଦ୍ୱାରଟା ଖୋଲୁଛି। କେଉଁ ଦ୍ୱାରଟା ଖୋଲିବ? ମେଡ଼ିଟେସନ୍ ହଲ୍। ମା ଶ୍ରୀ ଅରବିନ୍ଦ ଆସିବ। ଆସିଲା ବେଳକୁ କ'ଣ କହୁଛନ୍ତି, ଦୁଇ ଜଣ ଯାକ ଆସିଛନ୍ତି ୱେଲ୍ ଡ୍ରେସ୍ଡ, ସୁନ୍ଦର କି ସଜା, ମାନେ ସେ ଲେଖୁଛନ୍ତି, ମାନେ ଏତେ ଗୁଡ଼ାକ ଆପଣଙ୍କୁ ତ କିଛି କହିହେବନି, ତେଣୁ ତାକୁ ଟିକେ ଜାଣନ୍ତୁ। ଯେତେବେଳେ ମା ଶ୍ରୀ ଅରବିନ୍ଦ ଯେଉଁ ପୋଷାକ ପିନ୍ଧିକି ଆସୁଛନ୍ତି, ପୋଷାକ ମାନେ ଆଉ କ'ଣ ଆପଣଙ୍କ ହୀରା ଫିରା ଧରି ଲଗେଇ ଆସିଥିଲେ, ତାଙ୍କର ଯେଉଁ ସେଇ ସମୟର ଜିନିଷଟା ହେଉଛି କ'ଣ ନିର୍ଭର କରୁଛି। ଆପଣ କହିବେ ମୁଁ ଦୁନିଆରେ ସବୁଦିନ ମା ଶ୍ରୀ ଅରବିନ୍ଦଙ୍କୁ ଦେଖୁଥିଲି, ସବୁ ଦେଖିବା ଏବେ ଦେଖିବା ଭିତରେ ପାର୍ଥକ୍ୟ ଅଛି ନା ନାହିଁ? ଜିନିଷ ଭାବନ୍ତୁ, ଜିନିଷ ଭାବନ୍ତୁ, କାହିଁକି ଆଜି ଏ ଜିନିଷଟା ହେଉନାହିଁ। ଆଚ୍ଛା, ଯେତେବେଳେ କହୁଛନ୍ତି ସେ ସ୍ୱର୍ଗୀୟତା, ହେଭନଲିନେସ୍ ବୋଲିକି ଯାହା କହୁଛନ୍ତି, ତା ଭିତରେ ଦେଖୁଛନ୍ତି ନିଜେ ମହେଶ୍ୱରୀ ଆସିକିରି ପହଞ୍ଚୁଛନ୍ତି। ଜେସ୍ଚର, ଜେସ୍ଚର ମାନେ ବୁଝୁଛନ୍ତି ତ? ଜେସ୍ଚରରେ ଶ୍ରୀ ଅରବିନ୍ଦକୁ କହୁଛନ୍ତି ଆପଣ ଆଗରେ ଚାଲନ୍ତୁ।
ସାଧକମାନେ ବସିକରି ଦେଖୁଛନ୍ତି, ବୁଝିପାରୁଛନ୍ତି ତ? ଦିବ୍ୟ ଜନନୀ ମା ବୋଲିକିରି ଡାକିଲେ, କିନ୍ତୁ ମା ଯେ ଜେସ୍ଚରରେ ପ୍ରଭୁଙ୍କୁ କହିବେ ଆପଣ ଆଗକୁ ଚାଲନ୍ତୁ, ଏଭଳିଆ ଦୃଶ୍ୟ ବୋଧେ ରେୟାର ଦୃଶ୍ୟ, ଯିଏ ଦେଖିଥିବ କେବଳ ସେ ଅନୁମାନ କରୁଥିବ। ଅନୁମାନ କରୁଛନ୍ତି, ଭାବି ପାରୁଛନ୍ତି ନା ନାହିଁ? ମା ତାଙ୍କ ଜେସ୍ଚରରେ ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି ଆଗକୁ ଚାଲନ୍ତୁ, ଶ୍ରୀ ଅରବିନ୍ଦ ଇକ୍ୱିଭାଲେଣ୍ଟ ରେସ୍ପଣ୍ଡ କରିକିରି କହୁଛନ୍ତି ତମେ ଆଗକୁ ଚାଲ। ମାନେ ସିଏ ତାଙ୍କ ଲାଙ୍ଗୁଏଜ, ମୁଁ ତମେ ନୁହେଁ, ସିଏ ତାଙ୍କ ଭାଷାରେ ତାଙ୍କର କେମିତି କ'ଣ ଜେସ୍ଚର ମାନେ କ'ଣ କଥାବାର୍ତ୍ତା ହେଉଥିଲେ କି, ତେଣୁ ତା ଭିତରେ କହୁଛନ୍ତି। ତାପରେ ଏମିତି ହେଲା, ଶ୍ରୀ ଅରବିନ୍ଦ ଆସୁଛନ୍ତି, ମା ତାକୁ ଫଲୋ କରି କରି ଆସୁଛନ୍ତି। ଆସିଲା ପରେ କ'ଣ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଆଗରେ ଗୋଟେ ଟେବୁଲ ଟାଇପ୍ ପଡ଼ିଥିଲା, ସେ ଟେବୁଲଟା କ'ଣ କଲା, ଉଠେଇ ଦିଆଗଲା। ଗୋଟେ ଷ୍ଟୁଲ୍ ଥିଲା, ମା ତାଙ୍କ ପାଖରେ ଆସିକିରି ପହଞ୍ଚିଲେ। ଇଏ ଦୃଶ୍ୟ ଦେଖି ସାରିଲା ପରେ ଯେଉଁମାନେ ବସିକିରି ପହଞ୍ଚିଲେ ସିଏ କହୁଛନ୍ତି ଏଇଟା ଗୋଟେ ଡିଭାଇନ୍ ଏକ୍ସପିରିଏନ୍ସ, ଏମିତିକା ଦୃଶ୍ୟ ସେ କେବେ ଦେଖିନଥିଲେ। ୟାକୁ ବାର୍ତ୍ତାରେ କହିଲେ ଆପଣ ବର୍ଣ୍ଣନା କରିପାରିବେ ନାହିଁ, ଆକୁ ବୁଝିପାରିବେ ନାହିଁ। ଯେତେବେଳେ ଆପଣ ଡିସେମ୍ବର 5ରେ ଯଦି ମୁଁ କେଉଁଠି ଆଲୋଚନା କରିବି, ଯଦି ଆପଣ ସେତେବେଳେ ଶୁଣିବେ, ସେତେବେଳେ ଦେଖୁଛନ୍ତି ମା ଯେତେବେଳେ ତାଙ୍କର କାମ ସାରିକିରି ଆସୁଛନ୍ତି, ମାନେ ପ୍ରଭୁ ଆସିକରି ଡିସେମ୍ବର 5 ତାରିଖ, ମାନେ ଯେଉଁ ତା ପୂର୍ବର ଯେଉଁ ରାତିଟା, ମାନେ ବୁଝିପାରୁଛନ୍ତି ତ, ତା ପୂର୍ବର ଯେଉଁ ରାତିଟା, ସେତିକିବେଳେ ସେ ପ୍ଲେ ଗ୍ରାଉଣ୍ଡରୁ ସବୁ କାମ କରିକି ଆସୁଛନ୍ତି। ଶ୍ରୀ ଅରବିନ୍ଦ ଅଛନ୍ତି ରେଷ୍ଟିଂ, ମାନେ ଶ୍ରୀ ଅରବିନ୍ଦ ସେତେବେଳକୁ ଡିସାଇଡ଼୍ କରିସାରିଲେଣି ୱିଡ୍ର କରିବେ, କାରଣ ମା ତାକୁ କହୁଛନ୍ତି I M, ମାନେ he is ୱିଡ୍ରଇଂ। କାରଣ ସୁପ୍ରିମଙ୍କ ପାଇଁ ମୃତ୍ୟୁ, ମହାପ୍ରଳୟ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। ଆମେ ତାକୁ କ'ଣ କ'ଣ ଆମେ ଯେତିକି ପାଠ, ଆମ ଚେତନା ଯେତିକି, ଆମେ କ'ଣ କ'ଣ କହୁଛୁ, କିନ୍ତୁ ସୁପ୍ରିମଙ୍କ ପାଇଁ, ଭଗବାନଙ୍କ ପାଇଁ ଏସବୁ ଜିନିଷ ଶବ୍ଦ ନୁହେଁ। ଦୁଇ ଜଣ ଶ୍ରୀ ଅରବିନ୍ଦ ରେଷ୍ଟ ନେଉଛନ୍ତି, ଚିନ୍ତା କରି ଦେଖନ୍ତୁ ସେ ସିନାରୀଟା କେମିତି ହେଇଥିବ। ଯିଏ ଦେଖିଥିବ ତାଠାରୁ ବୋଧହୁଏ ଦୁନିଆରେ ମୁଁ ଜାଣିନି ସେ କେଉଁ ସ୍ତରର ଦେବତା ହେଇଥିବ, ତାକୁ ବି କହିହେବ ନାହିଁ। ଭାବନ୍ତୁ, ପ୍ରଭୁ ଶୋଇଛନ୍ତି, ମାନେ ଶୋଇଛନ୍ତି ମାନେ ଆଖି ବୁଜି ଆମ ଭଳିଆ ମାନେ ନିଦ ନୁହେଁ, ପ୍ରଭୁ ସେଭଳିଆ ଅନନ୍ତ ନିଦ୍ରାରେ ଅଛନ୍ତି, ମା ଆସିକିରି ପହଞ୍ଚୁଛନ୍ତି, ମାଆଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଏହି ସମୟରେ ପ୍ରଭୁ ତାଙ୍କ ଆଖି ଖୋଲୁଛନ୍ତି, ମାଆଙ୍କର ଆଖି ଦୁଇଟା ଯାକ ମିଳନ ହେଇଯାଉଛି। ମାନେ ସେଇଦିନ, ମାନେ ବୁଝିପାରୁଛନ୍ତି ନା, ଆଉ ବୋଧେ କହିବାକୁ ପଡ଼ିବନି। ଏଇ ଜିନିଷଟାକୁ ଯିଏ ଲକ୍ଷ୍ୟ କରୁଛନ୍ତି ସେ କହୁଛନ୍ତି ବୋଧେ ମୋ ଜନ୍ମ ଧନ୍ୟ ହେଇଗଲା। This is Sri Aurobindo, this is ମା। ବୁଝିପାରୁଛନ୍ତି ତ? ଆଖିଟା ଦେଖୁଛନ୍ତି, ଗୋଟେ ଲୋକ ଥିବ ଜଣେ ଅନନ୍ତ ନିଦ୍ରାରେ ଆରାମରେ ବସିକରି କ'ଣ କରୁଥିବ ନା ବିଶ୍ରାମ ନେଇଥିବ, ୱିଡ୍ର କରୁଛନ୍ତି, ମାନେ ଇଏ ଯେଉଁ ମ୍ୟାଟେରିଆଲ ଫିଜିକାଲ ଲାଇଫଟାକୁ ନିଜକୁ ୱିଡ୍ର ଅପସରେଇ ନେଉଛନ୍ତି। ଏହି ସମୟରେ ଦିବ୍ୟ ଜନନୀ ଅଦିତି ଆସୁଛନ୍ତି ତାକୁ ଦେଖା କରିବା ପାଇଁ। ଆପେ ଆପେ ତାଙ୍କ ଆଖିଟା ଖୋଲି ଯାଉଛି, ଦୁଇ ଜଣଙ୍କର ଦୁଇଟା ଦୁଇ ଦୁଇଟା ଚାରିଟା ଆଖିର ମିଳନ ହେଉଛି। ଏ ଠିକ୍ ଅଛି, ସୁପ୍ରିମଙ୍କ ପାଇଁ ଆମର ସେଗୁଡ଼ା କିଛି ବୁଝିବାର ନାହିଁ, କିନ୍ତୁ ଏ ଦୃଶ୍ୟଟା ଯିଏ ଦେଖିଥିବ, ବୁଝିପାରୁଛନ୍ତି ତ, ତାର କୋଟିଏ ଜନ୍ମ ଧନ୍ୟ ହେଇଗଲା। ଆପଣ କହିବେ ମୁଁ ଦେଖିବି ନା, ହଁ ଆପଣ ଚାହିଁଲେ ବି ଦେଖିପାରିବେ, କୋଉଠି ନାହିଁ, ସବୁ ମୁହୂର୍ତ୍ତରେ ଘଟୁଛି, କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ କି? ସେଥିପାଇଁ ମା କହୁଛନ୍ତି Sri Aurobindo is constantly among us, ଆମରି ଭିତରେ ଅଛନ୍ତି। Reveals himself to those who are ready to see and hear him. ଯେଉଁମାନେ ତାକୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, କେବଳ ତାଙ୍କରି ଆଗରେ ସେ ନିଜକୁ ପ୍ରକାଶ କରୁଛନ୍ତି। ତ ମୁଁ ତ ଦେଖିବାକୁ ପ୍ରସ୍ତୁତ ନୁହେଁ, ଶୁଣିବାକୁ ପ୍ରସ୍ତୁତ ନୁହେଁ, ସେ କାହିଁକି ମୋତେ ରିଭିଲ୍ କରିବେ? ଚିନ୍ତା କରି ଦେଖୁନାହାନ୍ତି। ଗୋଟାଏ ଦିନ ଗାନ୍ଧାରୀ ଅଭିଶାପ କଥା ତ ଆପଣ ଶୁଣିଥିବେ, ସବୁ ଯୁଗରେ ଅଭିଶାପ ଭଗବାନଙ୍କୁ ଦିଆଯାଇଛି। ତୁଳସୀଙ୍କ ଠାରୁ ଆରମ୍ଭ କରିବେ, ଗାନ୍ଧାରୀ ଠାରୁ ଆରମ୍ଭ କରିବେ, ତାରାଙ୍କ ପାଖରୁ ଶୁଣିବେ, ସବୁଠି ଅଭିଶାପ ତାଙ୍କର ପାଇଛନ୍ତି। ସେଥିରୁ ଖୁସି ବାସି ଅଭିଶାପ ତାଙ୍କ ଦେହର ମଳି। ଗାନ୍ଧାରୀ ଯାଇକି ତାକୁ ପଚାରୁଛନ୍ତି, ଆପଣ ଥିଲେ ଟି ନା? ହଁ, ଶତେକ ପୁତ୍ରର ଜନନୀ ତୋହି ମା ଶ୍ରେଷ୍ଠ ଏ ଧରା ତଳେ, 100 ପୁତ୍ରର ଜନନୀ, ତ ମୋ ପିଲା ଗୁଡ଼ାକ ମରିଗଲେ। ହଁ, ସେଥିପାଇଁ ମୁଁ ଦାୟୀ ନୁହଁ। ଅଭିଶାପ ତ ଦେବ, କିଛି ଅସୁବିଧା ନାହିଁ। ଭଗବାନଙ୍କ ପାଖକୁ କ'ଣ ଅଧିକ ଅଭିଶାପ, ସେ ମୂଳରୁ ଯିବନି। ସେ ଅରା ଯେଉଁ ତିଆରି ହେଇଛି, ଅରା ମାନେ ବୁଝୁଛନ୍ତି ତ, ଚାରିପଟେ ଯେଉଁ ରକ୍ଷା କୁଣ୍ଡଳୀ, ତା ଭିତରକୁ ତ ଯିବ ନାହିଁ, ଇଏ ଛୁଇଁବ କେମିତି? ସିଏ ସିନା ଆମ ସାଙ୍ଗରେ ବୁଲୁଛନ୍ତି, ଖେଳୁଛନ୍ତି, ସାଙ୍ଗରେ ବୁଲୁଛନ୍ତି, କିନ୍ତୁ ସେ ଅରା ଭିତରକୁ ତ ଆମେ ବସିପାରିବୁ ନାହିଁ। ସିଏ ତାଙ୍କର ଯେମିତି ରାମ ସୀତା କ'ଣ କଲେ, ନିଜର ଦେବତ୍ୱକୁ ସେଠି ନିଆଁ ପାଖରେ ଛାଡ଼ି ଦେଇକି ମାନବୀୟ ଲୀଳା କରିବାକୁ ଆସିଥିଲେ, ତେଣୁ ଇଏ ବର୍ତ୍ତମାନ ମାନବୀୟ ଲୀଳା କରିବାକୁ ଆସିଛନ୍ତି। A world's desire compelled her mortal birth. ମା ତୁ ଆଉ ଏମିତି ତ୍ରିଶୂଳ ଧାରିଣୀ ବର୍ଣ୍ଣ ଆଉ ସୁନ୍ଦର ଶରୀର ଏମିତି ହେଇକିରି ଆନା, ଗୋଟେ ମଣିଷ ହେଇକିରି ଆ, ତୋ ସାଙ୍ଗରେ ଆମେ ଖେଳିବୁ, ବୁଲିବୁ, ଠକିବୁ, କୁଦିବୁ, ସାଙ୍ଗ ହେବା, ଖାଇବା ପିଇବା, ସାଙ୍ଗ ଟେନିସ୍ ଖେଳିବା, ଏଇଭଳିଆ ଅବସ୍ଥାରେ ଆ। ତେଣୁ ସେ ଆସିକରି ପହଞ୍ଚିଥିଲେ। Leaving behind his eternity, infinity, immortality, ଅମରତ୍ୱକୁ, ଇନଫିନିଟିକୁ, ଇଟର୍ନିଟିକୁ ସବୁ ଯାକ ସେଠି ଛାଡ଼ି ଦେଇକରି ନିଜେ ଆସିଥିଲେ ମାନବୀୟ ଲୀଳା କରିବା ପାଇଁ, କାରଣ ଆମକୁ ସେ ଭଲ ପାଉଥିଲେ। ସେଠୁ ଇଏ କ'ଣ କଲେ, ଏଇ ସମୟରେ କ'ଣ କରୁଛନ୍ତି ନା ବ୍ଲେସିଂସ୍ ଦେବା ଆରମ୍ଭ ହେଉଛି। ଯେଉଁମାନେ ଅଛନ୍ତି ସର୍ଟ ମେଡ଼ିଟେସନ୍, କିଛି ସମୟ ପାଇଁ ମେଡ଼ିଟେସନ୍ ହେଲେ। କାରଣ ସର୍ଟ ମେଡ଼ିଟେସନ୍ ବୋଲିକିରି କାହିଁକି କହୁଛନ୍ତି ନା, ପ୍ରଭୁଙ୍କ ପାଖରେ ଆଉ ସମୟ ନାହିଁ ବସିକିରି ଯେଉଁ ସୋ କଲ୍ଡ ନାଟକୀୟତା, ତାଙ୍କ ପାଖରେ ସମୟ ନାହିଁ, କାରଣ ଡିଭାଇନଙ୍କର ସମୟର ମୂଲ୍ୟ ହେଉଛି ଅଲଗା ପ୍ରକାର। ତେଣୁ କ'ଣ କରୁଛି, ସର୍ଟ ମେଡ଼ିଟେସନ୍ କଲା ପରେ ତାପରେ ଯେଉଁମାନେ ଅଛନ୍ତି ବ୍ଲେସିଂସ୍ ତ ନେବେ। ବ୍ଲେସିଂସ୍ ନେଲା ବେଳେ ତାପରେ ଲେଖୁଛନ୍ତି, ମା ଯେତେବେଳେ ବ୍ଲେସିଂସ୍ ଦେଉଥିଲେ, ସେତେବେଳେ ଲାଗୁଥିଲା ପ୍ରଭୁଙ୍କ ବ୍ଲେସିଂ ତାଙ୍କ ସାଙ୍ଗେ ସାଙ୍ଗରେ ଅଛି। ପ୍ରଭୁ ଯେତେବେଳେ ଦେଉଥିଲେ, ସେତେବେଳେ ମାଆଙ୍କର ଆସୁଛି। ମା କ'ଣ କରୁଥିଲେ? ମା ପ୍ରଭୁ ମାଆଙ୍କର ପଛପଟରୁ ହାତ ଆଣିକି ଦେଉଥିଲା, ଏମିତି ଯାଉଥିଲେ, ଲାଗୁଥିଲା ଯେମିତି ସେ ସ୍ୱର୍ଗୀୟ ବ୍ଲେସିଂସଟା ଆମ ପାଖକୁ କ'ଣ ଝରି ଆସୁଥିଲା। ତାପରେ ସେଠୁ କ'ଣ କଲା? ସରିଗଲା, ସର୍ଟ ମେଡ଼ିଟେସନ୍ କଲେ, ସେମାନେ ରିଟାୟାର କରିଗଲେ। ରିଟାୟାର ମାନେ ବୁଝୁଛନ୍ତି ତ? ରିଟାୟାର ମାନେ 60 ବର୍ଷ ପରେ ରିଟାୟାରମେଣ୍ଟ ନୁହେଁ। ରିଟାୟାର ମାନେ କର୍ମରୁ ଗୋଟାଏ କାମରୁ ଆଉ ରିଟାୟାରମେଣ୍ଟ। ଆମେ କ'ଣ ବୁଝିଛୁ? ଆମେ ଯେଉଁ ରିଟାୟାରମେଣ୍ଟ ବୋଲିକିରି ଭାବିଛୁ, କାମ ସରିଗଲା, ଏଥର ଚାଲ ଘରେ ବସିକି ଯାଇକିରି ପହଞ୍ଚିବା, ପିଲା ଛୁଆଙ୍କ ସାଙ୍ଗରେ ଖେଳିବା, ନହେଲେ ସେ ଛକରେ ବସି ତାସ ଖେଳିବା, ଏଇଆ କରୁଛି ଆମେ ରିଟାୟାର କରୁଛୁ। ନା, ରିଟାୟାର ମାନେ ଗୋଟାଏ ଫେଜ୍ରୁ ଆଉ ଗୋଟେ ଫେଜ୍କୁ ଯାଉଛନ୍ତି, ଗୋଟାଏ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଯାଉଛନ୍ତି। ଯେଉଁ ଷ୍ଟେପ୍ଟାକୁ ଉପରକୁ ଯିବା କଥା, ଆମେ ସେତେବେଳେ କ'ଣ କରୁ ଜାଣିଛନ୍ତି ନା? ତାସ ଖେଳିବା ଛକରେ ବସିକି, ଚାଲ ସ୍ତ୍ରୀ ଲୋକ ସାଙ୍ଗରେ ଝଗଡ଼ା କରିବା, କାହିଁକିନା ଏମିତି କାମ କରିବାକୁ ସମୟ ମିଳୁନଥିଲା। ଏଇସବୁ ଜିନିଷ ଆମେ ତାକୁ ରିଟାୟାରମେଣ୍ଟ ବୋଲୁଛୁ। ରିଟାୟାରମେଣ୍ଟ ମାନେ ଗୋଟିଏ ଷ୍ଟେପ୍ରୁ ଯେଉଁଟାରେ କାମ କରୁଥିଲେ ସିଏ ତାକୁ ଛାଡ଼ି ଦିଅନ୍ତୁ, କାରଣ ତାପରେ ଆପଣଙ୍କର କାମ ସରିଗଲା। ସବୁବେଳେ ଆପଣ ଖଜୁରିଆ କଟା ରହିବାକୁ ଆସିନାହାନ୍ତି। ଆପଣ ତାପରେ ଭୁବନେଶ୍ୱରକୁ ଯିବେ। ଭୁବନେଶ୍ୱର ମଧ୍ୟ ଆପଣଙ୍କର ପରମାନେଣ୍ଟ ଡେଷ୍ଟିନି ନୁହେଁ। ଇଏ ସବୁ ହେଉଛି ଫିଜିକାଲ ଜର୍ଣ୍ଣି। ତାପରେ ସ୍ପିରିଚୁଆଲ ଜର୍ଣ୍ଣି ଯେତେବେଳେ ଆରମ୍ଭ ହେବ, ଉପରକୁ ଉପରକୁ ଆପଣ ଉର୍ଦ୍ଧ୍ୱ ଲୋକକୁ ଯିବା ଆରମ୍ଭ କରିବେ। ଇଏ ହେଉଛି ଚେତନାର ଅଭିଯାତ୍ରା, ଆପଣ ଯିବା ଆରମ୍ଭ କରିବେ। ଆପଣ କହିବେ ମୋର କେଉଁଠି କିଛି ରହିବେ, ମୋ ପିଲା ଛୁଆ ଘରେ ରହିକରି ମୋର ଆରାମରେ ବସି ଏଠି ମାନେ କ'ଣ କରିବି କହିଲେ ଗିନି ଖଞ୍ଜଣି ମାରିବି, ମାର ବସିକି ଅସୁବିଧା କ'ଣ? ତେଣୁ ଇଏ ସ୍ତରରୁ ଭଗବାନଙ୍କର ଚାହୁଁଛନ୍ତି ଇଏ ଜୀବନ ସରିଗଲା, ଗୋଟାଏ ଜୀବନ ସରିଯାଇଥିଲା କ'ଣ ନା ପାଠ ଜୀବନ। ତାପରେ ଆସିଲେ ଚାକିରି ବାକିରି ସବୁ ଜିନିଷ, ତାପରେ ସ୍ୱାଧୀନତା ସଂଗ୍ରାମ ଏଣୁ ସବୁ ସରିଗଲା। ତାପରେ ସେଠୁ ଆସିକରି ପହଞ୍ଚିଲା ଜେଲ୍, ସେ ସବୁ ଯାହା ଯେମିତି ଦେଖିଛନ୍ତି, ଆଲିପୁର କେସ୍ ଆପଣ ଜାଣିଛନ୍ତି। ସେଠୁ ଆସି ସାରିଲା ପରେ ଯେତେବେଳେ ବାହ୍ୟ ଜୀବନ ଯେଉଁ ପଣ୍ଡିଚେରୀର ତାକୁ ସରିଗଲା ପରେ retiring to the inner life. Inner life ସେ ଜୀବନର ବର୍ଣ୍ଣନା ଆପଣଙ୍କ ଦେହ ହାତ ଥରି ଉଠିବ ସେତେବେଳେ ଶୁଣିଲେ। ସେଇଆକୁ ପଢ଼ିଲେ ଏଇଠି ହେଇଯିବେ। କେଉଁଠି ସାକେତ ଗୋଲକ ବୈକୁଣ୍ଠ ନାହିଁ, ସବୁ ଯାକ ଏଇଠି ଭଗବାନ ଆପଣଙ୍କୁ ରହିଛନ୍ତି, ପ୍ରୋଭାଇଡେଡ଼ ଆପଣ ଯିବାକୁ ଚାହୁଁଛନ୍ତି। ମୁଁ ତ ମୂଳରୁ ଯିବାକୁ ଚାହୁଁନି, ମୋତେ କିଏ ଟେକି ଟେକି ନେଇକି ଯିବ? ମୁଁ I not ready to go, I not willing to go. ତେଣୁ କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି? ରିଟାୟାର କରି ଯାଉଛନ୍ତି। ରିଟାୟାର ମାନେ ତା ଭିତରକୁ ଯାଉଛନ୍ତି। ଏଇଠି ପ୍ରଶ୍ନ ଆସିବ, ମୁଁ ଆପଣଙ୍କର ଏଇଠି ସାରିବାକୁ ଯିବି, ବହୁତ ଲମ୍ବା, ମୁଁ ଆପଣଙ୍କୁ ଏଇଠି ସାରିବାକୁ ଯିବି। ପ୍ରଶ୍ନ ଆସିକିରି ପହଞ୍ଚୁଛି ଯେ ଶ୍ରୀ ଅରବିନ୍ଦ କାହିଁକି 24 ବର୍ଷ, 26ରୁ 50 ଗୋଟାଏ ଘର ଭିତରେ ରହିଗଲେ? ତାଙ୍କୁ କ'ଣ ବାହାରେ ରହିଥିଲେ କିଛି ଅସୁବିଧା ହେଇନଥାନ୍ତା? ଏମିତି କେବେ ଭାବିଛନ୍ତି, ପଚାରିଛନ୍ତି? ଯେଉଁମାନେ ନୂଆ ଅଛନ୍ତି ମୁଁ ତାଙ୍କ କଥା କହୁନି, ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି, 24 ବର୍ଷ ଗୋଟାଏ ଜାଗାରେ ସେ ଭିତରେ ରହୁଛନ୍ତି, ତାର ପଛରେ ଉଦ୍ଦେଶ୍ୟ କ'ଣ ଥିବ? ତା କିଛି ନା କିଛି ଉଦ୍ଦେଶ୍ୟ ନଥିବ। ଆପଣ କହିବେ ସାଧନା କରିବାକୁ ଯାଇଛନ୍ତି ନା, ସ୍ୱାଭାବିକ ସାଧନା କରିବା ପାଇଁ। ଆଉ କେହି କେହି ଯଦି ଆପଣମାନେ ଥିବେ, ସେମାନେ କ'ଣ କହିବେ ନା ମା ଚାହିଁଲେ ସେ କ'ଣ କରିବା ପାଇଁ, ମା ଚାହିଁଲେ ଶ୍ରୀ ଅରବିନ୍ଦ ଭିତରେ ରୁହନ୍ତୁ, ଏଇଆ ନା ନାହିଁ? ଏଇଟା ନା ଆଉ କିଛି, ଆଉ ସତ୍ୟ କ'ଣ କିଛି ଆଉ ଥିଲା ଭଳିଆ ଜଣାଯାଉଛି? ପାଠ ପଚାରୁନି, ଜାଣନ୍ତୁ। କିନ୍ତୁ ନ ଜାଣିଲେ ମୁଁ କେମିତି କ'ଣ ଯିବି? ମୁଁ ତ ଏଠି ଅଛି, ଖୁସିବାସିରେ ଅଛି, କିନ୍ତୁ ମୁଁ ଯେତେବେଳେ ଗୋଟାଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବି, ସେଠି ଯିବି ଆହୁରି ଗୋଟେ ସ୍ତରକୁ। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିବେ, ଆପଣଙ୍କ ସ୍କୁଲରେ 1000 ପିଲା ଥିବେ, ଗୋଟେ ଗୋଟେ ସେକ୍ସନରେ ମନେକର ଗୋଟାଏ କ୍ଲାସ୍ରେ 300 ପିଲା ଥିବେ। କିନ୍ତୁ ଯେତେବେଳେ ପିଜି କରିବାକୁ ଯିବେ, ମାତ୍ର 12ଟା ସିଟ୍, ପୁଣି ଓଡ଼ିଶା ସାରା। ବୁଝିପାରୁଛନ୍ତି ତ? କାହିଁକି ସେଠିକି ମୁଁ କ୍ୱାଲିଫାଏ କରିପାରିବି ନା ଏ ସ୍କୁଲ ଭିତରେ ରହିବି? ତ ଜାଣିଲେ ମୁଁ ତ ପଢ଼ି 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 ଯିବି। ମୋର ପ୍ରଶ୍ନ ଆସିକି ଏଇଠି ପଚାରୁଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି, ପ୍ରଶ୍ନଟା ଏଇଭଳିଆ ପଡ଼ୁଛି ଯେ ଯେତେବେଳେ ପ୍ରଭୁ ଚାଲିଗଲେ କେଉଁଠି ଏକାନ୍ତ ବାସ, ଇନର ଯେଉଁ ସାଧନା କରିବା ପାଇଁ ପଳେଇଗଲେ, ସେ ଇନର ସାଧନା କରିବାକୁ ପଳେଇଗଲେ ନା ମା ଚାହିଁଲେ ସେ ତା ଭିତରେ ରୁହନ୍ତୁ, ନା ତା ପଛରେ ଆଉ କିଛି ସତ୍ୟ ଅଛି, ନା ଆଉ କିଛି ସତ୍ୟ ଅଛି? ଯେଉଁ ସତ୍ୟ ମୁଁ 6ଟା ଲାଇନ୍ କହିବି, 6ଟା ଲାଇନ୍ ତା ଭିତରୁ ଆପଣ ଜାଣିନେବେ ପ୍ରକୃତରେ ମା କ'ଣ କରିବାକୁ ଚାହୁଁଥିଲେ, ଶ୍ରୀ ଅରବିନ୍ଦ କ'ଣ କରିବାକୁ ଚାହୁଁଥିଲେ। କାହିଁକି ନା ପାର୍ଥିବ ଚେତନା ତାଙ୍କୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନଥିଲା, ଇଏ ପୃଥିବୀ ତାଙ୍କୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନଥିଲା। ସେ ଯେଉଁ ସ୍ତରକୁ ଯାଇଥିଲେ, ଏଇ ଯେଉଁ ଶକ୍ତି ଆସିକରି ପହଞ୍ଚିଲା, କୃଷ୍ଣ କନସିୟସନେସ୍ ଆସିକରି ପହଞ୍ଚିଲେ, ସୁପ୍ରାମେଣ୍ଟାଲ ପାଇଁ ପ୍ରସ୍ତୁତ ହେଉଥିଲା, ଓଭରମେଣ୍ଟାଲ କନସିୟସନେସ୍ ଆଜି ଆସି ଓହ୍ଲେଇଲା, ସେସବୁ ଯେଉଁ ଜିନିଷ ହେଉଥିଲା, ଓଭରମେଣ୍ଟାଲ କନସିୟସନେସ୍ଟା ସୁପ୍ରାମେଣ୍ଟାଲ କନସିୟସନେସ୍କୁ ଯିବା ପାଇଁ ହେଉଛି ବାଟ। ସୁପ୍ରାମେଣ୍ଟାଲ ଲାଇଟ୍ କନସିୟସନେସ୍ ଆସିବ, ଓଭର ମାଇଣ୍ଡ ଦେଇକରି ପ୍ରୟାସ କରିବ। ଓଭର ମାଇଣ୍ଡ ହେଉଛି ପ୍ୟାସେଜ୍, ମୂଳରୁ ଜାଗା ନାହିଁ, ଆସି ପଶିବ କେଉଁଠି, ବାଟ କେଉଁଠି ପାର୍ଥିବ ଭିତରେ ଆସିବା ପାଇଁ। ତେଣୁ ଏଇଟା ହେଉଛି ଗୋଟେ ଆଜିର ଦିନରେ ଯେଉଁଟା ସେ ପ୍ରାପ୍ତି କରିଥିଲେ। ପ୍ରଶ୍ନ ହେଉଛି କ'ଣ, ପ୍ରକୃତରେ କାହିଁକି ସେ 24 ବର୍ଷ, 24 ବର୍ଷ ବୋଲିକି ଯାହାକୁ ଆପଣ ଜାଣିଛନ୍ତି, ତା ପଛରେ ସତ୍ୟ କ'ଣ? 6ଟି ଲାଇନ୍ ଶୁଣନ୍ତୁ, ତାପରେ ଯାହା ହେବ। ପ୍ରଥମେ କହିଲେ ଟିକିଏ କଷ୍ଟ ଲାଗିବ, କିନ୍ତୁ ଆପଣମାନେ ଶୁଣନ୍ତୁ। ମୁଁ କିଛି ଲାଗିନି, ପ୍ରଭୁ ଯାହା ଲେଖିକି ଯାଇଛନ୍ତି ସେଇଟା କେହି କାହାକୁ ଧାରଣା ନାହିଁ, କେବଳ ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ। ଇଂରାଜୀ କହିବି, ଓଡ଼ିଆ କହିବି, ହେଲା? ମାତ୍ର 6ଟା ଲାଇନ୍, ଲାଷ୍ଟ 6ଟା ଲାଇନ୍ କେବଳ ତାକୁ କହିବି। He scanned the secrets of the overmind. Doctor sir ବସିଛନ୍ତି, ସ୍କାନିଂ ମାନେ କ'ଣ ଜାଣିଥିବେ, ବୁଝିପାରୁଛନ୍ତି ତ? ସ୍କାନିଂ ମାନେ ଗୋଟେ ଦେଖାଯାଉନି, ତାକୁ ସ୍କାନିଂ କରିବ। ଓଭର ମାଇଣ୍ଡର ଯେଉଁ ସିକ୍ରେଟ୍ ଗୁଡ଼ା, ଏକ ତ ଓଭର ମାଇଣ୍ଡ ତାକୁ କେହି ଜାଣିନାହାନ୍ତି, ତାର ପୁଣି ଯେଉଁ ସିକ୍ରେଟ୍ ଗୁଡ଼ାକ ଥିଲା ତାକୁ ଦେଖାଯାଉନି, ତାକୁ ସ୍କାନିଂ କରୁଥିଲେ।
He scanned the secrets of the overmind. ଏମିତି ଖାଲି ବହି ନୁହେଁ, ଓଭର ମାଇଣ୍ଡ ଆଜି କଷି ପଡ଼ିଲା, ଏ କ୍ଲାସ୍ ଏ କ୍ଲାସ୍, ସେମିତି ନୁହେଁ। ତା ଭିତରେ ଯେଉଁ ଗୁପ୍ତ ରହସ୍ୟ ଥିଲା ତାକୁ କ'ଣ କରୁଥିଲେ ନା ସ୍କାନର ଲଗେଇକି ସ୍କାନିଂ କରିବା ଆରମ୍ଭ କରୁଥିଲେ। ହେଲା। ସେକେଣ୍ଡ ହେଉଛି he bore the rapture of the over soul. ଆନନ୍ଦର ଯେଉଁ ବିଭିନ୍ନ ସ୍ତର ଭିତରେ ଗୋଟେ କହିଲା ରାପଚର ଅଛି, ଅର୍ଡ଼ିନାରୀ ସବସର୍ଫେସ୍ ନୁହେଁ। ସେଇ ଯେଉଁ ସ୍ତରରେ 1926 ମସିହାରେ ଯେଉଁ ସ୍ତରରେ ଥିଲେ, ସେଇ ସ୍ତରରେ କ'ଣ ହେଇଛନ୍ତି, ତାର ଯେଉଁ ରାପଚର ଥିଲା, କାହାର ନା ଓଭର ସୋଲ୍ର ରାପଚର। ଓଭର ସୋଲ୍ ମାନେ ଜାଣିଛନ୍ତି ନା, ସୋଲ୍ଟା ଧୀରେ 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 ଯାଉଛି। ଆପଣଙ୍କୁ ଗୋଟେ ଶବ୍ଦ କହନ୍ତି ନା, ତ ଜୀବନର ଲକ୍ଷ୍ୟ ହେଉଛି କ'ଣ? To find the divine, to become the divine, to manifest the divine. Find the divine ମାନେ ଭଗବାନ କେଉଁଠି ଅଛନ୍ତି ଆପଣ ନେଇ ଖୋଜିବେ, ଏ ମନ୍ଦିର ମସଜିଦ ନୁହଁ। ଏଇଟା ହେଉଛି ସବୁଠାରୁ କ'ଣ ଅଳସୁଆଙ୍କ ବେପାର। କେଉଁଠି ଗୋଟେ ଖୋଜିବା କିଛି ନାହିଁ ତ ଚାଲ ଗୋଟେ ନଡ଼ିଆ କଦଳୀ ନେଇଯିବା ପୂଜା କରିଦେବା, ସିଏ ନୁହଁ। ଫାଇଣ୍ଡ the divine ମାନେ ଯେମିତି କହିଲେ ନା, ତାଙ୍କର ଯେଉଁ ପାଗଳାମିରେ ଯେତେବେଳେ ଆପଣ ଦେଖୁଛନ୍ତି ଭଗବାନ କେଉଁଠି ଅଛନ୍ତି, ଯେଉଁଠି ଅଛନ୍ତି ମୁଁ ଯାଇକି ତାକୁ ଖୋଜିକିରି ପାଇବି, ବୁଝିପାରିଲେ ନା ନାହିଁ? ଏଠି କହିଲେ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି find the divine. Find the divine ମାନେ ଭଗବାନ ଅଛନ୍ତି, ଆପଣ ଯାଇକି ତାକୁ ଖୋଜିବେ। ହେଲା, ଏଟା ଇଏ ଜିନିଷ ମଧ୍ୟ ଆମ ଦ୍ୱାରା ହେଉନାହିଁ। ସେକେଣ୍ଡରେ ହେଉଛି କ'ଣ, ଖୋଜି ଖୋଜିକି ଆମେ ରିଲିଫ ସେଣ୍ଟରକୁ ପଳେଇବୁ, ନହେଲେ ପଣ୍ଡିଚେରୀ ପଳେଇବୁ, ଆଉ କ'ଣ ଅଛି, ନହେଲେ ମାଆଙ୍କ ରୁମକୁ ପଳେଇବୁ, ସେଠି ଭଗବାନ ଅଛନ୍ତି, ଏତିକି ତ କରିବୁ, ଆଉ ତ ଆଉ ଅଧିକା କିଛି ଜାଣିନି, କାରଣ ଆମ ଚେତନା ତ ଯାଇନାହିଁ। ହେଲା। ସେକେଣ୍ଡ ଜିନିଷ ହେଉଛି କ'ଣ, ଟୁ ବିକମ୍ ଦ ଡିଭାଇନ୍। ହସିଦେବେ ଆପଣ ଶୁଣିକିରି, ଆକୁ ଶୁଣିକିରି ହସିଦେବେ। ପ୍ରଥମଟା ହେଉଛି କ'ଣ, ଟୁ ଫାଇଣ୍ଡ the divine, ଭଗବାନ କେଉଁଠି ଅଛନ୍ତି ଆପଣ ତାକୁ ଡିସ୍କଭର କରିବେ। ସେକେଣ୍ଡଟା ହେଉଛି କ'ଣ, ଟୁ ବିକମ୍ ଦ ଡିଭାଇନ୍। ହସିଦେବେ, ହାତ ଭଗବାନଙ୍କୁ ପୂଜା କରିବା ଲୋକ ଜିନ୍ଦାବାଦ କରିବାକୁ ଆମର ମାନେ ଆସି ଜାଗା ମିଳୁନି, ଆମେ ଯିବୁ ଆମ ପଛରେ ଲୋକ ଜିନ୍ଦାବାଦ କରିବେ, ଆମେ ଜାଣିବୁ। ଟୁ ବିକମ୍ ଦ ଡିଭାଇନ୍ ଥାଉ, ଆର ଜନ୍ମକୁ ଦେଖିବା, ଆଉ ଜନ୍ମ ହେବ କି ନାହିଁ କହିପାରିବାନି, ସିଏ ସରିଗଲା। ଥାର୍ଡ଼ଟା ହେଉଛି କ'ଣ ଜାଣିଛନ୍ତି, to manifest the divine. Manifest ମାନେ ଅନମାନିଫେଷ୍ଟ ହେଇ ରହିଛନ୍ତି, ମାନିଫେଷ୍ଟ ଦ ଡିଭାଇନକୁ କରିବ କେମିତି, ବୁଝିପାରୁଛ ନାହିଁ? ଆପଣଙ୍କ ଭିତରେ ଯେଉଁ ସୋଲ୍ଟା ଅଛି, ସୋଲ୍ ଅଛି ନା ନାହିଁ, ସୋଲ୍ ସାଇକେଲ ଅଛି, ସିଏ କ'ଣ କରୁଛି ନା ପ୍ରତି ଜନ୍ମରେ ଏକ୍ସପିରିଏନ୍ସ ରହୁଛି, ଡେଭଲପ୍ କରୁଛି, ବୁଝିପାରୁଛ ନା ନାହିଁ? ଡେଭଲପ୍ କରୁଛି, କେତେ ବାଟ ଯାଇଛି ଆପଣ ଜାଣିନାହାନ୍ତି, ପିକ୍ଟା କେଉଁଠି ଆପଣ ଜାଣିନାହାନ୍ତି, ଶୀର୍ଷ ଶିଖର ଯେଉଁଠି ଅଛି ତାକୁ ଜାଣିନାହାନ୍ତି। ଆପଣଙ୍କର କାମ ହେଉଛି, କେତେ ଜନ୍ମ କଥା ଭୁଲି ଯାଆନ୍ତୁ, ଆପଣଙ୍କର କାମ ହେଉଛି ଯେଉଁ ଭଗବାନ ଆପଣଙ୍କ ଭିତରେ ଅଛନ୍ତି, ଏକ୍ସପିରିଏନ୍ସ ନେଇକରି କ'ଣ କରୁଛନ୍ତି, ପ୍ରୋଗ୍ରେସ୍ କରୁଛନ୍ତି, ଡେଭଲପ୍ କରୁଛନ୍ତି, ତାଙ୍କୁ ଫୁଲି ସଚୁରେଟେଡ୍ କରିକିରି ଯେଉଁ ମନ୍ଦିରଟା ଅଛି ଏପର୍ଯ୍ୟନ୍ତ ଅନଲିଟ୍, ଅନଲିଟ୍ ମାନେ ସେ ଆଲୋକ କେହି ଦେଖିନାହାନ୍ତି। ମନ୍ଦିର ମାନେ ଇଏ ଶିବ ମନ୍ଦିର, ଗଣେଶ ମନ୍ଦିର, ଆପଣଙ୍କ ରିଲିଫ ସେଣ୍ଟର ସବୁଟା ଆଲୁଅ ଦେଖାଯାଉଛି, ହାତଟା କିଛି ନାହିଁ, ସିଏ ମନ୍ଦିର କଥା ଭଗବାନ କହୁନାହାନ୍ତି। ଯେଉଁଟା ଅନଲିଟ୍ ହେଇକିରି, ଅନଲିଟ୍ ମାନେ ଆଲୋକ ଦେଖାଯାଉନି, ଅନଲିଟ୍ ହେଇକିରି ଯେଉଁ ମନ୍ଦିର ଅଛନ୍ତି ତାରି ଭିତରେ ଲିଟ୍ ହେବ, ଲିଟ୍ ମାନେ ଆଲୋକିତ ହେବ, ଇଏ ଯେଉଁ ଚୈତ୍ୟ ସତ୍ତା ଫୁଲି ଡେଭଲପଡ ହେବ, ତାକୁ ଆଣିକିରି ମାନିଫେଷ୍ଟ କରିବେ। ଏ କଥା ଶୁଣି ସାରିଲା ପରେ ତାପରେ କହିବ ମୋର ପାଠଚକ୍ର ଦରକାର ନାହିଁ, ମୋର ସାଧନା ଦରକାର ନାହିଁ, ମୋର ହେଇଗଲା, ମୁଁ ଜାଣିଲି ଘରକୁ। ଭଗବାନ କହୁଛନ୍ତି ଏଇଆକୁ କରିବା ପାଇଁ। ପଚାରିଲେ ଏମ୍ ଅଫ୍ ଲାଇଫ୍, ଜୀବନର ଲକ୍ଷ୍ୟ କ'ଣ? ଆପଣ ସବୁ ବିରାଟ ବିରାଟ ଭାଷଣ ଦେବା ଆରମ୍ଭ କରିବେ। କହିଲେ ଏମ୍ ଅଫ୍ ଲାଇଫ୍ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ରେ ବୁଝାଉଛନ୍ତି। ଏମ୍ ଅଫ୍ ଲାଇଫ୍ କ'ଣ ଜାଣିଛନ୍ତି ନା? To unite the divine within with the divine outside. ବୁଝିପାରୁଛନ୍ତି? ଡିଭାଇନ୍ ୱିଦିନ୍ ହେଉଛି ନା କିଏ ସେ? ଚୈତ୍ୟ ସତ୍ତା। ଡିଭାଇନ୍ ଆଉଟସାଇଡ୍ ମୁଁ ଜାଣିନି। ଏ ଦୁଇ ଜଣଙ୍କୁ ମିଳାଇ ଦେବା ହେଉଛି, ଗୋଟାଏ ପଏଣ୍ଟରେ ନେଇକରି ପହଞ୍ଚିବା ହେଉଛି ଜୀବନର ଲକ୍ଷ୍ୟ। ଏକଥା ଶୁଣି ସାରିଲା ପରେ କାଲିଠାରୁ ପାଠଚକ୍ର ବନ୍ଦ, ମୋର ଭାଇ ଯିବି ନାହିଁ, ମୋର କିଛି ହେବା ଦରକାର ନାହିଁ, ଏଥିରୁ କ'ଣ ମିଳିବ କ'ଣ ହେବ, ଏତେ ବାଟ କାହିଁକି ଯିବି? କାହିଁକିନା ପଢ଼ୁନାହୁଁ। ପ୍ରୋବ୍ଲେମଟା ହେଉଛି ଆମେ ପଢ଼ୁନାହୁଁ। ଦିଅ ଭଗବାନଙ୍କୁ ଡାକିକି ନଡ଼ିଆ କଦଳୀ ନିଅ, ବର୍ଷରେ ଥରେ ଆସ, ଫଙ୍କସନ୍ କରିଦେବା, ନଭେମ୍ବର 24 ଅଛି, ଖାଇ ଦେଇକିରି ପଳେଇବା, ଆପଣ ବି ଖୁସି ମୁଁ ବି ଖୁସି। କିଛି ହବାରେ ନାହିଁ, କିଛି ହବାରେ ନାହିଁ। ରାତି ସାରା ପାଣି ପଶୁଛି, ମାଛ ପଶୁଛି, ବାହାରି ଯାଉଛି, ଆପଣ ଅନିଦ୍ରା ହେଇକି ରହିଛନ୍ତି, ଦେଖିଲା ଆଉ କିଛି ନାହିଁ। କାହିଁକି ନା ମୁଁ ଜାଣିନାହିଁ। ଠିକ୍ ଅଛି, ଜାଣିନଥିଲୁ ନାହିଁ, ଆଜି ତ ଜାଣିଲୁ, at least have a try from today. ତେଣୁ କ'ଣ କଲେ? ପ୍ରଥମେ କହିଲେ କ'ଣ, ଓଭର ମାଇଣ୍ଡର ସିକ୍ରେଟ୍ ଗୁଡ଼ାକୁ ସ୍କାନିଂ କଲେ, ସ୍କାନ୍। ସେକେଣ୍ଡ ହେଉଛି bore the joy of the rapture of the over soul. ଇଏ ବର୍ତ୍ତମାନ ସୋଲ୍ ଆମ ପାଖରେ ଅଛି, ଓଭର ସୋଲ୍ର ଯେଉଁ ଆନନ୍ଦ, ଇଏ ସୋଲ୍କୁ କ'ଣ ଜାଣିନୁ, ତା ଆନନ୍ଦ କ'ଣ ଜାଣିନୁ, ଓଭର ସୋଲ୍ର ଯେଉଁ ଆନନ୍ଦ ତାକୁ କ'ଣ କଲେ ନା ନିଜ ଭିତରେ ବହନ କଲେ। ବିୟର ମାନେ ନିଜେ ବହନ କଲେ। ଚିନ୍ତା କରି ଦେଖନ୍ତୁ, ଇଏ ଆମ ଭିତରେ ଅଛି, ଆମେ ତାକୁ ସମ୍ଭାଳି ପାରୁନୁ। ଓଭର ସୋଲ୍ର ଯେଉଁ ବର୍ଡ଼ନଟାକୁ ସେ ନିଜ ଭିତରେ ଧରିକିରି ରଖୁଛନ୍ତି, ଆଲୋକିତ ହେଉଛନ୍ତି ସେଇଦିନ। ତାପରେ ପଚାରୁଛନ୍ତି କ'ଣ ଥିଲେ କେଉଁଠି, ପଚାରିବେ କେଉଁଠି ଥିଲେ, ଏ ଆଶ୍ରମ ସେ ଘର ଭିତରେ ପଶିଥିଲେ। ଏଇ ତ ମଣିଷର ଅସୁବିଧାଟା ହେଉଛି ଏଇଠି। ଜୀବ ଜୀବ ଜନ୍ମ ଜନ୍ମ ଗଲାଣି, କେଉଁଠି ଶ୍ରୀ ଅରବିନ୍ଦ ଅଛନ୍ତି ନା ସେ ଘର ଭିତରେ ବସିଛନ୍ତି, ଯାହା ଦେଖି ଖୋଜିବୁ। ମା କେଉଁଠି ଅଛନ୍ତି ନା ସେ ଫଟୋ ଭିତରେ ଯାହା ଖୋଜିବୁ ଅଛନ୍ତି। ମା କହୁଛି ନାଇଁ ମୋର ପ୍ରମିନେଣ୍ଟ ଇନ୍ my photo ଅଛି। ଆଚ୍ଛା, ସେ ଗୋଟେ କ'ଣ ହବ, ରିଲିକ୍ସରେ ଯାଇକିରି ସକାଳୁ ସକାଳୁ ଆଜି ଦର୍ଶନ ଅଛି, ଯାଇକିରି ମୁଣ୍ଡିଆ ମାରିଲେ, ପଣ୍ଡିଚେରୀ ଗଲେ ଆସିବେ, ଠିକ୍ ଅଛି, ସବୁ ଯିବା ଉଚିତ, ମୁଁ ମନା କରୁନାହିଁ, କିନ୍ତୁ ଯେଉଁଠିକି ଯିବା କଥା ସେଠିକି ଟିକେ ଯାଅ, ଯାହାକୁ ଖୋଜିବା କଥା ତାକୁ ଖୋଜ, ନହେଲେ ଏମିତି ଚାଲିଯିବ, ଜନ୍ମ ଚାଲିଯିବ, କିଛି ହେଇପାରିବ ନା, ବୁଲି ବୁଲି ଗାଁ କରିକି ଆସିବା କଥା। କହିଲେ ଆଚ୍ଛା, ଏଇ ସବୁ ଏଇ ଯେଉଁ ସମୟରେ, ଏଇ ଯେଉଁ 1926 ମସିହା ନଭେମ୍ବର 24 ତାରିଖରେ ପ୍ରଭୁ କେଉଁ ଜାଗାରେ ଥିବେ କୁହନ୍ତୁ ନା? ଘର ଭିତରେ ବସିଥିଲେ ଆଉ କ'ଣ? ଆଶ୍ରମ ତ ଛୋଟିଆ ଘରଟା, ଆଉ ଶ୍ରୀ ଅରବିନ୍ଦ ରୁମ୍ କେଡ଼େ ବଡ଼ ଘର, ବୁଝିପାରୁଛନ୍ତି ନା? ତାରି ଭିତରେ ଥିବେ ଆଉ ନା ସେଠି ନଥିଲେ। ଏ ବର୍ଡର କେଉଁ ଅବସ୍ଥାରେ ଥିଲେ, କେଉଁଠି ଥିଲେ? A borderer of the empire of the sun. ସୂର୍ଯ୍ୟଙ୍କର ସୀମା କେଉଁଠି ସରେ ନାହିଁ। ସୂର୍ଯ୍ୟଙ୍କର ସୀମାରେ ସୀମାନ୍ତବାସୀ ହେଇକିରି ଠିଆ ହେଇଥିଲେ ପ୍ରଭୁ। କରୁଥିଲେ କ'ଣ ସେଠି? ବର୍ଡରର ମାନେ ଯେ ବର୍ଡରରେ ଠିଆ ହୁଅନ୍ତି ସେ ହେଉଛି ବର୍ଡରର। କ'ଣ କରୁଥିଲେ? Attuned to the supernal harmonies. ବୁଝିପାରୁଛନ୍ତି ନା? ଇଂରାଜୀ ମାନେ ମୁଁ କିଛି ମନରୁ କହୁନାହିଁ, ଆପଣ ଯଦି କହିବେ କହିଦେବି, ବହି ଦେଖି ଖୋଲେଇକି ଖୋଜିବେ ତାକୁ। Attuned to the supernal harmonies, ଇଏ ଶବ୍ଦରେ କିଛି ନାହିଁ। ଏ ଯେଉଁ ପାର୍ଥିବ କୋଳାହଳ ନାହିଁ, ବସ୍ ଚାଲୁଛି, ଟ୍ରକ୍ ଚାଲୁଛି, କିଏ ଡାକୁଛି, ଚିତ୍କାର କରୁଛି, ଏଥିରେ କିଛି ନାହିଁ। ସୁପରନାଲ ହାରମୋନିଜ୍ ଆସୁଛି ପୃଥିବୀର ଏପର୍ଯ୍ୟନ୍ତ ଜଣେ ତାକୁ କେହି ଶବ୍ଦ ଶୁଣିନାହାନ୍ତି, ସିଏ କାନ ପତେଇଛନ୍ତି ସେ ଶବ୍ଦ ଶୁଣିବା ପାଇଁ। ବୁଝିପାରୁଛନ୍ତି ତ? ଇଏ ହେଲା ଫାଷ୍ଟ ଫେଜ୍। ପ୍ରଥମେ କ'ଣ କଲେ? ଓଭର ମାଇଣ୍ଡକୁ ସିକ୍ରେଟକୁ ସ୍କାନିଂ କଲେ, ଓଭର ସୋଲ୍ ରାପଚରକୁ ବିୟର କଲେ। ସୀମାନ୍ତବାସୀ ଠିଆ ହେଇଛନ୍ତି, ଏମ୍ପାୟାର ଅଫ୍ the ସନ୍, ସ୍ୱର୍ଗୀୟ ଯେଉଁ ମୂର୍ଚ୍ଛନା ଗୁଡ଼ାକ ଆସୁଛି ତାଙ୍କ କାନ ଭିତରେ ଦେଇକରି ଫ୍ଲୋ କରୁଛି, ଯେଉଁଗୁଡ଼ାକି ହେଉଛି ସାବିତ୍ରୀ। ଯେଉଁ ଲାଇନ୍ ଗୁଡ଼ିକ ଶୁଣୁଛନ୍ତି ସେଇ ହେଉଛି ସାବିତ୍ରୀର ଛନ୍ଦ ଗୁଡ଼ିକ। ଆଚ୍ଛା, ସେତିକିବେଳେ ପଚାରିବେ ତାଙ୍କର ଅବସ୍ଥା କ'ଣ ହେଇଥିଲା? ଯଦି ଭାବୁଛନ୍ତି ସେ ଘର ଭିତରେ ଥିଲେ, ତାଙ୍କୁ କୁହାଗଲା ଯେ ଆଉ ତୁମେ ବାହାରକୁ ଆସିବ ନାହିଁ, ସେ ବାହାରିଲେ ନାହିଁ, ତାଙ୍କର ଅବସ୍ଥାଟା କ'ଣ ଥିବ? କାହିଁକି ସେ ଆସିକରି ପହଞ୍ଚିଲେ ନା ବାହାରିଲେନି? ତିନୋଟି ଲାଇନ୍ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ନିଜେ ଲେଖିଛନ୍ତି, କାହାକୁ କିଛି କହିନାହାନ୍ତି। ପ୍ରଥମେ କହିଲେ his finite parts approach their absolute. Finite ମାନେ କ'ଣ ବୁଝୁଛନ୍ତି ତ? ଆମେ ଫାଇନାଇଟ୍, ଇଏ ହାତ ହେଉଛି ଫାଇନାଇଟ୍, ଆଖି ହେଉଛି ଫାଇନାଇଟ୍, ଦେଖିବାର ସୀମିତ ହେଉଛି, ସ୍ୱାମୀ ସବୁ ଫାଇନାଇଟ୍। ଫାଇନାଇଟ୍ ପାର୍ଟସ୍, ମନ ପ୍ରାଣ ଶରୀର ଯେତେ ଚୈତ୍ୟ ସତ୍ତା ବି ଧରନ୍ତୁ, ଆପ୍ରୋଚ୍ there absolute, ଯେଉଁଠୁ ଆସିଥିଲେ ସେଇଠିକି ସେ କ'ଣ କଲା, ଯାଇକିରି ଆପ୍ରୋଚ୍ କରିଗଲା। ହେଲା ପ୍ରଥମ ହେଲା। ସେକେଣ୍ଡଟା କ'ଣ କଲା? His acts framed the movements of the gods. ଆପଣ କହିବେ ନା ଯେ ସେ କ'ଣ ହେଉଛି, ଆସିକରି ମୋ ସାଙ୍ଗରେ ଖାଉଥିଲେ, ମୋ ସାଙ୍ଗରେ ଗପୁଥିଲେ, ମୋ ସାଙ୍ଗରେ ହ୍ୟୁମର କରୁଥିଲେ, କ୍ଲାସ୍ କରୁଥିଲେ ନା। His actions frame the movements of the gods. ଦେବତାମାନେ ଯାହା କହୁଛନ୍ତି ସ୍ୱର୍ଗରେ ସବୁ କେଉଁଠି ଅଛନ୍ତି, ସିଏ ଯେଉଁ ଟାଇପ୍ର କାମ କରୁଥିଲେ, ଯେଉଁ ସ୍ତରରେ ଥିଲେ, ବର୍ତ୍ତମାନ ସେଇ ସ୍ତରକୁ ଚାଲିଗଲେ। ତାପରେ କହୁଛନ୍ତି ଯେ ପୃଥିବୀଟା ଚାଲିଲା କେମିତି? ଆମ ଚେତନା ତ ଜାଣିନେ, ଆମେ ଜାଣିଛୁ ଶ୍ରୀ ଅରବିନ୍ଦ ଜାଣିଛୁ ମାନେ ପଣ୍ଡିଚେରୀରୁ ବାହାରକୁ ଆମେ ଯାଉନୁ, ଇଏ ପୃଥିବୀଟାକୁ କେମିତି ଚାଲିଲା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି his reins, his will took up the reins of the cosmic force. ଯେମିତି ସୂର୍ଯ୍ୟ ଦେଖୁନ ସାତଟା ଘୋଡ଼ା ଯାଉଛି, ତା କ'ଣ କରୁଛନ୍ତି, ତାର ଲଗାମଟା କାହା ହାତରେ ଅଛି? ସୂର୍ଯ୍ୟଙ୍କ ପାଖରେ ଅଛି, ଦେଖୁଛନ୍ତି ନା ନାହିଁ? ସାତଟା ପୃଥିବୀ, ତେଣୁ ସାତଟା ପୃଥିବୀର ଲଗାମଟା କାହା ପାଖରେ ଥିଲା? ସୂର୍ଯ୍ୟଙ୍କ ପାଖରେ ଥିଲା। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି his will, will ମାନେ ହେଉଛନ୍ତି ତାଙ୍କର ସଂକଳ୍ପ ଶକ୍ତି ମା, ଟୁକ୍ ଅପ୍ ନିଜ ଆଡ଼କୁ ନେଇଗଲେ କ'ଣ ନା reins of the cosmic force. ଯେତେ ଜଗତର ଶକ୍ତି ଥିଲେ, ଯେମିତି ପ୍ରଧାନମନ୍ତ୍ରୀ ଉପରେ ତା ଚାରିପଟେ ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ସବୁ ଅଛନ୍ତି, ସବୁ ଗୁଡ଼ାକ ଡିପାର୍ଟମେଣ୍ଟର ହେଡ୍ ହେଉଛନ୍ତି କିଏ? ସେ ଚାବିକାଠି ଯେମିତି ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଅଛି, ଯେତେ ଗୁଡ଼ାକ ଉତ୍ସ ଅଛି କସ୍ମିକ୍ ଫୋର୍ସର, ଯେତେ ଗୁଡ଼ାକ ବିଭିନ୍ନ ସ୍ତର ଅଛି, ଉତ୍ସ ଅଛି, ସବୁ ଗୁଡ଼ାକର ଲଗାମ କ'ଣ ହେଲା ନା ମାଆଙ୍କ ପାଖରେ ଛାଡ଼ି ଦେଇକରି ପ୍ରଭୁ କ'ଣ କଲେ ବର୍ତ୍ତମାନ ଗର୍ଭଗୃହକୁ ଚାଲିଗଲେ। ବୁଝିପାରୁଛନ୍ତି ନା? କାରଣ ସେ ପୃଥିବୀରେ ସିଏ ଯେଉଁ ସ୍ତରରେ ଥିଲେ, ସାଧାରଣ ମାନବ ଚେତନା ଯେତିକି ବାଟ ବିବର୍ତ୍ତିତ ହେଇଛି ତାକୁ ଦେଖିପାରିବନି, ଚାହିଁ ଚିହ୍ନି ପାରିବନି କି ବୁଝିପାରିବ ନାହିଁ। ଅତଏବ ସିଏ କ'ଣ କଲେ ନା ବର୍ତ୍ତମାନ ଭିତରକୁ ଚାଲିଯିବା ଆରମ୍ଭ କଲେ। ତେଣୁ ଆଜିର ଦିନଟାକୁ ଅଲଗା ଭାଷାରେ ଯଦି କୁହାଯାଏ, ଆଉ ଦୁଇଟା ନାଁ ତାର ଅଛି। ଆଉ ଦୁଇଟା ନାଁ ରହୁଛି ଡେ ଅଫ୍ ଭିକ୍ଟ୍ରି। ଆଜି ହେଉଛି ବିଜୟ। ଭିକ୍ଟ୍ରି ମାନେ କ'ଣ? ବିଜୟ କରୁଛନ୍ତି। ବିଜୟ ମାନେ ତ କାହା ସହିତ ଲଢ଼େଇ କରୁଥିବେ ନା? ହଁ, ସେ ଯାହା ସାଙ୍ଗରେ ଲଢ଼େଇ କରୁଥିଲେ, ଯେଉଁ ବିଜୟ ଲାଭ କରୁଥିଲେ, ସେଇଗୁଡ଼ା ହେଉଛି କ'ଣ? Evil forces, evil forces, evil forces, hostile forces, antagonist powers, ଯେଉଁ ବିଭିନ୍ନ ପ୍ରକାର କହୁଛନ୍ତି, ତାଙ୍କରି ସହିତ ଯେଉଁ ଯୁଦ୍ଧ ହେଇଥିଲା, ଆଜି ଦିନଟା ସେଇଟା ଆସିଲା। କାରଣ ସିଏ ଶକ୍ତି ଆସିଲା ପରେ ହେଲା କ'ଣ ନା ବାଟଟା ବର୍ତ୍ତମାନ ଖୋଲିଗଲା। ସିଏ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସର ପ୍ୟାସେଜ ହେଉଛି, ସିଏ ତାରି ଭିତରେ ପଶିକି ବର୍ତ୍ତମାନ କାମ କରିବା ଆରମ୍ଭ କରିବ ତାକୁ। ସେଥିପାଇଁ ଆଜି ଦିନଟାକୁ କହନ୍ତି, ଆଜି ଦିନର ସିଗ୍ନିଫିକାନ୍ସ ହେଉଛି ଡେ ଅଫ୍ ଭିକ୍ଟ୍ରି ହେଲା ସିଦ୍ଧି ଦିନେ। ଆଚ୍ଛା, ଅସିଦ୍ଧ ସିଦ୍ଧ କେମିତି କ'ଣ ହେଲା? ଯେଉଁ ପ୍ରଥମ ଯେଉଁ ଆରମ୍ଭ କରିଥିଲେ, ଅସିଦ୍ଧ କେମିତି କ'ଣ ସିଦ୍ଧ ହେଲା? ଅସିଦ୍ଧ ଥିଲା ଇମ୍ପ୍ୟୁରିଟି, ଯେଉଁ ବୁଝେଇଲି ନା, ଡାର୍କନେସ୍ କ'ଣ, ମୃତ୍ୟୁ କ'ଣ ଯେଉଁ କହୁଥିଲା, ଇଏ ସବୁ ଜିନିଷ ହେଉଛି ଗୋଟେ ଛାୟା, ମାସ୍କ ବୋଲିକରି କହନ୍ତି ମାସ୍କଟା। ତେଣୁ ମାସ୍କଟା ଯଦି ମନେ କରନ୍ତୁ ମାଉସୀ ବସିଛନ୍ତି, ମୁଁ ଗୋଟେ ବେଡ଼ସିଟ୍ ତାଙ୍କ ଉପରେ ଘୋଡ଼େଇ ଦେଇଛି, ବର୍ତ୍ତମାନ ତାଙ୍କ ମୁହଁଟା ଦେଖାଯାଉନି, ଏହା ହେଇଛି ନା ନାହିଁ? ଆଚ୍ଛା, ଦେଖାଯିବ କେମିତି ନା ସେଇଟା ହଟେଇ ଦିଅ। ଯେତେବେଳେ ଏଇ ଯେଉଁ ଜିନିଷ ହଟେଇ ଦେଲେ ଯେମିତି ତାଙ୍କର ମୁହଁଟା ଦେଖାଯିବ। ତେଣୁ ସେଥିପାଇଁ କ'ଣ କହୁଛନ୍ତି ନା ଏଇ ଯେଉଁ ଦିନଟା ରହିଥିଲା, ସେଇ ଯେଉଁ ଅବସ୍କ୍ୟୁରିଟି ଥିଲା, ଯେଉଁ ଗ୍ରେନେସ୍ ଥିଲା, ଯେଉଁ ହଷ୍ଟିଲିଟିଟା ଥିଲା, ଇଏ କ'ଣ କଲା ନା ସେଇ ଦିନଟାକୁ କ'ଣ କଲେ, ଘୁଞ୍ଚେଇ ଦିଆଗଲା, ବାହାର କରେଇ ଦିଆଗଲା। ତେଣୁ ସିଦ୍ଧଟା ଏଠି ଅସିଦ୍ଧ ଥିଲା ଭଳି ପ୍ରତୀୟମାନ ହେଉଥିଲା, ଅସିଦ୍ଧ ନୁହଁ। କାରଣ ଭଗବାନ ତ ମୋ ଭିତରେ, ମୁଁ ସିନା ଦୁଷ୍ଟ ହେଉଛି, କିନ୍ତୁ ମୋ ଭିତରେ ତ ଯିଏ ଭଗବାନ ଅଛନ୍ତି ସିଏ ତ କୁଆଡ଼େ ମୋତେ ଛାଡ଼ିକିରି ଯାଉନାହାନ୍ତି, ତ ତାହେଲେ ମୁଁ ଅସିଦ୍ଧ ହେଲି କେମିତି?
ଯେଉଁ ଭଗବାନ ମୋ ଭିତରେ ଅଛନ୍ତି, ଭଗବାନ ତ କେବେ ଅଶୁଦ୍ଧ ହେଇପାରିବେନି, ଅନ୍ଧାର ହେଇପାରିବେନି, ଗ୍ରେ ହେଇପାରିବେନି, ମୃତ୍ୟୁର ଭିତରେ ପଶି ପାରିବେନି। ଆଉ ସିଏ ଯେତେବେଳେ ମୋ ପାଖରେ ଅଛି ନା କ'ଣ ଅଛି? ହୁଏତ କିଛି ଜିନିଷ ହେଇଛି କ'ଣ ନା ଧୂଳିଟା ମୋ ସାର୍ଟରେ ଲାଗିଯାଇଛି, ଝାଡ଼ିଦେଲେ କ'ଣ ହେବ? ଧୂଳିଟା ଖସି ପଡ଼ିବ। ତେଣୁ ଯେଉଁ ସିଦ୍ଧ ଶୁଦ୍ଧଟା ଏଠି ଅଶୁଦ୍ଧ ଭଳିଆ ଆମ ମନକୁ ଲାଗୁଥିଲା, ବର୍ତ୍ତମାନ ଯେଉଁ ଦିନରେ ସିଏ କ'ଣ କଲା ନା ସିଦ୍ଧ ହେଇଗଲା, ମାନେ ଯେଉଁ 24 କ୍ୟାରେଟ୍ ଗୋଲ୍ଡ ହେଇକରି ଠିଆ ହେଇଗଲା, ହେଲା। ତେଣୁ ବର୍ତ୍ତମାନ ଆକୁ ସେକେଣ୍ଡ ୱାଇଜ୍ ପ୍ରଥମେ କହିଲେ ସିଦ୍ଧି ଦିବସ। ଗୋଟିଏ ସିଦ୍ଧି ଦିବସ ମାନେ ଏଠି ଯେ ବେଶ ସାଧନାର ଶେଷ ନୁହଁ। ସିଦ୍ଧି ଦିବସ ହେଉଛି ଯେ ଇମ୍ପିଓର ଗୁଡ଼ାକ ପିଓର ହେଇଗଲା, ଅବସ୍କ୍ୟୁରିଟିଟା ଏନଲାଇଟେଣ୍ଡ ହେଇଗଲା, କିନ୍ତୁ ସେଇଠୁ ସାଧନାଟା ଆରମ୍ଭ ହେବ ଯେଉଁଟା 24 ବର୍ଷ ଭିତରେ ରହିକିରି ଲୋକଟା କରିକିରି ଗଲେ। ଇଏ ଦିନକୁ ଆଉ ଗୋଟେ ପ୍ରକାର ନାଁ ଅଛି, ଯେଉଁ ଦିନ କି ଆଶ୍ରମଟା ଆଜିଠାରୁ ତିଆରି ହେଲା। ଆଶ୍ରମର ଫଣ୍ଡାମେଣ୍ଟାଲି, ଫଙ୍କସନାଲି ଆଉ ଆଉଟୱାର୍ଡଲି ଇଏ ଜିନିଷ ଆଶ୍ରମଟା କ'ଣ କଲା ନା ଆଜି ଏ ଜିନିଷଟା ତିଆରି ହେଲା। ଶ୍ରୀ ଅରବିନ୍ଦ ମା କିଛି ଲୋକଙ୍କୁ ନେଇକରି ଗଲେ ତିଆରି କରିବା ବୋଲେ। ତେଣୁ ସେଥିପାଇଁ କହନ୍ତି କ'ଣ, the nothing depends upon the number. କେତେ ଜଣ ଆସିଛନ୍ତି, କ'ଣ କରିଛନ୍ତି, ମୋର କିଛି କହିବାରେ ନାହିଁ, ସେଥିରେ ମୋର କିଛି ଧାରଣା ନାହିଁ। କିନ୍ତୁ ମୁଁ ଯେଉଁ ଜିନିଷ କରିବାକୁ ଆସୁଛି, ମୁଁ କିଛି ପୂର୍ଣ୍ଣ ତିଆରି କରିବାକୁ ଆସିଛି। କିଛି ସୁପରମ୍ୟାନ୍ ତିଆରି ହେବେ, କିଛି ଲାଇଫ୍ ଡିଭାଇନ୍ ତିଆରି ହେବ, କିଛି ସ୍ୱର୍ଗ ତିଆରି ହେବ, କିଛି ଦେବତା ତିଆରି ହେବେ, ମୁଁ ସେଇ ଜିନିଷ କରିବାକୁ ଆସିଛି। ଆଉ ଗୋଟିଏ ଜିନିଷ ଆପଣ କହିବେ, ଏ ଦୁନିଆରେ ତୁ ତ ମୁତୁରି ମୁଁ ତ ମୁତୁରି ଯେଉଁ କହନ୍ତି ନା, ହେସ କାହିଁ ପାଇଁ ଧୋଇବା, ବୁଝିପାରୁଛନ୍ତି ନା? ଆଉ ସାର୍ ଯଦି କହୁଛନ୍ତି କ'ଣ ନା ଗୋଟାଏ ରୁମ୍ରେ ରହିଛନ୍ତି, ଆଟାଚ୍ ଲାଟ୍ରିନ୍ ବାଥରୁମ୍, ମୁଁ 10 ଥର ଖଣ୍ଡ ବାଥରୁମ୍ ଯିବି, ତୁ ବି 10 ଥର ଖଣ୍ଡ ଯିବୁ, ମୁଁ ଖଡ଼ଖଡ଼ କରିବି, ତୁ ଖଡ଼ଖଡ଼ କରିବୁ, ମୁଁ ଶୋଇପାରିବି ନା ତୁ ଶୋଇପାରିବୁ ନା। ତା ଅପେକ୍ଷା ଗୋଟେ କାମ କରିବା, କ'ଣ କରିବା, ଚାଲ ଏଇଠି ଏକ କରିଦେବା, କରିଦେଇ ସାରି କାଲି ସକାଳକୁ ଧୋଇଦେବା। କିନ୍ତୁ ସେ ବୁଝିନାହାନ୍ତି ଯେ ସ୍କିନ୍ ଡିଜିଜ୍ ହେବ ବୋଲିକିରି, ବୁଝିପାରୁଛନ୍ତି ତ? ସ୍କିନ୍ ଡିଜିଜ୍ ସବୁଠାରୁ ଯଦି ବର୍ତ୍ତମାନ କଷ୍ଟଲି ମେଡ଼ିସିନ ଯଦି କାହାର କହୁଛ ମେଡ଼ିସିନ ଥିବ, ସାର୍ଙ୍କୁ ପଚାରିଲେ ସେ କହିଦେବେ, ସେଇଟା ହେଉଛି ସ୍କିନ୍। ତାଠାରୁ କଷ୍ଟଲି ବୋଧେ ମାନେ ଇଏ କେଉଁଠି ନାହିଁ। କିଏ କେଉଁଠି କାଟୁଛନ୍ତି, ପଇସା ନେଉଛନ୍ତି, ଅଲଗା କଥା, କିନ୍ତୁ ଟ୍ରିଟମେଣ୍ଟ ପାଇଁ ବୋଧେ ସ୍କିନ୍ ଠାରୁ ବୋଧେ କଷ୍ଟଲି ଆଉ ଜିନିଷ କିଛି ପାଉନାହାନ୍ତି। ତାକୁ ଆମେ ବିୟର କରିବାକୁ ଚାହୁଁଛୁ, କିନ୍ତୁ ବିଛଣାରେ ଆମେ ଏକ ଦୁଇ କରିବୁ, ବୁଝିପାରୁଛନ୍ତି ତ? କିନ୍ତୁ ତାକୁ ଛାଡ଼ି ଦେଇକରି ସାରିଲା ପରେ ଗୋଟାଏ ଜିନିଷ ନିଶ୍ଚିତ ଭାବରେ କରିବେ କ'ଣ ନା, ଏ ଯେଉଁ ଜିନିଷ ପ୍ରଥମେ ତ ଆମକୁ ତ ନିଶ୍ଚିତ ଭାବରେ କଷ୍ଟ ହେବ, ଏଭିଲ୍ ପ୍ରୋସେସ୍ର ଆଟାକ୍ ଭିତରେ ଆମେ ରହିଛୁ, ତା ଦେହରୁ ଆମେ ମୁକ୍ତି ପାଇବାକୁ ଚାହୁଁନାହୁଁ, ଖସିକିରି ଯିବା ପାଇଁ ଆମର ଇଚ୍ଛା ନାହିଁ, ଅମରତ୍ୱକୁ ଇଚ୍ଛା କରୁନାହୁଁ, ଆମ ଭିତରୁ ରୋଗ ବୈରାଗ୍ୟ ଯନ୍ତ୍ରଣା ଏସବୁ ଜିନିଷ ନ ଆସୁ ଆମେ କେବେ ଚାହୁଁନୁ ନା, ସବୁ ଯାକ ଆସନ୍ତୁ, ଆମେ ଖୁସି ବାସି କ'ଣ କରୁଛୁ, ଯାହା କହନ୍ତି କ୍ଲୋଜ୍ ବେଡ୍ ଫେଲୋସ୍। ସେ ଲେଖୁଛନ୍ତି close bed fellows. Close bed fellows ମାନେ ବୁଝୁଛନ୍ତି ତ, ପୁରା ମାନେ ସାଙ୍ଗ ହେଇକରି ତା ସାଙ୍ଗରେ ରହିକରି ଆପଣ ଦିନ ରାତି 24 ଘଣ୍ଟା ଜୀବନ ସାରା କଟଉଛନ୍ତି। ଶେଷ କଥା ହେଉଛି ଏଇଆ, କହିଥିଲି ଅଧା କହିକିରି ବନ୍ଦ କରିଥିଲି। ଗାନ୍ଧାରୀ ଯେତେବେଳେ ପହଞ୍ଚୁଛି କୃଷ୍ଣଙ୍କୁ ପଚାରୁଛି, ଅଭିଶାପ ତ ଦେବା ପାଇଁ ଯିବ, ଭଗବାନ ତ ଜାଣିଛନ୍ତି ଆସି ଅଭିଶାପ ଦେବା ପାଇଁ। ପଚାରିଲା ଆସିକରି, ପୁରା 100ଟା ପୁଅକୁ ସେ ମାରିଦେଲେ ତୋରି ଆଗରେ, ତୁ କ'ଣ ଚାହିଁଥିଲେ ତାକୁ ରକ୍ଷା କରିପାରିନଥାନ୍ତୁ? ନା ହଁ, ରକ୍ଷା କରିପାରିଥାନ୍ତୁ, ରକ୍ଷା କରିବାକୁ ଚେଷ୍ଟା କଲେ ତ ସେ ରକ୍ଷା ପାଇଲେ ନାହିଁ। ତ ତାଙ୍କର ଭୁଲ କ'ଣ ଥିଲା? କହିଲା ତାଙ୍କର ଭୁଲ ନଥିଲା, ମଞ୍ଜିର ଦୋଷ ଥିଲା। କହିଲେ ମାନେ ମଞ୍ଜିର ଦୋଷ ଥିଲା ମାନେ କ'ଣ? ସେ ନ୍ୟାଚୁରାଲି ପଚାରିବ। ତେଣୁ ପଚାରିବେ କ'ଣ ହେଲା? ହଁ, ତେଣୁ କ'ଣ ହେଉଛି? ସରିଲା। କ'ଣ ହେଉଛି ନା, ଯେତେବେଳେ ଯୁବତୀ ଥିଲୁ ଉଦ୍ଦାମ ରାଜକୁମାରୀ, ନା ହଁ, ତୁ ଯେତେବେଳେ ଯାଇଥିଲୁ ନଦୀ କୂଳକୁ ଗାଧୋଇବା ପାଇଁ, ନା ହଁ, ଅଣ୍ଡା ଗୁଡ଼ାକ ଶୋଇଥିଲେ, ତାକୁ ପାଦ ତଳେ ଚିପିକିରି ମାରିଦେଲୁ 100ଟା ଅଣ୍ଡା। ଚିନ୍ତା କରନ୍ତୁ ନା ମାଆଟାକୁ କେମିତି ଲାଗୁଥିବ, ମଣିଷଟା ବୋଲି କଥା କହିଦେଉଛୁ ସିନା, କିନ୍ତୁ ଯେତେବେଳେ କଇଁଛର ଛୁଆ ଗୁଡ଼ାକୁ ଯେତେବେଳେ ଚିପିକି ଚାପିକିରି ମାରୁଥିବୁ, ଦୁର୍ଦାମ ଯୁବତୀ ରାଜକୁମାରୀ ଯୋଦ୍ଧ୍ରୀ, ତୁ ଯେତେବେଳେ ମାରିଥିବୁ, ଚିନ୍ତା କରି ଦେଖନ୍ତୁ ତାଙ୍କର ତା ମାଆଟାରେ କେତେ ଦୁଃଖ ହେଇଥିବ। ଯଦି ସେଇ ଜିନିଷଟା ସେତେବେଳେ ଚିନ୍ତା କରିଥାନ୍ତୁ, ତାକୁ ଯଦି ମାରିନଥାନ୍ତୁ, ତାହେଲେ ଅଭିଶାପ ପାଇନଥାନ୍ତୁ, ତାହେଲେ ଆଜି ବୋଧହୁଏ ମୋତେ ସେ ଯେଉଁ କଷ୍ଟର ଯନ୍ତ୍ରଣାର ଜୁଇରେ ଜଳୁଛୁ, ତାହେଲେ ମୋତେ ପ୍ରଶ୍ନ ପଚାରିବାର ଆବଶ୍ୟକତା ନଥିଲା। ତେଣୁ ପ୍ରତ୍ୟେକ କର୍ମ as you sow so you reap, ଯେମିତି କରିବ ସେମିତି ଫଳେଇବ। କିନ୍ତୁ ଗୋଟାଏ ବେଳେ ଲାଗେ ନାହିଁ, ଯେଉଁ ଯାହାକୁ ଆପଣ ଯାହାକୁ ଆପଣଙ୍କ ଭାଷାରେ କହୁଛନ୍ତି ନିୟତି ବୋଲିକରି, ଲାଗୁ ହୁଏ ନା କାହାକୁ ନା ଭଗବାନ ଯାହାକୁ ପ୍ରୋଟେକ୍ସନ୍ ଦେଇଥାନ୍ତି କିମ୍ବା ଭଗବାନଙ୍କୁ। ଯଦି ବି କିଛି ସମୟ ପର୍ଯ୍ୟନ୍ତ ଲାଗୁଛି ଆପଣ ହାରିଗଲା ଭଳିଆ ଲାଗୁଛି, ଭଗବାନ ସେ ହାରିଯିବା ପଛରେ ଯଦି ପଛକୁ ଯଦି ବାଇଚାନ୍ସ ଫେରେଇ ନେଉଛନ୍ତି, ୟା ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ଜିତେଇବାର ବାଟ କାଟୁଛନ୍ତି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ। ଆଶା କରୁଛି ଆଜିର ଜୀବନରେ ଯେତିକି ସବୁଯାକ ପ୍ରୟୋଗ କରିପାରିବାନି, ଅନ୍ତତଃ ଗୋଟେ ଦୁଇଟା ଧାଡ଼ି ଜୀବନରେ ଯଦି ପ୍ରୟୋଗ କରନ୍ତି। ଧନ୍ୟବାଦ।